Hallelujah, hallelujah. ସର୍ବପ୍ରଥମରେ ମୁଁ ପରମେଶ୍ୱରଙ୍କ ମହାନ ନାମକୁ ଧନ୍ୟବାଦ ଦେବାକୁ ଚାହେଁ, କାରଣ ପରମେଶ୍ୱର ଅତି ମହାନ ଆଉ ସେ ସର୍ବଶ୍ରେଷ୍ଠ ପରମେଶ୍ୱର ଅଟନ୍ତି। Hallelujah, hallelujah. ପ୍ରିୟମଣ୍ଡଳୀ, ଆମମାନେ ବାସ୍ତବରେ ଆମମାନେ ଧନ୍ୟ ଅଟୁ ଯେ ଆମେ ସମସ୍ତେ ସୁଯୋଗ ପାଇଛୁ ଆଉ ସମସ୍ତେ ଆମେ ବିଶ୍ରାମ ବାର ଆସି ଆମେ ସମସ୍ତେ ପରମେଶ୍ୱରଙ୍କର ସେ ସାନ୍ନିଧ୍ୟରେ ଆସି ତାଙ୍କର ସ୍ତୁତି, ତାଙ୍କର ପ୍ରଶଂସା, ତାଙ୍କର ମହିମା କରିବା ପାଇଁ ଆମେ ସୁଯୋଗ ପାଇଅଛୁ। Hallelujah, hallelujah. ଯଦି ପରମେଶ୍ୱରଙ୍କର ଦୟା ଆଉ ପରମେଶ୍ୱରଙ୍କର ଅନୁଗ୍ରହ ଯଦି ନଥାନ୍ତା, ତେବେ ଆମେ ଆଜି ସମସ୍ତେ ମିଶିକି ପରମେଶ୍ୱରଙ୍କର ସ୍ତୁତି, ପରମେଶ୍ୱରଙ୍କର ପ୍ରଶଂସା ଆମେ କରିନଥାନ୍ତୁ। Hallelujah, hallelujah. ତ ଆସୁ ପ୍ରିୟ ମଣ୍ଡଳୀ, ଆମେ କିଛି ଗୀତ ଗାଇବା ଆଉ ସମସ୍ତେ ଜାଣିଥିବା ଗୀତ, ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ଗୀତ ଆମେ ସମସ୍ତେ ଜାଣିଛୁ ପ୍ରିୟ ମଣ୍ଡଳୀ। ଏ ଗୀତ ଗାଇ ଆମେ ପରମେଶ୍ୱରଙ୍କର ସ୍ତୁତି ଆଉ ପରମେଶ୍ୱରଙ୍କର ମହିମା କରିବା। ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସମସ୍ତେ ଗାଉ। ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମା ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀ ଛାମୁରେ ପ୍ରବେଶ କର। ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସମସ୍ତେ ଆମେ କରତାଳି ଦ୍ୱାରା ଆମେ ପରମେଶ୍ୱରଙ୍କର ମହିମା କରୁ ପ୍ରିୟ ଚର୍ଚ୍ଚ, କାରଣ ସେ ରାଜାମାନଙ୍କର ରାଜା, ସେ ସକଳ ଦେଶର ସେ ନିର୍ମାତା ଅଟନ୍ତି। Hallelujah, hallelujah. Thank you, Jesus. ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାଙ୍କର, ଆମେ ତାଙ୍କର, ଆମେ ତାଙ୍କର, ଦେଶ ଆମେ ତାଙ୍କ ପଲର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ଦେଶ ଆମେ ତାଙ୍କ ପଲର। ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସମସ୍ତେ ଆମେ ଉଚ୍ଚ କରତାଳି ଦ୍ୱାରା ଆମେ ପରମେଶ୍ୱରଙ୍କର ମହିମା କରୁ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ଦେଶ ଆମେ ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ଦେଶ ଆମେ ତାଙ୍କ ପଲର। ଏ ସକଳ ଦେଶ, ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ, ମହାମହିମା ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀ ଛାମୁରେ ପ୍ରବେଶ କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହାଲେଲୁୟା।
Hallelujah.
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 ବାସ୍ତବରେ ପ୍ରିୟ ମଣ୍ଡଳୀ, ସକଳ ଦେଶର ଲୋକମାନେ ପରମେଶ୍ୱରଙ୍କର ମହିମା କରନ୍ତି, ଆଉ ସେ ମହିମାର ଯୋଗ୍ୟ ଏକମାତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ହାଲେଲୁୟା।
Hallelujah.
ଆସୁ ପ୍ରିୟ ମଣ୍ଡଳୀ, ଆଉ ଗୋଟେ ଗୀତ ଗାଇ ଆମେ ପରମେଶ୍ୱରଙ୍କର ସ୍ତୁତି କରିବା। ଏ ଗୀତ ଆମେ ସମସ୍ତେ ଜାଣିଅଛୁ। ସମସ୍ତେ ଆମେ ଯେତେବେଳେ ପରମେଶ୍ୱରଙ୍କର ଆରାଧନା, ପରମେଶ୍ୱରଙ୍କର ଉପସ୍ଥିତିରେ ଆମେ ବସିଅଛୁ ପ୍ରିୟ ମଣ୍ଡଳୀ, ସମସ୍ତେ ଆମେ ଖୁସିରେ ଆମେ ଗୀତ ଗାଉ, ଆମେ କରତାଳି ଦ୍ୱାରା ଆମେ ପରମେଶ୍ୱରଙ୍କର ସ୍ତୁତି କରୁ। ହାଲେଲୁୟା। ଆମେ ସେମିତି ଆସି ବସିଯିବା ତାହା ନୁହେଁ, କିନ୍ତୁ ଆମେ ପରମେଶ୍ୱରଙ୍କର ସ୍ତୁତି, ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଆସିଅଛୁ। ହାଲେଲୁୟା। ତ ଆସୁ ଆମେ ସମସ୍ତେ "क्यों मैं ना गाऊं उनकी वंदना, दुनिया में वो सबसे महान", ଏ ଗୀତ ଆମେ ସମସ୍ତେ ଜାଣିଛୁ। ଏ ଗୀତ ଗାଇ ଆମେ ପରମେଶ୍ୱରଙ୍କର ପ୍ରଶଂସା, ପରମେଶ୍ୱରଙ୍କର ସ୍ତୁତି କରିବା। ସମସ୍ତେ ତାଳି ମାରୁ।
क्यों मैं ना गाऊं उसकी वंदना, दुनिया में वो सबसे महान।
ସମସ୍ତେ ଗାଉ।
क्यों मैं ना गाऊं उसकी वंदना, दुनिया में वो सबसे महान। राजाओं का राजा वो यीशु राजा, राजाओं का राजा वो यीशु राजा, बेसहारों का है सहारा। क्यों मैं ना गाऊं उसकी वंदना, दुनिया में वो सबसे महान।
ସମସ୍ତେ ଗାଉ।
क्यों मैं ना गाऊं उसकी वंदना, दुनिया में वो सबसे महान।
ଉଚ୍ଚ ସ୍ୱରରେ କରତାଳି ମାରି ପରମେଶ୍ୱରଙ୍କର ଗୌରବ କରୁ ପ୍ରିୟ ମଣ୍ଡଳୀ। ସେ ଏକମାତ୍ର ପରମେଶ୍ୱର ଯେ ଆମମାନଙ୍କର ମହିମା, ଆମମାନଙ୍କର ଆଦର, ଆମମାନଙ୍କର ଭକ୍ତିର ଉପାସନାର ଯୋଗ୍ୟ ପବିତ୍ର ପରମେଶ୍ୱର ଅଟନ୍ତି। ସେ ହେଉଛନ୍ତି ସେ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।
जिंदगी भर हम गाते रहे, गाते गाते मेरा दिन कट जाए। अच्छा सुर मुझे दे दे मसीहा, गा के स्तुति करता रहूं तुम्हारा। जिंदगी भर हम गाते रहे, गाते गाते मेरा दिन कट जाए। अच्छा सुर मुझे दे दे मसीहा, गा के स्तुति करता रहूं तुम्हारा। हो होसाना, हा हा हा,
ସମସ୍ତେ ଗାଉ।
हो होसाना, हा हा हा, हालेलुया।
Hallelujah, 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 hallelujah. क्यों मैं ना गाऊं उसकी वंदना, दुनिया में वो सबसे महान। क्यों मैं ना गाऊं उसकी वंदना, दुनिया में वो सबसे महान।
ଆମେ ପରମେଶ୍ୱରଙ୍କର ସ୍ତୁତି କ'ଣ ପାଇଁ ନ କରୁ ପ୍ରିୟ ମଣ୍ଡଳୀ? କାରଣ ସେ ଆଦର, ସେ ସ୍ତୁତି ପାଇବାର ଯୋଗ୍ୟ ପବିତ୍ର ପରମେଶ୍ୱର ଅଟନ୍ତି। ଆଉ ସେ ଚାହାନ୍ତି ପ୍ରିୟ ମଣ୍ଡଳୀ, ଆମମାନଙ୍କର ମୁଖ ଦ୍ୱାରା ତାଙ୍କରି ପ୍ରଶଂସା ହଉ। ଆଉ ପରମେଶ୍ୱର ତାହା ଚାହାନ୍ତି। ହାଲେଲୁୟା।
भूल ना जाऊं मैं प्यार तुम्हारा, तूने जो मुझे सच्चा प्यार सिखाया। हर पल तुझको मैं याद करूंगा, गा के स्तुति करता रहूं तुम्हारा। भूल ना जाऊं मैं प्यार तुम्हारा, तूने जो मुझे सच्चा प्यार सिखाया। हर पल तुझको मैं याद करूंगा, गा के स्तुति करता रहूं तुम्हारा। होसाना, हा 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 हालेलुया।
ସମସ୍ତେ ଗାଉ।
होसाना, हा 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 hallelujah, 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 hallelujah. क्यों मैं ना गाऊं उसकी वंदना, दुनिया में वो सबसे महान। क्यों मैं ना गाऊं उसकी वंदना, दुनिया में वो सबसे महान। राजाओं का राजा वो यीशु राजा, राजाओं का राजा वो यीशु राजा, ये सहारों का है सहारा। क्यों मैं ना गाऊं उसकी वंदना, दुनिया में वो सबसे महान। क्यों मैं ना गाऊं उसकी वंदना, दुनिया में वो सबसे महान। क्यों मैं ना गाऊं उसकी वंदना, दुनिया में वो सबसे महान।
ହାଲେଲୁୟା।
Hallelujah.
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 ପ୍ରିୟ ଚର୍ଚ୍ଚ, ଆମେ ଗୀତ ଗାଇଗଲୁ ନାଇଁ କି? क्यों मैं ना गाऊं उनकी वंदना, दुनिया में वो सबसे महान। ହାଲେଲୁୟା। ଆମେ ପରମେଶ୍ୱରଙ୍କର ସ୍ତୁତି, ପରମେଶ୍ୱରଙ୍କର ପ୍ରଶଂସା କ'ଣ ପାଇଁ ନ କରୁ ପ୍ରିୟ ଚର୍ଚ୍ଚ? କାରଣ ସେ ଏତେ ମହାନ ପବିତ୍ର ପରମେଶ୍ୱର ଅଟନ୍ତି। Hallelujah, hallelujah. ତ ଆସୁ ପ୍ରିୟ ମଣ୍ଡଳୀ, ସମସ୍ତେ ପୁନର୍ବାର ଆମେ ଚକ୍ଷୁ ବନ୍ଦ କରୁ, ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରୁ କରୁ, ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରୁ କରୁ, ତାଙ୍କର ସିଂହାସନ ସମ୍ମୁଖରେ ଆମେ ନିଜକୁ ଉବୁଡ଼ ହୋଇ ଆମେ ଓ ନିଜର ମସ୍ତକକୁ ଆମେ ନତ କରୁ। ହାଲେଲୁୟା। କାରଣ ସେ ରାଜାମାନଙ୍କ ରାଜା ଅଟନ୍ତି। ହାଲେଲୁୟା। କାରଣ ସେ ପ୍ରଭୁମାନଙ୍କ ପ୍ରଭୁ ଅଟନ୍ତି। ପ୍ରିୟ ମଣ୍ଡଳୀ, ସାରା ଦୁନିଆ ତାଙ୍କର, ହାଲେଲୁୟା, ତାଙ୍କର ପାଦ ତଳେ ଭୂମିଷ୍ଠ ପ୍ରଣାମ କରେ। କାରଣ ସାରା ପୃଥିବୀ ତାଙ୍କରି ଅଟେ ପ୍ରିୟ ମଣ୍ଡଳୀ, ସାରା ସୃଷ୍ଟି ତାଙ୍କରି ଅଟେ। ହାଲେଲୁୟା। ଆଉ ଆମେମାନେ ମଧ୍ୟ ତାଙ୍କରି ଅଟୁ ପ୍ରିୟ ମଣ୍ଡଳୀ। ତ ଆସୁ ଆମେ ସମସ୍ତେ ନିଜର ଚକ୍ଷୁକୁ ଆମେ ବନ୍ଦ କରି, ଆମେ ନିଜର ମୁଖ ଖୋଲି ଆମେ ପରମେଶ୍ୱରଙ୍କର ପ୍ରଶଂସା କରୁ। ଓ ରାଜା, hallelujah, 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 hallelujah. Thank you, Jesus, thank you, Jesus, thank you, Jesus, thank you, Jesus. Hallelujah, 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 hallelujah. ସମସ୍ତେ ସମସ୍ତେ ଆମେ ନିଜର ମୁଖ ଖୋଲୁ ପ୍ରିୟ ମଣ୍ଡଳୀ। ଓ ପରମେଶ୍ୱରଙ୍କୁ ଆମେ ମାଗୁ। ହାଲେଲୁୟା। ଓ ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ଖୋଜୁ। ହାଲେଲୁୟା। ଆମେ ସେମିତି ଆସି ବସିକି ଚାଲିଯିବା ତାହା ନୁହେଁ ପ୍ରିୟ ମଣ୍ଡଳୀ, ଆମେ ପରମେଶ୍ୱରଙ୍କର ସେ ଆରାଧକ ଅଟୁ। ହାଲେଲୁୟା।
ତାହା ଏକ ସତ୍ୟ ଆରାଧନା ଅଟେ, ଯାହାକି ଆମେ ସବୁ ବିଷୟ ଆମେ ଦେଇଦେବା ପରମେଶ୍ୱରଙ୍କୁ। ହାଲେଲୁୟା। ତାହା ଏକ ସତ୍ୟ ଆରାଧନା ଅଟେ ପ୍ରିୟ ମଣ୍ଡଳୀ, ଯାହାକି ଆମେ ସମ୍ପୂର୍ଣ୍ଣ ରୂପେ ଆମେ ନିଜେ ପରମେଶ୍ୱରଙ୍କୁ ଆମେ ନିଜେ ବଳି ଉତ୍ସର୍ଗ କରିଦେଉ। Hallelujah. O hallelujah. Thank you, Jesus. Thank you, Jesus. Glorify your name, my mighty Father. ପବିତ୍ର ପରମେଶ୍ୱର ପିତା, ତୁମରି ପବିତ୍ର ଏବଂ ତୁମରି ମହାନ ନାମକୁ ପ୍ରଭୁ ଆମେ ଧନ୍ୟବାଦ ଦଉଛୁ ରାଜା। ତୁମରି ପବିତ୍ର ମହାନ ନାମକୁ ପ୍ରଭୁ ଆମେ ପୂଜା କରୁଛୁ ରାଜା। ତୁମରି ପବିତ୍ର ଏବଂ ତୁମରି ମହାନ ନାମକୁ ଆମେ ପ୍ରଶଂସା ଦଉଛୁ ରାଜା। ହାଲେଲୁୟା। ଓ ପ୍ରଭୁ, ଆମେ ନମ୍ର କରୁଅଛୁ ରାଜା। ତୁମରି ସେ ସିଂହାସନ ସମ୍ମୁଖରେ ଆମେ ନିଜକୁ ନମ୍ର କରୁଅଛୁ ରାଜା। ଆମମାନଙ୍କର ଶୂନ୍ୟ ହୃଦୟ ନେଇକି ଆସିଅଛୁ ପରମେଶ୍ୱର ପିତା। Father, hallelujah. We need your presence, Father. Hallelujah. ଆମେ ତୁମରି ଉପସ୍ଥିତି ଚାହୁଁ ରାଜା। ହାଲେଲୁୟା। କାରଣ ଆମେ ତୁମରି ବିନା ଉପସ୍ଥିତିରେ ଆମେ କିଛି କରି ନ ପାରୁ ପ୍ରଭୁ। ପ୍ରଭୁ, ଆମ ପାଖରେ କୌଣସି ସକ୍ଷମ ନାହିଁ ରାଜା। ଆମେ ଚାହୁଁ ପରମେଶ୍ୱର ପିତା, ତୁମର ସେ ଆଶ୍ଚର୍ଯ୍ୟ, ହାଲେଲୁୟା, ତୁମର ସେ ଅଦ୍ଭୁତ ଶକ୍ତି ଆମେ ଚାହୁଁ ପରମେଶ୍ୱର ପିତା। ତୁମର ଅଦ୍ଭୁତ ଉପସ୍ଥିତି ଆମେ ଚାହୁଁ ରାଜା। Hallelujah. Father, we need your, hallelujah, wonderful presence, Father. Thank you, Jesus. Hallelujah. Oh, Rabba Shikandala Rabba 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 Rabba. Thank you, Jesus. Glory, glory. ସମସ୍ତେ ଆମେ ଆତ୍ମାରେ ପୂର୍ଣ୍ଣ ହେଇଯାଉ। ସ୍ୱୟଂ ପରମେଶ୍ୱର ଆମମାନଙ୍କ ମଧ୍ୟରେ ରହିଅଛନ୍ତି ପ୍ରିୟ ଚର୍ଚ୍ଚ। ସ୍ୱୟଂ ସ୍ୱର୍ଗଦୂତମାନେ ଆମମାନଙ୍କ ମଧ୍ୟରେ ଆସିଅଛନ୍ତି। ଆମେମାନେ ବିଶ୍ୱାସ କରୁ। ହାଲେଲୁୟା। କାରଣ ଯେଉଁ ଜାଗାରେ ପରମେଶ୍ୱରଙ୍କର ଉପସ୍ଥିତି, କାରଣ ଯେଉଁ ଜାଗାରେ ପରମେଶ୍ୱରଙ୍କର ପ୍ରଶଂସା, ପରମେଶ୍ୱରଙ୍କର ସ୍ତୁତି ହୁଏ, ପରମେଶ୍ୱରଙ୍କ ପ୍ରିୟ ମଣ୍ଡଳୀ, ସେ ଜାଗାରେ ପରମେଶ୍ୱର ସ୍ୱୟଂ ବିଦ୍ୟମାନ ଅଟନ୍ତି। ହାଲେଲୁୟା। ସେ ଜାଗାରେ ସ୍ୱୟଂ ସ୍ୱର୍ଗଦୂତମାନେ ବିଦ୍ୟମାନ ରୁହନ୍ତି, କାରଣ ସେ ଯେ ପବିତ୍ର, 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 ପବିତ୍ର ଅଟନ୍ତି। ହାଲେଲୁୟା। ପିତା, ତୁମରି ନାମ ପବିତ୍ର ବୋଲି ମାନ୍ୟ ହଉ ରାଜା। ପିତା, ତୁମରି ନାମ ପବିତ୍ର ବୋଲି ମାନ୍ୟ ହଉ। ଆସୁ ପ୍ରିୟ ଚର୍ଚ୍ଚ, ଆମ ସମସ୍ତେ ଠିଆ ହେଉ। ସମସ୍ତେ ଆମେ ଛିଡ଼ା ହେଇଯାଉ। ହାଲେଲୁୟା। ସମସ୍ତେ ଆମେ ଭକ୍ତି ଏବଂ ଆଦର ସହିତ ଆମେ ଠିଆ ହଉ। ହାଲେଲୁୟା। କାରଣ ସେ ଭକ୍ତି ଏବଂ ଆଦର ପାଇବା ଯୋଗ୍ୟ ପବିତ୍ର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଓ Jesus. Hallelujah. ଓ ପରମ ପ୍ରଧାନ ପରମେଶ୍ୱର ପିତା ପ୍ରଭୁ, ଆମେ ତୁମରି ପାଦ ତଳେ ଆମେ ଆସୁଅଛୁ ପ୍ରଭୁ ଗୋ। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ପ୍ରାର୍ଥନାକୁ ତୁମେ ଶୁଣ ରାଜା। ଯୀଶୁ ରାଜା, ଆମମାନଙ୍କର ପ୍ରତ୍ୟେକ ଆର୍ତ୍ତ ସ୍ୱରକୁ ତୁମେ ଶୁଣ ପ୍ରଭୁ। ହାଲେଲୁୟା। ପ୍ରଭୁ, ତୁମରି ନାମକୁ ଆମେ ଭକ୍ତି କରୁଅଛୁ ରାଜା। ତୁମରି ନାମକୁ ପ୍ରଭୁ ଆମେ ଉପାସନା କରୁଅଛୁ ରାଜା। ତୁମରି ନାମକୁ ପ୍ରଭୁ ଆମେ ସର୍ବ ଉଚ୍ଚରେ ରଖୁଛୁ ପ୍ରଭୁ। ହାଲେଲୁୟା। କାରଣ ତୁମେ ଭକ୍ତି ଆଦର ଯୋଗ୍ୟ ପବିତ୍ର ପରମେଶ୍ୱର ଅଟ। ହାଲେଲୁୟା। परम प्रधान, शरण में तेरी मैं सदा रहूंगा। सर्वशक्तिमान, छाया में तेरी मैं बना रहूंगा। परम प्रधान, परम प्रधान, शरण में तेरी मैं सदा रहूंगा। सर्वशक्तिमान, छाया में तेरी मैं बना रहूंगा। ऐ मेरे खुदा, हुजूरी में तेरी पाऊं मैं पनाह हर पल हर दिन मेरे। ऐ मेरे खुदा, हुजूरी में तेरी पाऊं मैं पनाह हर पल हर दिन। यीशुआ, Yeshua, Yeshua, ऐ मेरे खुदा, ऐ मेरे खुदा, हुजूरी में तेरी पाऊं मैं पनाह हर पल हर दिन। मेरे खुदा, ऐ मेरे खुदा, हुजूरी में तेरी पाऊं मैं पनाह हर पल हर दिन। Yeshua, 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 Yeshua. Oh hallelujah. हमारा परमेश्वर परम प्रधान परमेश्वर पिता, हालेलुया। हमारा परमेश्वर सर्वशक्तिमान परमेश्वर है, हालेलुया। हम काबिल नहीं थे प्रिय चर्च उनके नाम को लेके महिमा करने के लिए, क्योंकि वो महान है। Hallelujah, hallelujah, hallelujah. Thank you, Jesus. Glory, glory. ପରମେଶ୍ୱର ପିତା, ଆମେ ତୁମର ଶରଣରେ ଆସୁଅଛୁ। ପରମେଶ୍ୱର ପିତା, ତୁମରି ପାଦ ତଳେ ଆମେ ନିଜକୁ ଅର୍ପଣ କରୁଛୁ ରାଜା। रातों में डर जो सताए मुझे, या तीर जो दिन के वक्त चले, तबाही अंधेरों में फैले अगर, या कोई बीमारी लाए फिकर, रातों में डर जो सताए मुझे, या तीर जो दिन के वक्त चले, तबाही अंधेरों में फैले अगर, या कोई बीमारी लाए फिकर, मैं ना डरूंगा, ना घबराऊंगा, यहोवा राफा भरोसा है मेरा। मैं ना डरूंगा, मैं ना डरूंगा, ना घबराऊंगा, यहोवा राफा भरोसा है मेरा। Yeshua, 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 Yeshua. Oh Father, our Father, thank you, Jesus. Hallelujah. प्रभु, हम घुटने टेकते हैं परमेश्वर पिता आपके सन्मुख। प्रभु, हम नम्र होते हैं प्रभु। हालेलुया। खुद को शून्य हृदय से आते हैं परमेश्वर पिता। ପ୍ରିୟ ମଣ୍ଡଳୀ, ଆମେ ନିଜକୁ ଖାଲି କରୁ। ହାଲେଲୁୟା। ପରମେଶ୍ୱର ଖାଲି ହୃଦୟକୁ ଚାହାନ୍ତି। ହାଲେଲୁୟା। ଓ ହୋ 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 ହୋ। Thank you, Jesus. Thank you, Jesus. Thank you, Jesus. Hallelujah. Hallelujah. Raja, hallelujah. Thank you, Jesus. Thank you, Jesus. Thank you, Jesus. Thank you, Jesus. तूने किया खाली अपने आप को, छोड़ी सारी महिमा। ସମସ୍ତେ। होकर खुदा किया शून्य अपने आप को,
ने किया खाली अपने आप को, छोड़ी सारी महिमा। होकर खुदा किया शून्य अपने आप को, बना मनुष्य समान।
ସମସ୍ତେ।
बन गया दास समान।
मृत्यु से ही,
मृत्यु से ही, हाँ मृत्यु क्रूस की, और हुआ सबसे महान। तू राज करे, तू राज करे, तू राज करे सारी दुनिया पे। घुटने टिके सारे घुटने टिके, घुटने टिके यीशु नाम के।
तू राज करे,
तू राज करे, तू राज करे, तू राज करे सारी दुनिया पे। घुटने टिके सारे घुटने टिके, घुटने टिके यीशु नाम के लिए।
प्रभु, तू राज करे परमेश्वर पिता, हमारे दिल में राज कर परमेश्वर पिता। ଓ ହାଲେଲୁୟା। ଆମେ ଚାହୁଁ ପରମେଶ୍ୱର ପିତା। ଓ hallelujah. Thank you, Jesus. Thank you, Jesus. ତୁମର ଅଦ୍ଭୁତ ମହାନ ଉପସ୍ଥିତି ପାଇଁ ଆମେ ଧନ୍ୟବାଦ ଦେଉଛୁ ରାଜା। प्रभु, तेरे अद्भुत शक्ति के लिए हम धन्यवाद देते परमेश्वर पिता। तू महान है। Hallelujah. Thank you, Jesus. Thank you, Jesus.
आसमानों में है स्थिर तेरा सिंहासन, पराक्रमी खुदा।
ସମସ୍ତେ ଗାओ।
महिमा से अब फैले तेरा शासन, कदमों में सारा जहां।
आसमानों में,
आसमानों में है स्थिर तेरा सिंहासन, पराक्रमी खुदा। महिमा से अब फैले तेरा शासन, कदमों में सारा जहां। सजदे में हर इंसान।
जो हुआ,
वध जो हुआ निर्दोष मेमना, तेरा ही सारा अधिकार। तू राज करे, तू राज करे, तू राज करे सारी दुनिया पे। घुटने टिके सारे घुटने टिके, घुटने टिके यीशु नाम के लिए। तू राज करे, तू राज करे, तू राज करे सारे दुनिया पे। घुटने टिके सारे घुटने टिके, घुटने टिके यीशु नाम के लिए।
Thank you, Jesus. Hallelujah. Hallelujah. हर एक घुटने टिके यीशु के नाम से। Hallelujah. Father, Father.
कल, आज और सर्वदा यीशु तू ही है खुदा। कल, आज और करे, तू राज करे सारी दुनिया पे। घुटने टिके सारे घुटने टिके, घुटने टिके यीशु नाम के लिए।
Thank you, Jesus. Father, ଧନ୍ୟବାଦ ଦେଉଛୁ। ଆସ ଆମେ ଉଚ୍ଚ କରତାଳ ଦ୍ୱାରା ପରମେଶ୍ୱରଙ୍କର ମହିମା କରୁ। Thank you, Jesus. Thank you, Jesus. Thank you, Jesus. Thank you, Jesus. Hallelujah. Thank you, Jesus. Hallelujah. Father, we thank you, Jesus. Hallelujah. Thank you, Jesus. ଧନ୍ୟବାଦ ଦେଉଛୁ ପବିତ୍ର ପରମେଶ୍ୱର ପିତା, ତୁମର ସେ ଅଦ୍ଭୁତ ଶକ୍ତି, ତୁମର ସେ ଅଦ୍ଭୁତ ଉପସ୍ଥିତି, ତୁମର ପବିତ୍ରତା ପ୍ରଭୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ କରି ରଖିଥିବାରୁ ପ୍ରଭୁ ଆମେ ତୁମର ମହିମାମୟ ନାମକୁ ଧନ୍ୟବାଦ ଦେଉଛୁ ରାଜା। ତୁମରି ଗୌରବ, ତୁମର ପ୍ରଶଂସା କରୁ କରୁ ପରମେଶ୍ୱର ପିତା, ବର୍ତ୍ତମାନ ପ୍ରଭୁ ଆମେ ତୁମର ମହିମା କରିଯାଇଛୁ। ପରମେଶ୍ୱର ପିତା, ତୁମେ ମହିମାନ୍ୱିତ ହେଇଅଛ ବୋଲି ଆମେ ବିଶ୍ୱାସ କରୁଛୁ ରାଜା। ଆମେ ଯାହା ବି କରିଗଲୁ ପରମେଶ୍ୱର ପିତା, କେବଳ ତୁମରି ମହିମା, ତୁମର ଗୌରବ, ତୁମର ପ୍ରଶଂସା ନିମନ୍ତେ ପ୍ରଭୁ ଧନ୍ୟବାଦ ଦେଉଛୁ ରାଜା। ଆଗାମୀ ବିଷୟ ପ୍ରତ୍ୟେକକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ ରାଜା। ପ୍ରତ୍ୟେକ ଆଗାମୀ ବିଷୟକୁ ତୁମ ହସ୍ତରେ ସମର୍ପଣ କରି ପିତା, ପୁନର୍ବାର ପ୍ରଭୁ ଆମେ ସମସ୍ତଙ୍କୁ ତୁମ ହସ୍ତରେ ଅର୍ପଣ କରି ପିତା, ସବୁ ମହିମା, ସବୁ ଆଦର, ସମ୍ମାନ, ଇଜ୍ଜତ ପ୍ରଭୁ ତୁମକୁ ଦେବି ପିତା, ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।
ହାଲେଲୁୟା। ସମସ୍ତେ ଉଚ୍ଚ ସ୍ୱରରେ କହିବା ହାଲେଲୁୟା। ଆଉ ଆମମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ଆମମାନେ ଥିଲୁ ସମସ୍ତେ। ଆଉ ଏଇ ସମୟ ଆମମାନେ ଯେ ପ୍ରଭୁ ଆମମାନଙ୍କୁ ଆଉ ସୁଯୋଗ ଦେଇଅଛନ୍ତି ତାଙ୍କରି ଆମମାନେ ଆରାଧନା କରିବା ପାଇଁ। ଆଉ ତାଙ୍କରି ଆରାଧନା ଯେତେବେଳେ ଆମମାନେ କରୁଛୁ ପ୍ରିୟ ମଣ୍ଡଳୀ, ଯେ ପ୍ରକାର ବାକ୍ୟରେ ଲେଖାଯାଏ, ଆତ୍ମାରେ ପୁଣି ସତ୍ୟରେ ପୁଣି ସମ୍ପୂର୍ଣ୍ଣ ମନ ପୁଣି ସମ୍ପୂର୍ଣ୍ଣ ହୃଦୟ ଦେଇକରି ଆମମାନେ ପରମେଶ୍ୱରଙ୍କର ଆରାଧନା କରିବା ଦରକାର। ହାଲେଲୁୟା। କାରଣ ପ୍ରଭୁ ଯେ ଆମମାନଙ୍କ ଜୀବନ ଦ୍ୱାରା ଆଉ ଆମମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯେ ପ୍ରକାର ଆମମାନଙ୍କ ଜୀବନ ଦ୍ୱାରା ଆମେ ଆରାଧନା ଦେଇପାରୁଥିବା, ତାହା ହିଁ ପରମେଶ୍ୱର ଆମମାନଙ୍କ ଜୀବନ ଦ୍ୱାରା ଚାହାନ୍ତି। ଆଉ ଏହା ଏକ ସୌଭାଗ୍ୟ ବିଷୟ ଯେ ଏହା ଗୋଟେ ଉତ୍ତମ ବିଷୟ ଯେ ଆମମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ଆଉ ସେ ଜୀବିତ ପରମେଶ୍ୱର ଯେ ତାଙ୍କରି ଉପସ୍ଥିତି ଆମମାନଙ୍କ ମଧ୍ୟରେ ଓହ୍ଲାଇ ଆସେ, ସେଇ ପରମେଶ୍ୱରଙ୍କର ଆମମାନେ ଆରାଧନା କରୁଅଛୁ। Hallelujah, hallelujah. ତ ଏଇ ସମୟ ଆମମାନେ ଅଟେ, ଆମମାନେ ଆଉ ଯେ ପ୍ରକାର ପ୍ରାର୍ଥନା କରୁଅଛୁ, ଆମମାନଙ୍କର ପ୍ରିୟ ଭାରତ ବର୍ଷ ପାଇଁ ଆମମାନେ ପ୍ରାର୍ଥନା କରିବା ସମୟ। ଯେ ପ୍ରକାର ଆମମାନେ ଗୀତ ଗାଇଗଲୁ, ପ୍ରତ୍ୟେକ ଯେ ପ୍ରକାର ଆଣ୍ଠୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେ ପ୍ରକାର ନ ଦେବ, ପୁଣି ପ୍ରତ୍ୟେକ ଜିହ୍ବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ବୋଲି ଯେ ପ୍ରକାର ସ୍ୱୀକାର କରିବ, ତାହା ସେ ସମୟ ଅଟେ। ଆମମାନେ ସେଇ ସମୟ ପାଇଁ ଆମମାନେ ଭାରତ ବର୍ଷ ପାଇଁ ପ୍ରାର୍ଥନା କରିବା। ଆଗାମୀ ବର୍ଷମାନଙ୍କର ଯେ ପ୍ରକାର ଭାରତର ପ୍ରତ୍ୟେକ କୋଣ କୋଣ ମଧ୍ୟରେ ପରମେଶ୍ୱରଙ୍କର ସୁସମାଚାର ପହଞ୍ଚି ପାରିବ ଆଉ ପରମେଶ୍ୱରଙ୍କର ରାଜ୍ୟ ଯେ ପ୍ରକାର ପହଞ୍ଚି ପାରିବ, ସେଥିପାଇଁ ଆମମାନେ ପ୍ରାର୍ଥନା କରିଯିବା। ତ ଆସୁ ପ୍ରିୟ ମଣ୍ଡଳୀ, ପୁନର୍ବାର ଆପଣ ଚକ୍ଷୁ ବନ୍ଦ କରୁ, ପୁଣି ଆମମାନେ ପ୍ରତ୍ୟେକ ଆତ୍ମାରେ ପରିପୂର୍ଣ୍ଣ ହୋଇ, ଆତ୍ମାରେ ଆମମାନେ ପରିପୂର୍ଣ୍ଣ ହୋଇ ସେ ପରମେଶ୍ୱରଙ୍କ ନିକଟରେ ଆମମାନଙ୍କର ଭାରତ ବର୍ଷ ପାଇଁ ଆମମାନେ ପ୍ରାର୍ଥନା କରିଯିବା। Hallelujah, hallelujah, hallelujah. ପ୍ରତ୍ୟେକ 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 ଆମମାନେ ଥକିଯିବା ନାହିଁ। ହାଲେଲୁୟା। ଆମମାନେ ସମସ୍ତେ ଏହି ସମୟରେ ଆମମାନେ ଭାରତ ବର୍ଷକୁ ପରମେଶ୍ୱରଙ୍କ ସମ୍ମୁଖରେ ସମର୍ପଣ କରି ଆମମାନେ ପ୍ରତ୍ୟେକ ପ୍ରାର୍ଥନା କରିଯାଉ। Hallelujah, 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 hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମମାନେ ପ୍ରତ୍ୟେକ ଜାଣିଅଛୁ, ଓ ହାଲେଲୁୟା, ଆମମାନଙ୍କର ଇଲେକ୍ସନ ଆମମାନଙ୍କର ଆଗାମୀ ଦିନମାନଙ୍କର ରହିଅଛି। ହାଲେଲୁୟା। ଓ ପ୍ରଭୁ, ପ୍ରତ୍ୟେକ ବିଷୟ ଯେ ପ୍ରକାର ସୁରକ୍ଷିତ ଭାବରେ, ଶାନ୍ତି ଭାବରେ ପ୍ରତ୍ୟେକ ବିଷୟ କରିପାରିବେ, ସେଥିପାଇଁ ଆମମାନେ ପ୍ରାର୍ଥନା କରିଯିବା। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ପ୍ରତ୍ୟେକ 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 ଆପଣ ମୁଖ ଫିଟାଉ ଉଚ୍ଚ ସ୍ୱରରେ ଆମମାନେ ଆମମାନଙ୍କର ଭାରତ ବର୍ଷ ପାଇଁ ଆମମାନେ ପ୍ରାର୍ଥନା କରିବା ପ୍ରିୟ ମଣ୍ଡଳୀ। Hallelujah, hallelujah. ଆପଣମାନେ ସ୍ୱର ଉଠାନ୍ତୁ। ହାଲେଲୁୟା। କେହି ମଧ୍ୟ ଆମମାନେ ଚୁପ୍ ରହିବା ନାହିଁ। Hallelujah, hallelujah, hallelujah. କିଛି ବାକ୍ୟ ଆମମାନେ ଆମମାନଙ୍କର ଭାରତ ବର୍ଷ ପାଇଁ ଆମମାନେ ଭବିଷ୍ୟତବାଣୀ କରୁ। Hallelujah, hallelujah, hallelujah. ପ୍ରତ୍ୟେକ ପ୍ରତ୍ୟେକ ସାନ ବଡ଼ ପ୍ରତ୍ୟେକ ଆପଣ ଚକ୍ଷୁ ବନ୍ଦ କରୁ, ପୁଣି ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରାର୍ଥନା କରିଯିବା। କାରଣ ପ୍ରଭୁ ଯେ ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ପ୍ରଭୁ ଯେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେଇ ବିଶ୍ୱାସ, ସେଇ ଭରସା ସହିତ ଆମମାନେ ଆସୁ, ଆମମାନେ ପ୍ରାର୍ଥନା କରିଯାଉ। Hallelujah, hallelujah, hallelujah. ଏହି ସମୟରେ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆମମାନଙ୍କ ମଧ୍ୟରେ ଦେବେନ୍ଦ୍ର ଭାଇ ଅଛନ୍ତି, ସେ ସମ୍ମୁଖରେ ଆସିବେ, ପୁଣି ଆମମାନଙ୍କୁ ନେତୃତ୍ୱ କରି ନେଇଯିବେ। ହାଲେଲୁୟା। ଆମମାନେ ପ୍ରତ୍ୟେକ ପ୍ରାର୍ଥନା କରୁଥିବା। Hallelujah, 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 hallelujah. Thank you, Jesus. Thank you, Jesus. Thank you, Jesus.
Hallelujah, hallelujah, hallelujah. ପ୍ରଭୁ, ତମେ ମହାନ ଅଟ ପିତା ପରମେଶ୍ୱର। ତମେ ସର୍ବଜଗତକୁ ତମେ ସୃଷ୍ଟି କରିଅଛ ପ୍ରଭୁ।
ଏବଂ ପିତା ଆପଣା ପ୍ରତିମୂର୍ତ୍ତିରେ ଆମ୍ଭମାନଙ୍କୁ ନିର୍ମାଣ କଲ। ପ୍ରିୟ ପ୍ରଭୁ, ଏତେବେଳେ ଆଜି ବଞ୍ଚିଥିବା ଯାଏ ଆମମାନଙ୍କର ମୁଖ ତମରି ପ୍ରଶଂସା ଗାନ କରିବା ନିମନ୍ତେ ପିତା ଆମମାନଙ୍କୁ ବାଛିଅଛ, ଧନ୍ୟବାଦ ଦଉଛୁ। ସଦାପ୍ରଭୁ ପରମେଶ୍ୱର, ତମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବା ଆମମାନଙ୍କ ନିମନ୍ତେ ଏକ ସୌଭାଗ୍ୟର ବିଷୟ ଅଟେ। ପ୍ରିୟ ପ୍ରଭୁ, ଯେଉଁଠାରେ ପବିତ୍ର ଆତ୍ମା ସେଠାରେ ସ୍ୱାଧୀନତା ରହିଅଛି। ସଦାପ୍ରଭୁ ପରମେଶ୍ୱର, ଏହି ସ୍ୱାଧୀନ ଭାରତବର୍ଷ ମଧ୍ୟରେ ପିତା ବସବାସ କରୁଅଛୁ ଏତେବେଳେ ଆଜି ଆମ୍ଭମାନଙ୍କୁ ପିତା ଏ ଭାରତବର୍ଷର ପ୍ରତ୍ୟେକ ଲୋକମାନଙ୍କର ନିମନ୍ତେ, ପ୍ରତ୍ୟେକ ଜାତି ଭାଷାବାଦୀମାନଙ୍କର ନିମନ୍ତେ, ସେମାନଙ୍କର ସମସ୍ତ ସୁରକ୍ଷା ନିମନ୍ତେ ଆମମାନଙ୍କୁ ତମେ ପିତା ଅଧିକାର ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ। ସଦାପ୍ରଭୁ ପରମେଶ୍ୱର, ନିତ୍ୟ ଅବିରତ ସମବେତ ଭାବରେ ଏହିପରି ପ୍ରାର୍ଥନା କରୁ ଆସିଅଛୁ ପିତା ପରମେଶ୍ୱର। ଓ ପିତା, ତମେ ଅଲୌକିକ ଭାବରେ ତମେ କାର୍ଯ୍ୟ ସାଧକ କରିବାର ପରମେଶ୍ୱର, ତମଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ। ପରମେଶ୍ୱର, ପ୍ରାର୍ଥନା କରୁଅଛୁ, ଭାରତବର୍ଷର ପ୍ରତ୍ୟେକ ସୁରକ୍ଷାର ଦାୟିତ୍ୱ କେବଳ ତମରି ହସ୍ତରେ ସମର୍ପଣ କରୁଅଛୁ। ସଦାପ୍ରଭୁ, ତମେ ଉତ୍ତମ ମେଷପାଳକ ଅଟ। ସଦାପ୍ରଭୁ ପରମେଶ୍ୱର, ତମେ ଉତ୍ତମ ଶାସକ ଅଟ। ଆମମାନଙ୍କ ଭାରତବର୍ଷର ପ୍ରତ୍ୟେକ ସୁରକ୍ଷା କେବଳ ତମରି ହସ୍ତରେ ନ୍ୟସ୍ତ ରହିଅଛି। ସଦାପ୍ରଭୁ ପରମେଶ୍ୱର, ପ୍ରାର୍ଥନା କରୁଅଛୁ, ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ଲୋକମାନଙ୍କର ନିମନ୍ତେ, ପ୍ରତ୍ୟେକ ରାଜ୍ୟବାସୀମାନଙ୍କର ନିମନ୍ତେ ପ୍ରାର୍ଥନା କରୁଅଛୁ ପିତା, ଯେଉଁମାନେ ଏପର୍ଯ୍ୟନ୍ତ ତମରି ନାମକୁ ନିଜର ମୁଖରେ ନେଇନାହାନ୍ତି, ତମେ ଯେ ସତ୍ୟ ପରମେଶ୍ୱର ସେମାନେ ଜାଣିନାହାନ୍ତି, ସେମାନଙ୍କ ମଧ୍ୟରେ ପିତା ତମରି ପବିତ୍ର ଲୋକମାନଙ୍କୁ ପଠାଅ। ତମରି ପବିତ୍ର ବାକ୍ୟ ସେମାନଙ୍କ ନିକଟରେ ପହଞ୍ଚୁ, ସେମାନଙ୍କର ଆଣ୍ଠୁ ତମ ନିମନ୍ତେ ଭାଙ୍ଗୁ ପିତା ପରମେଶ୍ୱର। ପ୍ରତ୍ୟେକ ନେତ୍ର ତମରି ପରିତ୍ରାଣ ଦେଖିପାରିବ, ଏଥି ନିମନ୍ତେ ପ୍ରାର୍ଥନା କରୁଅଛୁ। ହାଲେଲୁୟା। ଗୌରବମୟ ପିତା ପରମେଶ୍ୱର, ଆଗାମୀ ନିର୍ବାଚନକୁ ତମରି ହସ୍ତରେ ସମର୍ପଣ କରୁଅଛୁ। ହାଲେଲୁୟା। ଗୌରବମୟ ପିତା ପରମେଶ୍ୱର, ଆମମାନଙ୍କର ଅଞ୍ଚଳରେ, ଆମମାନଙ୍କ ରାଜ୍ୟରେ, ଏଇ ପିତା ଦେଶ ମଧ୍ୟରେ ପିତା ତମେ ନିର୍ବାଚନ ଓ ପିତା ଯେଉଁ ନିର୍ବାଚନ ହେବା ପାଇଁ ଯାଉଅଛି, ଯୀଶୁଙ୍କର ନାମରେ ପିତା ଏକ ଉତ୍ତମ ଶାସକମାନଙ୍କୁ ତମେ ମନୋନୀତ କର ବୋଲି ପ୍ରାର୍ଥନା କରୁଅଛୁ। ହାଲେଲୁୟା। ଗୌରବମୟ ପିତା ପରମେଶ୍ୱର, କାହାରି ଚାପରେ ଆସିବା ପାଇଁ ଦିଅ ନାହିଁ। ଆଜି ଆମମାନେ ପିତା ପରମେଶ୍ୱର ନିର୍ଣ୍ଣୟ ନେଇପାରିବୁ, ଏକ ଉତ୍ତମ ଶାସକକୁ ପିତା ପରମେଶ୍ୱର ଆମମାନଙ୍କର ଅଞ୍ଚଳ ମଧ୍ୟରେ ପିତା ବାଛି ପାରିବୁ। ସେଥିପାଇଁ ଯୀଶୁଙ୍କର ନାମରେ ଆମମାନଙ୍କର ଜ୍ଞାନ ଚକ୍ଷୁକୁ ତମେ ଉନ୍ମୋଚନ କର ବୋଲି ପ୍ରାର୍ଥନା କରୁଅଛୁ। ହାଲେଲୁୟା। ଗୌରବମୟ ପିତା ପରମେଶ୍ୱର, ଭାରତ ବର୍ଷରେ ପିତା ଯେଉଁ ସମସ୍ତ ଭ୍ରଷ୍ଟାଚାର ଚାଲିଅଛି, ଭାରତ ବର୍ଷର ପ୍ରତ୍ୟେକ ଭ୍ରଷ୍ଟାଚାର ଆତ୍ମାକୁ ଯୀଶୁଙ୍କର ନାମରେ ବିନାଶ କରୁଅଛୁ। ହାଲେଲୁୟା। ସମସ୍ତ ଦୁଷ୍କର୍ମର ଆତ୍ମାକୁ ଯୀଶୁଙ୍କ ନାମରେ ଖଣ୍ଡନ କରୁଅଛୁ ପିତା ପରମେଶ୍ୱର। ପ୍ରତ୍ୟେକ ଯୁବାପିଢ଼ିମାନଙ୍କୁ ତମରି ହସ୍ତରେ ସମର୍ପଣ କରୁଅଛି। ଯୀଶୁଙ୍କର ନାମରେ ସେମାନଙ୍କୁ ତମରି ଆଡ଼କୁ ଆକର୍ଷଣ କର ପିତା। ଓ ପିତା ପରମେଶ୍ୱର, ଏଇ ଦିନମାନଙ୍କରେ ତମ ରାଜ୍ୟ ନିମନ୍ତେ, ତମ ରାଜ୍ୟର ନିଷ୍ଠା ନିମନ୍ତେ ବ୍ୟବହାର କରିବା ପାଇଁ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ପ୍ରତ୍ୟେକଙ୍କର ଜୀବନ ମଧ୍ୟରେ ତମେ ଦିଅ ବୋଲି ପ୍ରାର୍ଥନା କରୁଅଛି। ସଦାପ୍ରଭୁ, ପ୍ରାର୍ଥନା ସ୍ମରଣ କରୁଅଛି ପିତା, ଭାରତ ବର୍ଷ ରହିଥିବା ପ୍ରତ୍ୟେକ ଡିନୋମିନେସନକୁ, ପ୍ରତ୍ୟେକ ମଣ୍ଡଳୀକୁ ତମରି ହସ୍ତରେ ସମର୍ପଣ କରୁଅଛୁ। ଓ ପିତା ପରମେଶ୍ୱର, ଯେଉଁମାନେ କାର୍ଯ୍ୟରତ ରହିଅଛନ୍ତି, ଯେଉଁମାନେ ଲିଡିଂ କରୁଅଛନ୍ତି, ପ୍ରତ୍ୟେକ ନେତୃବର୍ଗଙ୍କୁ ତମରି ହସ୍ତରେ ସମର୍ପଣ କରୁଅଛି ପିତା। ସମସ୍ତ ଶକ୍ତି ସାମର୍ଥ୍ୟରେ ଭରିଦିଅ, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ସେମାନଙ୍କର ଜୀବନ ମଧ୍ୟରେ ଦିଅ। ଓ ପିତା, ଯେଉଁଠାରେ ସମସ୍ତ ପ୍ରକାର ଓ ପିତା ନିନ୍ଦା ସହ୍ୟ କରୁଅଛନ୍ତି, ସେହି ସ୍ଥାନରେ ତମରି ପବିତ୍ର ବାକ୍ୟ ପଠାଇ ପିତା ତମରି ଲୋକମାନଙ୍କୁ ତମେ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଅଛୁ। ସଦାପ୍ରଭୁ ପରମେଶ୍ୱର, ପ୍ରାର୍ଥନା କରୁଅଛୁ, ଯେଉଁ ମଣ୍ଡଳୀ ଯାକ ପିତା ଭାଙ୍ଗି ଯାଇଅଛି, ସେଇ ମଣ୍ଡଳୀକୁ ପିତା ତମେ ପୁନରୁଦ୍ଧାର କର ବୋଲି ପ୍ରାର୍ଥନା କରୁଅଛୁ। ଗୌରବମୟ ପିତା ପରମେଶ୍ୱର, ପ୍ରତ୍ୟେକ ପରିବାର ନିମନ୍ତେ ପ୍ରାର୍ଥନା କରୁଅଛୁ। ସଦାପ୍ରଭୁ, ଭାରତର ପ୍ରତ୍ୟେକ ପ୍ରଶାସନିକ ଦାୟିତ୍ୱ ରହିଥିବା ଅଫିସର୍ସ ମାନଙ୍କୁ ତମରି ହସ୍ତ ସମର୍ପଣ କରୁଅଛୁ ପିତା। ଓ ପିତା, ନୌବାହିନୀକୁ ପିତା, ସ୍ଥଳ ବାହିନୀକୁ ତମରି ହସ୍ତ ସମର୍ପଣ କରୁଅଛୁ। ଯୀଶୁଙ୍କର ନାମରେ ସେମାନଙ୍କୁ ତମେ ଆଶୀର୍ବାଦ କର। ସେମାନେ ବିଜାତୀୟ ଲୋକମାନେ ହେଲେ ମଧ୍ୟ ପିତା ଆଜି ସେମାନଙ୍କୁ ତମେ ପ୍ରେମ କରୁଅଛ, ସେମାନଙ୍କର ପରିବାର ଦାୟିତ୍ୱ ତମେ ନିଅ ବୋଲି ପ୍ରାର୍ଥନା କରୁଅଛୁ। ଓ ପିତା, ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ତମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ହାଲେଲୁୟା। ଗୌରବମୟ ପିତା ପରମେଶ୍ୱର, ଶିକ୍ଷା କ୍ଷେତ୍ରକୁ ତମରି ହସ୍ତରେ ସମର୍ପଣ କରୁଅଛୁ। ହାଲେଲୁୟା। ସମସ୍ତ ସ୍ୱାସ୍ଥ୍ୟ କ୍ଷେତ୍ରକୁ ତମରି ହସ୍ତରେ ସମର୍ପଣ କରୁଅଛୁ। କୃଷି କ୍ଷେତ୍ରକୁ ତମରି ହସ୍ତରେ ସମର୍ପଣ କରୁଅଛୁ ପିତା। ଯେଉଁମାନେ ପିତା ଗାଡ଼ି ଚାଳନା କରୁଅଛନ୍ତି, ସେମାନଙ୍କର ସମସ୍ତ ଦୁର୍ଘଟଣା ଠାରୁ ସେମାନଙ୍କୁ ମୁକ୍ତ କର, ଉଦ୍ଧାର କର ବୋଲି ପ୍ରାର୍ଥନା କରୁଅଛୁ। ସଦାପ୍ରଭୁ ପରମେଶ୍ୱର, ପ୍ରତ୍ୟେକ ବିଷୟ ପିତା ତମେ ଦୃଷ୍ଟିପାତ କରୁଅଛ। ଆମମାନଙ୍କ ପ୍ରାର୍ଥନା କେବେ ମଧ୍ୟ ଅନ୍ୟଥା ହୋଇନାହିଁ। ଓ ବିଶ୍ୱାସର ସହିତ ପିତା ତମଠାରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିଅଛୁ। ନିତ୍ୟ ଅବିରତ ପ୍ରାର୍ଥନା କରିବା ଦ୍ୱାରା ଆମମାନଙ୍କର ମଧ୍ୟରେ ତୁମେ ଉତ୍ତର ଦେଉଅଛ ପିତା, ଧନ୍ୟବାଦ ଦେଉଛୁ। ହାଲେଲୁୟା। ଗୌରବମୟ ପିତା ପରମେଶ୍ୱର, ଫିଲାଡେଲଫିଆ ଫେଲୋସିପ୍ ଚର୍ଚ୍ଚ ଅଫ୍ ଇଣ୍ଡିଆକୁ ତମରି ହସ୍ତ ସମର୍ପଣ କରୁଅଛୁ। ପ୍ରତ୍ୟେକ ବ୍ରାଞ୍ଚ ଚର୍ଚ୍ଚକୁ ତମରି ହସ୍ତ ଦଉଛୁ ପିତା। ସମସ୍ତ ସେବକମାନଙ୍କୁ ତମରି ହସ୍ତ ସମର୍ପଣ କରୁଅଛୁ। ଯୀଶୁଙ୍କର ନାମରେ ସେମାନଙ୍କର ସମସ୍ତ ପ୍ରକାର ମିନିଷ୍ଟ୍ରି କ୍ଷେତ୍ରରେ ତମରି ଆଶୀର୍ବାଦର ହସ୍ତ ବଢ଼ାଅ ବୋଲି ପ୍ରାର୍ଥନା କରେ। ପ୍ରାର୍ଥନା କରୁଅଛି ପିତା, ଆମମାନଙ୍କର ମଧ୍ୟରେ ପିତା ପାଳକ ମହାଶୟଙ୍କର ଓ ଯେଉଁ ଦର୍ଶନ ରହିଅଛି ପିତା, ଓ ପିତା, ଏହି ସ୍ଥାନରେ ଯେଉଁ ନୂତନ ଗୃହ ନିର୍ମାଣ କରିବା ନିମନ୍ତେ ଯେଉଁ ଦର୍ଶନ ଦେଇଅଛ, ଯୀଶୁଙ୍କର ନାମରେ ପିତା ଅତି ସୁନ୍ଦର ଭାବରେ ତା ଫୁଲଫିଲ୍ ହେବା ପାଇଁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଅନେକ ଆର୍ଥିକ ସହାୟତା ପିତା ବିଭିନ୍ନ ଦିଗ ମଧ୍ୟରୁ ଆସିପାରିବ। ଏକ ଉପଯୁକ୍ତ ସମୟ ମଧ୍ୟରେ ପିତା ସମସ୍ତ କାର୍ଯ୍ୟ ସମାପ୍ତ ହେବ। ତାହା ହେବା ନିମନ୍ତେ ତମେ ଦୟାକରି ଯୀଶୁଙ୍କର ନାମରେ ପିତା ଓ ପ୍ରତ୍ୟେକଙ୍କର ଜୀବନ ମଧ୍ୟରେ ତମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ସଦା ପ୍ରଭୁ, ଯେତେବେଳେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଅଛୁ ପିତା, ତମେ ଯେଉଁ ଦର୍ଶନ ଦେଇଅଛ ତାହା କେବେ ମଧ୍ୟ ବିଫଳ ହେବ ନାହିଁ। ପରମେଶ୍ୱର, ତମେ ଯୀଶୁଙ୍କର ନାମରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଜୀବନ ମଧ୍ୟରେ କାର୍ଯ୍ୟ କର ପିତା। ଆର୍ଥିକ ସହାୟତାର ହସ୍ତ ବଢ଼ାଇବା ନିମନ୍ତେ ଓ ପିତା ପାରିବାରିକ ପ୍ରାର୍ଥନା କରିବା ପାଇଁ, ବ୍ୟକ୍ତିଗତ ପ୍ରାର୍ଥନା ସହିତ ପିତା ଏକ ନୂତନ ଗୃହ ନିର୍ମାଣ କରିବା ନିମନ୍ତେ ଏକ ବୋଝତାର ସହିତ, ଆର୍ତ୍ତନାଦ ସହିତ ପିତା ତୁମଠାରେ ନିବେଦନ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ପିତା ବୋଝ ଦିଅ ବୋଲି ପ୍ରାର୍ଥନା କରେ। ହାଲେଲୁୟା। ଗୌରବମୟ ପିତା ପରମେଶ୍ୱର, ତମଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ ପିତା, ପ୍ରତ୍ୟେକ ବିଷୟ ସାଧ୍ୟ ହୋଇଅଛି। ସଦାପ୍ରଭୁ ପରମେଶ୍ୱର, ପ୍ରାର୍ଥନା କରୁଅଛୁ ପିତା, ଆଜି ତମର ଉପସ୍ଥିତି ମଧ୍ୟରେ ରହି ସମସ୍ତ କାର୍ଯ୍ୟ ମଧ୍ୟକୁ ପିତା ଆମମାନଙ୍କୁ ତମେ କଢ଼ାଇ ନେଲ ପିତା। ପବିତ୍ର ଆତ୍ମାଙ୍କର ସ୍ପର୍ଶତାରେ ଆମମାନେ ଆନନ୍ଦ ଅନୁଭବ କରିଅଛୁ। ତମରି ପବିତ୍ର ବାକ୍ୟ ତଳକୁ ପିତା ଆଶ୍ରୟ ନେବା ପାଇଁ ଯାଉଅଛୁ। ତମରି ଦାସଙ୍କ ଦ୍ୱାରା ଯେଉଁ ଉତ୍ତମ ବାକ୍ୟ ପିତା ବୁଣିବା ପାଇଁ ଯାଉଅଛ, ସେ ବାକ୍ୟ ପିତା ପ୍ରତ୍ୟେକଙ୍କର ଜୀବନ ମଧ୍ୟରେ କାର୍ଯ୍ୟ କରୁ ବୋଲି ପ୍ରାର୍ଥନା କରୁଅଛୁ। ହାଲେଲୁୟା। ଅଗ୍ନି ସଦୃଶ ତାଙ୍କ ବ୍ୟବହାର କର ପିତା, ତଳିପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଆହୁରି ଅଭିଷେକ କର ବୋଲି ପ୍ରାର୍ଥନା କରେ। ହାଲେଲୁୟା। ଗୌରବମୟ ପିତା ପରମେଶ୍ୱର, ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦଉଛୁ। ପୁନର୍ବାର ପିତା ଭାରତ ବର୍ଷର ପ୍ରତ୍ୟେକ କ୍ଷେତ୍ରକୁ ତମରି ହସ୍ତରେ ଦେଉଅଛି। ଭାରତ ବର୍ଷର ସମସ୍ତ ସୁରକ୍ଷାକୁ ତମରି ହସ୍ତରେ ତଳି ଧରି ପ୍ରିୟ ପ୍ରଭୁ ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି ପ୍ରଭୁ।
ହାଲେଲୁୟା। ଆଉ କିଛି ସୂଚନା ରହିଅଛି, ଆପଣମାନେ ଧ୍ୟାନ ଦେବେ। ଆଉ ଗତ ଆଉ ଆଗାମୀ ସମୟ ଯାହାକି ମେ 7, 8, 9 ଆଉ 3 ଦିନ ଆଉ ଗୋଟେ ସୀମା ଆଉ ଦଳ ଥ୍ରୋରୁ ଗୋଟେ ରିଭାଇଭାଲ ମିଟିଂର ଆୟୋଜନ କରାଯାଇଅଛି। ଆଉ ତା ସନ୍ଧ୍ୟା 6ଟାରୁ ଆଉ 9ଟା ଅଧେ ପର୍ଯ୍ୟନ୍ତ ରହିବ। ଆଉ ଜୀବନ ଜ୍ୟୋତି ସ୍କୁଲ ତା ପଛ ଯେଉଁ ଆମମାନଙ୍କର ପଡ଼ିଆ ଅଛି, ସେଇ ସ୍ଥାନରେ ତାହା ଆୟୋଜନ କରାଯାଉଛି। ତ ତେଣୁକରି ଆପଣମାନେ ସମସ୍ତେ ଯଦି ଆପଣମାନେ ସୁଯୋଗ ପାଉଅଛନ୍ତି, ଆପଣମାନେ ନିଶ୍ଚିତ ସେ ସ୍ଥାନରେ ଆପଣମାନେ ଯାଆନ୍ତୁ, ପୁଣି ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଆଉ ତା ସହିତ ଆଉ 8 ପୁଣି 9 ଆଉ ସକାଳ ସମୟ ଆଉ ଲାଇଟ୍ ହାଉସ୍ ଚର୍ଚ୍ଚ ମଧ୍ୟରେ 10ଟାରୁ 2ଟା ପର୍ଯ୍ୟନ୍ତ ଆଉ ପ୍ରତ୍ୟେକ ପାଷ୍ଟର୍ସ ପୁଣି ୟୁଥ୍ ମାନଙ୍କ ପାଇଁ ଆଉ ସଭାର ଆୟୋଜନ କରାଯାଇଅଛି। ଆଉ ସେଇ ସ୍ଥାନରେ ମଧ୍ୟ ଯଦି ଆପଣମାନେ ସୁଯୋଗ ପାଇବେ, ଆପଣ ନିଶ୍ଚିତ ସେ ସ୍ଥାନରେ ଆପଣମାନେ ଉପସ୍ଥିତ ହୁଅନ୍ତୁ। ଆଉ ସେଇ ପ୍ରକାର ଆମମାନେ ସମସ୍ତେ ଜାଣିଅଛୁ, ଗତ ସପ୍ତାହ ଆମମାନଙ୍କର ଆନାଉନ୍ସମେଣ୍ଟ ଏ ସ୍ଥାନରେ ଦିଆଯାଇଥିଲା। ଆମମାନଙ୍କର ଆଗାମୀ 30 ପୁଣି 1, 2, 3 ଆମମାନଙ୍କ VBS ସ୍ଥାନରେ ଆମମାନଙ୍କର ଆୟୋଜିତ କରାଯାଉଛି। ଆଉ ଅନେକ ଷ୍ଟୁଡେଣ୍ଟ ମାନେ ରେଜିଷ୍ଟ୍ରେସନ କଲେଣି। ଆଉ ସକାଳେ ଆମମାନେ ଯାହା ଶୁଣୁଥିଲୁ, ଆଉ 250ରୁ 300 ପିଲାମାନଙ୍କର ରେଜିଷ୍ଟ୍ରେସନ ହେଇଅଛି। ତ ଆଉ ମଧ୍ୟ କିଛି ସମୟ ଅଛି, ତା ସଫଳେ ଅନେକ ଆଉ ମଧ୍ୟ ଅନେକ ଷ୍ଟୁଡେଣ୍ଟ ମଧ୍ୟ ଜଏନ୍ ହେଇଯିବେ। ତ ଆପଣ ସମସ୍ତଙ୍କୁ, ଆପଣ ପରିବାରର ପ୍ରତ୍ୟେକ ମାତା ପିତା ପ୍ରତ୍ୟେକଙ୍କୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆଉ 30, 1, 2, 3 ଆଉ ଏଇ 4 ଦିନ ଆପଣଙ୍କର ସମସ୍ତ ଛୋଟ ଛୋଟ ଛୁଆମାନଙ୍କୁ ଆପଣମାନେ ପଠାନ୍ତୁ। ଆଉ ତାହା ଯେହେତୁ ଆମମାନଙ୍କର ବହୁତ ଗରମ ଆମମାନଙ୍କର ସିଜନ୍ ରହିଅଛି, ଋତୁ ରହିଅଛି, ତ ତାହା ଆଉ ସକାଳେ ରଖିବାର ଆମମାନଙ୍କର ଯୋଜନା ରହିଅଛି। ତ ଠିକ୍ 7ଟା ଅଧେରେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଠିକ୍ 7ଟା ଅଧେରେ ଆପଣମାନଙ୍କ ପିଲାମାନଙ୍କୁ ପଠାନ୍ତୁ, ଯେ ପ୍ରକାର ଯେତେ ଶୀଘ୍ର ହେଇପାରିବ ଆଉ ପ୍ରୋଗ୍ରାମ ସମାପ୍ତି ହେଲା ପରେ ତାପରେ ନିଜ ନିଜ ସ୍ଥାନରେ ଫେରିପାରିବେ। ଆଉ ସେ ପ୍ରକାର ଆଉ ସନ୍ଧ୍ୟାରେ ମଧ୍ୟ ଆଉ ପ୍ରତ୍ୟେକ ଆଉ ଯେଉଁମାନେ କଲେଜ ଗୋଇଂ ଷ୍ଟୁଡେଣ୍ଟ ବା ୟୁଥ୍ ମାନେ, ସେମାନଙ୍କ ପାଇଁ ମଧ୍ୟ ଆଉ ପ୍ରୋଗ୍ରାମର ଆୟୋଜନ ରଖାହେଉଛି। ଆଉ 30, 1, 2 3 ଦିନ ସେଇ ପ୍ରୋଗ୍ରାମର ଆୟୋଜନ ରହିବ। ସୋ ସେଥିପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ପୁଣି ଅନେକଙ୍କୁ ଏ ବିଷୟ ମଧ୍ୟ ଆପଣମାନେ କୁହନ୍ତୁ। ପୁଣି ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଖରେ ଆପଣମାନେ ନିଶ୍ଚିତ ଭାବରେ ପହଞ୍ଚନ୍ତୁ। ପୁଣି ଆପଣମାନେ ଆଗାମୀ ଦିନମାନଙ୍କରେ ଏ ସମସ୍ତ ବିଷୟ ଦ୍ୱାରା ଯେ ପ୍ରକାର ପ୍ରଭୁଙ୍କ ଠାରେ ଆପଣମାନେ ବ୍ଲେସିଂ, ପୁଣି ପ୍ରଭୁଙ୍କ ଠାରେ ଆହୁରି ଯେ ପ୍ରକାର ବଢ଼ିପାରିବେ, ସେଇ ବିଷୟ ପାଇଁ ଆପଣମାନେ ମନୋଯୋଗୀ ହେଇକି ରୁହନ୍ତୁ। ହାଲେଲୁୟା, ହାଲେଲୁୟା। ଆମମାନେ ଉତ୍ତମ ସାକ୍ଷ୍ୟ ଶୁଣିଗଲୁ। ଆମମାନଙ୍କର ପରମେଶ୍ୱର ଯିଏକି ଆଶ୍ଚର୍ଯ୍ୟ, ଯାହାକି ଅସମ୍ଭବକୁ ମଧ୍ୟ ସେ ସମ୍ଭବ କରିବା ପରମେଶ୍ୱର, ଆଉ ତାଙ୍କଠାରେ କୌଣସି ବିଷୟ ଅସମ୍ଭବ ନାହିଁ। ହାଲେଲୁୟା। ଆଉ ସେଇ ପ୍ରକାର ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟ ବାଇବଲ ସ୍କୁଲରୁ ଚାରୋଟି ଭାଇ ମଧ୍ୟ ଥିଲେ। ଆଉ ସେମାନେ ଆମମାନଙ୍କ ସହିତ ରହି ଅନେକ ଆଉ କଲୋନୀ ମଧ୍ୟରେ ସେ ସେବା କାର୍ଯ୍ୟ ମଧ୍ୟ କରିଅଛନ୍ତି। ତ ସେମାନଙ୍କୁ ମଧ୍ୟ ମୁଁ ଏ ସମୟ ଏତେ ସୁନ୍ଦର ଯାହାକି ଆମମାନେ ଶୁଣିଗଲୁ ତାଙ୍କର ଅନୁଭୂତି ଏ ସ୍ଥାନରେ।
ଆମମାନେ ସେମାନଙ୍କ ପାଇଁ ନିରନ୍ତର ଆମମାନେ ପ୍ରାର୍ଥନା କରିଯିବା। ଆମମାନେ ସମସ୍ତେ ଜାଣିଅଛୁ, ସେମାନେ ଆଗାମୀ ସମୟରେ ଆଉ ପ୍ରଭୁଙ୍କର ସେବା ପାଇଁ ସେମାନେ ବାହାରି ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ତାଙ୍କରି ସହବର୍ତ୍ତୀ ହୁଅନ୍ତୁ, ପୁଣି ତାଙ୍କରି ସେବା କାର୍ଯ୍ୟରେ ମଧ୍ୟ ଆଉ ପ୍ରଭୁ ଯେ ପ୍ରକାର ସମୃଦ୍ଧି ଦେବେ, ପୁଣି ଆତ୍ମାରେ ପରିପୂର୍ଣ୍ଣ ହୋଇ ସେମାନେ ଯେ ପ୍ରକାର ସେବା କରିପାରିବେ, ସେଥିପାଇଁ ଆମମାନେ ତାଙ୍କ ପାଇଁ ଆମମାନେ ନିରନ୍ତର ପ୍ରାର୍ଥନା, ଆମମାନେ ବ୍ୟକ୍ତିଗତ ଭାବରେ ଯେତେବେଳେ ଆମମାନେ ପ୍ରାର୍ଥନା କରୁଛୁ, ଆଉ ପ୍ରିୟ ଭାଇମାନଙ୍କୁ ସ୍ମରଣ କରି ଆମମାନେ ପ୍ରାର୍ଥନା କରୁଥିବା। ହାଲେଲୁୟା। ତ ଏଇ ସମୟ ଅଟେ ଆମମାନେ ମଧ୍ୟସ୍ଥି ପ୍ରାର୍ଥନା କରିବା ସମୟ। ଆଉ ତା ପୂର୍ବରୁ ଆଉ ଯଦି ଫାର୍ଷ୍ଟ ଟାଇମ୍ ଯଦି ଆମମାନଙ୍କ ମଣ୍ଡଳୀରେ ଯଦି କିଏ ଆସିଅଛନ୍ତି, ମୁଁ ଚାହେଁ ଆଉ ସେମାନେ ନିଜ ସ୍ଥାନରେ ଛିଡ଼ା ହେବେ। ଯଦି ଫାର୍ଷ୍ଟ ଟାଇମ୍ ଯଦି କିଏ ଆମମାନଙ୍କ ମଣ୍ଡଳୀରେ ଯଦି ଆସିଅଛନ୍ତି, ଆଉ ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଆପଣ ନିଜ ସ୍ଥାନରେ ଛିଡ଼ା ହେଇପାରିବେ। ଯଦି ନାହିଁ ତ ଆଉ କିଛି ଜନ୍ମଦିନ ମଧ୍ୟ ରହିଅଛି, ଯଦି ସେମାନେ ଯଦି ଏ ସ୍ଥାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି। ଓକେ, ଆଉ ଅଙ୍କଲ ପାଇଁ ଆମମାନେ ଗୋଟେ ଉଚ୍ଚ କରତାଳି ଦେବା। ଆଉ ପ୍ରଥମ ଥର କରିକି ଆସିଲେ, ଆଉ ପ୍ରାର୍ଥନା କରିବା ଯେ ପ୍ରକାର ଆଉ ସବୁବେଳେ ଆମମାନଙ୍କ ମଣ୍ଡଳୀ ସହିତ ଜଡ଼ିତ ହୋଇ ରହିବେ। ଯେ ପ୍ରକାର ଆଉ ପ୍ରିୟା ଭଉଣୀ କହିଗଲେ, ପରିବାର ସହିତ ଯେ ପ୍ରକାର ସେମାନେ ଆସିକି ପରମେଶ୍ୱରଙ୍କ ସ୍ତୁତି କରିପାରିବେ। ଆଉ ଏହା ପ୍ରକୃତରେ, thank you, ଆଉ ସୌଭାଗ୍ୟ ବିଷୟ ଯେ ଯେତେବେଳେ ଆମମାନଙ୍କର ସହ ପରିବାର ଯେତେବେଳେ ଆମମାନଙ୍କ ସହିତ ମଣ୍ଡଳୀରେ ଆସିବେ, ଏହା ଆମମାନଙ୍କ ପାଇଁ ଗୋଟେ ବହୁତ ଆନନ୍ଦର ବିଷୟ ଅଟେ, ହଁ କି ନାହିଁ? ତ ଆମମାନେ ନିରନ୍ତର ସେଥିପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରୁଥିବା। ତ ଏଇ ସମୟ ଆମମାନେ କିଛି ଜନ୍ମଦିନ ରହିଅଛି, ମୁଁ ସେମାନଙ୍କର ନାମ ନେବା ପାଇଁ ଚାହେଁ। ଯଦି ଅଛନ୍ତି, ସେମାନେ ମଧ୍ୟ ନିଜ ସ୍ଥାନରେ ଛିଡ଼ା ହେଇଯିବେ। ଆଉ ଜେମ୍ସ ବାଗ, ଆରବିନ ଖୋସଲା, ଆନିସା ତୁରୁକ, ପୁଣି ପ୍ରିତେଶ, ଷ୍ଟେଲିଆ ରାନୀ, ରାନୀ ଗୋଡା, ଶୀତଲ ଭତ୍ରା, ସାନୁ ଖରା, ଅର୍ପିତା ଚେଟି, ଯେ ଯେ ଅଛନ୍ତି ଆଉ ସେମାନଙ୍କ ନିମନ୍ତେ ଆସୁ ଗୋଟେ ଆମମାନେ ଗୋଟେ ଉଚ୍ଚ କରତାଳି ଦେବା। ପୁଣି ଆମମାନେ ଜନ୍ମଦିନର ଅଭିନନ୍ଦନ, ପୁଣି ଶୁଭେଚ୍ଛା। ପ୍ରଭୁ ସେମାନଙ୍କ ଜୀବନରେ ଏକ ନୂତନ ବର୍ଷ ଦେଇଅଛନ୍ତି। ପ୍ରଭୁ ଆହୁରି ମାଇଟଲି ଭାବରେ, ଆହୁରି ମହାନ ଭାବରେ ସେମାନଙ୍କ ଜୀବନକୁ ବଢ଼ାନ୍ତୁ। ପୁଣି ଆଗାମୀ ଦିନମାନଙ୍କରେ ସେମାନେ ପ୍ରଭୁଙ୍କ ନିମନ୍ତେ ଗୋଟେ ଯୋଦ୍ଧା ଯୋଦ୍ଧି ହେଇକରି ପ୍ରଭୁଙ୍କ ପାଇଁ ବ୍ୟବହୃତ ହେବେ, ସେଥିପାଇଁ ଆମମାନେ ପ୍ରାର୍ଥନା କରିଯିବା। ଏ ସମୟ ଆମମାନେ ମଧ୍ୟସ୍ଥି ପ୍ରାର୍ଥନା କରିବା ସମୟ। ମୁଁ କିଛି ନାମ ଆପଣଙ୍କ ସମ୍ମୁଖରେ ନେବା ପାଇଁ ଇଚ୍ଛା କରେ। ଆପଣମାନେ ସେମାନଙ୍କର ନାମ ଶୁଣନ୍ତୁ, ପୁଣି ଆପଣମାନେ ସେମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ତାନୁ ବେନିଆ ଆଉ ରାଜବ କଲୋନୀର, ଆଉ ବେଶୀ ଜ୍ୱର ସକାଶେ ଆଉ ମେଡ଼ିକାଲରେ ତାଙ୍କୁ ନିଆଯାଇଥିଲା, ଆଡ଼ମିଟ୍ ବି କରିଥିଲେ। ତ ଅନେକ ଜ୍ୱର ପାଇଁ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବା ଯେ ପ୍ରକାର ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ତାଙ୍କର ଜୀବନ ମଧ୍ୟରେ ଦେଇପାରିବେ। ସେ ପ୍ରକାର ଆଧୁନିକ ତୁରୁକ ପାଇଁ ପ୍ରାର୍ଥନା କରିବା। ଆଉ ସେ ଯେ ପ୍ରକାର ପାରିବାରିକ ସମସ୍ୟା ତାଙ୍କର ରହିଅଛି, ଯେ ପ୍ରକାର ତାଙ୍କର ପାରିବାରିକ ସମସ୍ୟା ଆଉ ସମସ୍ତ ସମ୍ଭବ ସମାନ ହେଇପାରିବ, ସେଥିପାଇଁ ପରିବାର ଯେ ପ୍ରକାର ମିଳିତ ଭାବରେ ରହିପାରିବେ, ସେଥିପାଇଁ ଆମମାନେ ପ୍ରାର୍ଥନା କରିଯିବା। ସେ ପ୍ରକାର ଆମମାନେ ଆଉ ଆର୍ପିନ ତୁରୁକ ପାଇଁ ପ୍ରାର୍ଥନା କରିବା କି ଆଉ ଏକ୍ଜାମ୍ ଗୋଟେ ଦେଇଅଛନ୍ତି, ଯେ ପ୍ରକାର ଉତ୍ତମ ରେଜଲ୍ଟ ପାଇଁ ଆଶା କରୁଅଛନ୍ତି, ଆଉ ଯେଉଁ ଆଶାର ସହିତ ସେ ଅପେକ୍ଷାରେ ଅଛନ୍ତି, ତାଙ୍କର ସେ ଆଶା ଯେ ପ୍ରକାର ସଫଳ ହେଇପାରିବ, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ଆଉ ଜିନଦୀ କନପାନ ଆଉ ମାଲକାନଗିରିର ତାଙ୍କେ, ତାଙ୍କ ପାଇଁ ପ୍ରାର୍ଥନା କରିବା। ଆମମାନଙ୍କର ଜୋସେଫ ଭାଇଙ୍କର ଶାଶୁ ଅଟନ୍ତି, ଆଉ ଏ ଅଧିକ ସୁଗରରେ ତାଙ୍କରି ଦେହ ଅସୁସ୍ଥତାରେ ଅଛି, ଆଉ ସେଥିପାଇଁ ଆମମାନେ ତାଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିଯିବା। ସେ ପ୍ରକାର ମାରିଆମା ଭତ୍ରା ପାଇଁ ପ୍ରାର୍ଥନା କରିବା, ଆଉ ତାଙ୍କର ପେଟ ବଥା ପାଇଁ ପ୍ରାର୍ଥନା ମାଗିଛନ୍ତି। ପୁଣି ଆର୍ଦିଏଲ ବାଘ ପାଇଁ ପ୍ରାର୍ଥନା କରିବା, ଆଉ ତାଙ୍କୁ ଜ୍ୱର ପୁଣି ଆମମାନଙ୍କର ଚିକେନ ପକ୍ସ ବସନ୍ତ ହେଇଯାଇଛି, ତେଣୁକରି ଆମମାନେ ପ୍ରାର୍ଥନା କରିବା। ରୋହନ ହରିଜନ ଆଉ କୁମଲିର ତାଙ୍କର ଷ୍ଟମାକ୍ ପେନ୍ ହେଇଯାଉଛି, ଅପରେସନ୍ ପାଇଁ ବୋଲିକରି ଆଉ ଡକ୍ଟର କହିଛନ୍ତି, ଅପରେସନ୍ ପାଇଁ ମଧ୍ୟ ସେ ଯାଉଅଛନ୍ତି। ଯେ ପ୍ରକାର ଅପରେସନ୍ ସକ୍ସେସଫୁଲ୍ ହେବ, ସେଥିପାଇଁ ଆମମାନେ ପ୍ରାର୍ଥନା କରିଯିବା। ସେ ପ୍ରକାର ଶୋଭା କୁଲଦୀପ ପାଇଁ ପ୍ରାର୍ଥନା କରିବା, ତାଙ୍କର ମୁଣ୍ଡ ବଥା ଆଉ ହୋଇକି ବିପି ତାଙ୍କର ବଢ଼ି ଯାଇଅଛି, ତେଣୁକରି ଆମମାନେ ପ୍ରାର୍ଥନା କରିବା ଯେ ପ୍ରକାର ପ୍ରଭୁ ତାଙ୍କର ଜୀବନରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବେ। ସେ ପ୍ରକାର ସନ୍ଧ୍ୟା ହିଆଲ ଦେହ ଅସୁସ୍ଥ ଅଛି, ତେଣୁକରି ପ୍ରାର୍ଥନା ମାଗିଛନ୍ତି, ସେଥିପାଇଁ ଆମମାନେ ପ୍ରାର୍ଥନା କରିଯିବା। ତ ଆସୁ ଯେତେ ଜଣଙ୍କର ଆମମାନେ ପ୍ରାର୍ଥନା ଅନୁରୋଧ ଶୁଣିଗଲୁ, ଆଉ ଗୋଟେ ମୁହୂର୍ତ୍ତ ଆମମାନେ ଏକ ବିଶ୍ୱାସର ସହିତ ଆମମାନେ ଶୁଣିଗଲୁ ପ୍ରଭୁ ଆମମାନଙ୍କ ଜୀବନରେ କେତେ ଆଶ୍ଚର୍ଯ୍ୟ କର୍ମ ଯାକ କରିଅଛନ୍ତି। ତ ସେଇ ପ୍ରଭୁଙ୍କୁ ଆମମାନେ ଆଉ ବିଶ୍ୱାସ କରିକି ଏକ ଆମମାନେ ଭରସାର ସହିତ ଆମମାନେ ପ୍ରାର୍ଥନା କରିଯିବା ପ୍ରିୟ ମଣ୍ଡଳୀ। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ପ୍ରତ୍ୟେକ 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 ଏକ ବିଶ୍ୱାସର ପ୍ରାର୍ଥନା ପ୍ରିୟ ମଣ୍ଡଳୀ। ହାଲେଲୁୟା। ଯେଉଁ ବିଶ୍ୱାସ ଯେ ଆମମାନଙ୍କର ଓ ପ୍ରତ୍ୟେକ ବିଷୟରେ ଯେ ଆମମାନଙ୍କ ସହବର୍ତ୍ତୀ ଥାଏ। ହାଲେଲୁୟା। ବିଶ୍ୱାସ ଦ୍ୱାରା ଯେ ଆମମାନେ ପାହାଡ଼କୁ ମଧ୍ୟ ଆମମାନେ ତଳେ ପକାଇ ଦେଇପାରିବା, ସେଇ ବିଶ୍ୱାସରେ ଆମମାନେ ଆଜି ପ୍ରାର୍ଥନା କରିବା। ଯେତେ ପ୍ରିୟ ଲୋକମାନେ ପ୍ରାର୍ଥନା ଅନୁରୋଧ ମାଗିଅଛନ୍ତି, ସେ ପ୍ରତ୍ୟେକଙ୍କୁ ଆମମାନେ ସ୍ମରଣ କରୁ, ପୁଣି ଆମମାନେ ପ୍ରାର୍ଥନା କରିଯାଉ। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ଆମମାନଙ୍କର ପରିବାରର ବି ଅନେକ ଆଜି ଅସୁସ୍ଥତା ରହିପାରିଥିବେ, ଆଜି ଅନେକ ଆମମାନଙ୍କର ପଡ଼ୋଶୀ ଆଜି ମଣ୍ଡଳୀରେ ଆସିପାରୁନାହାନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଆମମାନେ ସ୍ୱର ଉଠାଉ, ପୁଣି ଆମମାନେ ପ୍ରାର୍ଥନା କରିଯାଉ। ହାଲେଲୁୟା, ଓ ହାଲେଲୁୟା। ପ୍ରାର୍ଥନାରେ ଯେ ଶକ୍ତି ମିଳିଥାଏ ପ୍ରିୟ ମଣ୍ଡଳୀ, ପ୍ରାର୍ଥନାରେ ଯେ ଶକ୍ତି ରହିଅଛି। ହାଲେଲୁୟା, ଓ ହାଲେଲୁୟା। ଆମମାନେ ଆଉ କୌଣସି ବିଷୟ ଦ୍ୱାରା ଆମମାନେ ସମସ୍ତ ବିଷୟ ସମ୍ଭବ କରିପାରିବା ନାହିଁ, କିନ୍ତୁ ଯେତେବେଳେ ଆମମାନେ ପ୍ରାର୍ଥନା କରିଥାଉ ମଣ୍ଡଳୀ ସହିତ ମିଶିକି ଓ ପ୍ରତ୍ୟେକଙ୍କର ମନ ପ୍ରାଣ ଏକ କରି ଯେତେବେଳେ ଆମମାନେ ପ୍ରାର୍ଥନା କରିଥାଉ, ଅସମ୍ଭବ ବିଷୟ ବି ଓ ତାହା ସମ୍ଭବ ହୋଇଥାଏ। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା। Hallelujah. Thank you, Jesus. Thank you, Jesus. Thank you, Jesus. Thank you, Jesus. ଧନ୍ୟବାଦ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ। Hallelujah, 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 hallelujah. ପ୍ରଭୁ, ତୁମରି ମହିମା, ତୁମରି ପ୍ରଶଂସା। ଉଚ୍ଚ ସ୍ୱରରେ, ଉଚ୍ଚ ସ୍ୱରରେ ଆମମାନେ ଆମମାନଙ୍କର ଓ ଯେତେ ଜଣ ଓ ରୋଗରେ ପୀଡ଼ିତ ଅଛନ୍ତି, ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିଙ୍କର ନାମ ନେଇ ଆମମାନେ ପ୍ରାର୍ଥନା କରୁ। ଯେଉଁମାନେ ଆଜି ଏହି ସ୍ଥାନରେ ଆସିପାରି ନାହାନ୍ତି, ସେମାନଙ୍କର ନାମ ନେଇ ଆମମାନେ ପ୍ରାର୍ଥନା କରିଯାଉ। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ପରମେଶ୍ୱର ପିତା। ଆମମାନେ ପ୍ରାର୍ଥନା କରୁଥିବା ସମୟରେ ଆମମାନଙ୍କ ମଧ୍ୟରେ ରିବିକା ଭଉଣୀ ଅଛନ୍ତି, ସେ ଆଗାମୀ ପ୍ରତ୍ୟେକ ଏଇ ବିଷୟରେ ପ୍ରାର୍ଥନା କରିଯିବେ। Hallelujah, hallelujah, hallelujah. Amen, amen. Yes, Lord.
ଆରୋଗ୍ୟ କରିଥାଏ ପ୍ରଭୁ, ତୁମେ ଆରୋଗ୍ୟ କରିଛ ପ୍ରଭୁ, ସେଥିପାଇଁ ତୁମର ଧନ୍ୟବାଦ ଅଛି ବାପା। ପ୍ରଭୁ, ଯେଉଁ ଭାଇ ପ୍ରଭୁ ପେଟ ବଥାରେ ପ୍ରଭୁ ଆଜି ଆକ୍ରାନ୍ତ ଅଛନ୍ତି ମୋର ପରମେଶ୍ୱର, ତାଙ୍କୁ ମଧ୍ୟ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛି ବାପା। ପ୍ରଭୁ, ଯେଉଁମାନଙ୍କର ସୁଗର ବଢି ଯାଉଛି ମୋର ପରମେଶ୍ୱର ବାପା, ତୁମଠାରେ ପ୍ରଭୁ ତୁମେ ଯେ ଏକମାତ୍ର ଆରୋଗ୍ୟକାରୀ ବୋଲି ପ୍ରଭୁ ପ୍ରାର୍ଥନା ବିନତି ମାଗିଛନ୍ତି ମୋର ପରମେଶ୍ୱର, ବର୍ତ୍ତମାନ ପ୍ରଭୁ ଆମେ ସମଣ୍ଡଳୀ ତୁମ ନିକଟରେ ସମର୍ପିତର ସହିତ ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ସେମାନଙ୍କର ସୁଗର ନର୍ମାଲ ହଉ ବୋଲି ମାଗୁଛି ରାଜା। ପ୍ରଭୁ, ତୁମର ଧନ୍ୟବାଦ ଦଉଛୁ ବାପା। ଆମମାନଙ୍କର ମଣ୍ଡଳୀର ଜଡ଼ିତ ପ୍ରତ୍ୟେକ ପରିବାର, ଯେଉଁ ଯେଉଁ ପରିବାର ପ୍ରଭୁ ଦୁଃଖରେ ଅଛନ୍ତି, ଯେଉଁ ଯେଉଁ ପରିବାର ରୋଗରେ ଅଛନ୍ତି, ଯେଉଁ ଯେଉଁ ପରିବାର ଅଶାନ୍ତିରେ ଅଛନ୍ତି ପରମେଶ୍ୱର, ବର୍ତ୍ତମାନ ପ୍ରଭୁ ଆମେ ସମଣ୍ଡଳୀ ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ତୁମେ ସ୍ପର୍ଶ କର, ସେମାନଙ୍କୁ ସମସ୍ତ ବିଷୟରୁ ଛୁଟକାରା ଦିଅ ବୋଲି ମାଗୁଛୁ ମୋର ପରମେଶ୍ୱର ବାପା। ପ୍ରଭୁ, ତୁମର ଧନ୍ୟବାଦ ଦଉଛୁ। ପ୍ରତ୍ୟେକ ତୁମେ ଆରୋଗ୍ୟତା କରିଛ ପ୍ରଭୁ, ସେଥିପାଇଁ ତୁମର ଧନ୍ୟବାଦ ଦଉଛୁ। ଆସନ୍ତା ଦିନମାନଙ୍କରେ ପ୍ରଭୁ ତୁମର ନାମର ଗୌରବ କରିବା ପାଇଁ ପ୍ରଭୁ ଆମେ ଶୁଣିପାରିବୁ, ତୁମେ ସାହାଯ୍ୟ କର ବାପା। ଯେଉଁ ଭାଇର ଅପରେସନ ଅଛି ପ୍ରଭୁ, ଯୀଶୁଙ୍କ ନାମରେ ସେ ଭାଇକୁ ଅପରେସନ ସକ୍ସେସ୍ ହେବା ପାଇଁ ତୁମେ ସାହାଯ୍ୟ କର ରାଜା। ତୁମେ ଡକ୍ଟର ମାନଙ୍କର ଡକ୍ଟର ଅଟ ପ୍ରଭୁ, ସେଥିପାଇଁ ତୁମର ଧନ୍ୟବାଦ ଦଉଛୁ। ଯେଉଁ ଭାଇ ପ୍ରଭୁ ଆଜି ବାପା ଆଶାର ସହିତ ପ୍ରଭୁ ଉତ୍ତମ ରେଜଲ୍ଟ ପାଇଁ ମାଗିଛନ୍ତି ପ୍ରଭୁ, ପ୍ରାର୍ଥନା ମୋର ପରମେଶ୍ୱର, ପ୍ରଭୁ ସେ ଭାଇର ଉତ୍ତମ ରେଜଲ୍ଟ ଆସିଛି ପ୍ରଭୁ, ସେଥିପାଇଁ ତୁମର ଧନ୍ୟବାଦ ଦଉଛୁ ମୋର ପରମେଶ୍ୱର ବାପା। ଯେଉଁମାନେ ଯେଉଁ ପ୍ରାର୍ଥନା ବିନତି ପ୍ରଭୁ ତୁମଠାରେ ଅଳି କରୁଛନ୍ତି ବାପା, ପ୍ରତ୍ୟେକର ଜୀବନର ସଫଳତା ତୁମେ କରିଛ ପ୍ରଭୁ, ସେଥିପାଇଁ ତୁମର ଧନ୍ୟବାଦ। ରୋଗରୁ ତୁମେ ଆରୋଗ୍ୟ କରିଛ ପ୍ରଭୁ, ସେଥିପାଇଁ ତୁମର ଧନ୍ୟବାଦ ଦେଇ ଗୌରବ ମହିମା ଆଦର୍ଶନ ସବୁ ପ୍ରଭୁ ତୁମକୁ ଦଉନୁ, ଯୀଶୁଙ୍କ ନାମରେ ମାଗୁଛି ପିତା।
Praise the Lord. प्रभु यीशु मसीह के सामर्थ्य नाम में आप सबों को स्वागत करता हूं। खासकर YouTube live के द्वारा हमारे साथ जुड़े हुए प्रत्येक हमारे भाई बहनों और प्रत्येक विश्वासी लोगों को हम स्वागत करते हैं। और विशेष कुछ सूचना मैं आपको देना चाहूँगा। एक तो ऑलरेडी बता चुके हैं 30, 1, 2, 3 तारीख की हमारी VBS के प्रोग्राम के बारे में। और इसमें खास कर हम बहनों से निवेदन करते हैं, माँ लोग, बहन लोग समय समय पर मदद करें, क्योंकि इतनी गर्मी के अंदर हम बच्चों को बुला रहे हैं, उनको पानी पिलाने की व्यवस्था सब करना है, सारा व्यवस्था हम कर रहे हैं। यहाँ मदद करने के लिए आपकी सहायता हमें चाहिए। आप लोग आपस में डिस्कस कीजिए कौन कौन आएंगे, कितने लोग आएंगे, और हमको बहुत से हेल्प की ज़रूरत है। और जितने भी हमारे जवान बेटी लोग जो संडे स्कूल मिनिस्ट्री से और जुड़े हुए हैं और वॉलंटियर से, आप सबों से हमारा अनुरोध है कि भाई लोगों के साथ आज 4 बजे या 4:30 बजे तक आपकी जो जगह जगह संडे स्कूल जाते हैं वहाँ ख़त्म करके आइए। बाय 4:30 हम इस स्थान पर मिलेंगे और प्रभु के दासों के साथ मिलकर हम तैयारी करेंगे, ट्रेनिंग लेंगे, ताकि किस प्रकार आयोजन कर सकें VBS की सफलतापूर्वक। समझ में आए? कितने बजे? 4:30 बजे। Please do come. और जो यहाँ उपस्थित नहीं है उनको भी आप बताइएगा, ताकि बहुत सारे वॉलंटियर्स की हमें आवश्यकता होगी। आपको मालूम है इस गर्मी के अंदर सारी व्यवस्था हमको करना है। Praise the Lord, hallelujah. और विशेष सूचना, ये सारे इंतजाम करने के लिए हमारे चर्च कमेटी की मीटिंग आज 7:30 को होंगे। सारे एल्डर्स और जितने भी पास्टर्स हमारे साथ हैं, और ये सब 7:30 बजे इस भवन में आएंगे, ताकि हम मिलकर प्लानिंग करें कि आगामी समय बहुत कुछ हमें करना है। और नेक्स्ट वीक आप जानते हैं अगले संडे महीने की पहली, मई महीने की पहली संडे होंगे और हमारी प्रभु भोज की सेवा होगी। Praise the Lord. तो आप विशेष जो नहीं आ पाए उनको भी मैसेज दें, ताकि मिलकर हम आ सके प्रभु की उपस्थिति में। मुझे बहुत ही खुशी है, एक्सेल मिनिस्ट्रीज हमारे हम चिल्ड्रन मिनिस्ट्री की पार्टनरशिप में कई वर्षों से मिलकर काम कर रहे हैं। हमारे अति प्रिय तंबी अंकल के द्वारा हम इनसे कनेक्ट हुए हैं और पास्टर अनिल लंतूर, जिसे हम बड़े प्यार से हमारे सहकर्मी कहते हैं, वो सबसे पहले यहाँ आए पहली बार। अनेक वर्ष के बाद फिर से वो अपने परिवार के साथ आए हैं। मैं चाहूँगा कि पूरे परिवार एक बार खड़े हो जाएंगे, so that all the family come together and so that we may greet them in the name of Jesus. यीशु के नाम से हम उनको वेलकम कर सकें, ग्रीट कर सकें। सिस्टर भी हैं और बेटा और बेटी है। आइए। Praise the Lord, praise the Lord, hallelujah. पिछले साल हम पास्टर बिनू सर के परिवार के साथ प्रभु ने हमको संगति दी है, अच्छी संगति दी है और हम आज भी याद करते हैं। इस बार पहली बार पास्टर अनिल और फैमिली हमारे बीच में है। और पास्टर ब्लेसन सर के बारे में आप जानते हैं, पहले आ चुके थे। हाँ, उस समय वो सिंगल थे, लेकिन इस बार वो डबल होकर आ रहे हैं। उनके पति पत्नी दोनों हमारे बीच में आएंगे। It's a joyful time, बहुत ही खुशी की बात है, आनंद की बात है। We are going to have a wonderful week together. बहुत से काम करेंगे। और इसके साथ साथ मैं चाहता हूँ कॉलेज गोइंग और हमारे जितने भी पोस्ट मैट्रिक स्टूडेंट्स हैं, उसके लिए हम लोग 3 दिन की सभा शाम को करेंगे, 6:30 बजे से 8:30 बजे तक VBS का स्पेशल सेशन होंगे और उसमें जितने भी टीचर्स, वॉलंटियर्स सब उसमें शामिल हो सकते हैं, इसलिए वो व्यवस्था कर रहे हैं। और 3 दिन करेंगे, 30th, 1st and 2nd, 3 दिन हम करेंगे। 4 तारीख को तो हमको आपको पता है रैली के साथ हम समाप्त करेंगे, लेकिन ये 3 दिन की सभा में आप अपने फ्रेंड्स को भी बुला सकते हैं। जो अदर चर्च में जाने वाले अपने फ्रेंड्स को भी इनवाइट करें। एक 3 दिन हमारे साथ शाम शाम की सभा में मिल करके परमेश्वर के वचन से हम सीखें। Praise the Lord. तो मैं हृदय से प्रभु का दास का स्वागत करता हूँ। Is a vibrant, is a very, क्या बोलना चाहिए, बहुत ही अधिक प्रभु उनको इस्तेमाल कर रहे हैं कि देश विदेश के अंदर इस मिनिस्ट्री को आगे बढ़ा रहे हैं और हम एक्सेल मिनिस्ट्री के साथ हैं and we are praying for them. और सभी के लिए हम प्रार्थना करते हैं, साल के हम फॉलो करते हैं उनको और हमारे सारे यूथ भी फॉलो करते हैं। तो आइए हम प्रभु का दास का स्वागत करें आज की वचन की सेवा के लिए और अरुण भाई ट्रांसलेशन में मदद करेंगे। Praise the Lord.
Praise the Lord.
Praise the Lord.
Pastor John C. Varghese and dear auntie and dear son and all the elders, pastors, the Bible school graduates, and dear brothers and sisters, I bring greetings to you from Excel Ministries.
ଆଉ ପ୍ରିୟ ପାଳକ, ପୁଣି ଆମମାନଙ୍କର ପ୍ରିୟ ପାଳକଙ୍କର ପରିବାର, ପୁଣି ଆମମାନଙ୍କର ଯେତେ ଏଲ୍ଡର୍ସ ରହିଅଛନ୍ତି, ପୁଣି ପ୍ରତ୍ୟେକ ଆମମାନଙ୍କର ୟୁଥ୍ ଆଉ ମ୍ୟୁଜିକ୍ ଟିମ୍, ପୁଣି ପ୍ରିୟ ଭାଇ ଭଉଣୀ ଆଉ ଆମମାନଙ୍କର ବାଇବଲ କଲେଜର ଭାଇ ପ୍ରତ୍ୟେକଙ୍କୁ ଆଉ ଏକ୍ସେଲ ମିନିଷ୍ଟ୍ରି ଥ୍ରୋରୁ ଆପଣ ପ୍ରତ୍ୟେକଙ୍କୁ ଆମେ ଶୁଭେଚ୍ଛା ଜ୍ଞାପନ କରୁଅଛୁ।
Some years back, I have come here for a program, and after many years, once again, it is my privilege to be here with you for VBS and youth meeting.
ଆଉ ଅନେକ ବର୍ଷ ପରେ ଆଉ ଥରେ ଏହା ଗୋଟେ ସୌଭାଗ୍ୟ ଆଉ ଗୋଟେ ଅନୁଭୂତି ଯେ ପୁନର୍ବାର ଆପଣମାନଙ୍କ ସହିତ ମିଶିକି ଆଉ VBS ପୁଣି ୟୁଥ୍ ମିଟିଂ କରିବା ପାଇଁ ସ୍ଥାନରେ ଆସିଅଛୁ।
When I came last time, I came alone, and now I have come with my family and two children.
ଆଉ ଯେତେବେଳେ ପ୍ରଥମେ ସାର୍ ଆସିଥିଲେ, ତାଙ୍କେ ଜଣେ ଆସିଥିଲେ, କିନ୍ତୁ ଏଥର ଆଉ ତାଙ୍କ ସହିତ ତାଙ୍କରି ପରିବାର ପୁଣି ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଆସିଅଛନ୍ତି।
Last Thursday, we came to Semiliguda and we had 2 days of program there.
ଆଉ ଗତ ଗୁରୁବାର ଦିନ ଆମମାନେ ସେମିଲିଗୁଡ଼ା ମଧ୍ୟରେ ଆଉ ବାରିକୁଟନି ମଧ୍ୟରେ ସେ ଦିନ 2 ଦିନର ଆଉ VBS programme ସେମାନେ କରିଗଲେ।
And today we'll have a training here at 4 o'clock.
ଆଉ ଆଜି ମଧ୍ୟ ସନ୍ଧ୍ୟାରେ ଆମମାନଙ୍କର 4ଟା ଅଧେରେ ଏଇ ସ୍ଥାନରେ ଆଉ ଟ୍ରେନିଂ ରହିବ।
And tomorrow there is a training at Koya. Koya training is happening.
ଆଉ ଆସନ୍ତାକାଲି କୟା ଟ୍ରେନିଂ ମଧ୍ୟ ଆପଣଙ୍କ ପାଇଁ ରହିବ।
Then
Koya.
Koya. Okay.
ଆଉ କୟା ଲୋକମାନଙ୍କ ପାଖରେ ତାହା ଟ୍ରେନିଂ ରହିବ।
Then Tuesday onwards we'll be here. That I hope that we'll have a great time together.
ଆଉ ମଙ୍ଗଳବାରରୁ ଆମେ ଆପଣମାନଙ୍କ ସହିତ ରହିବୁ ଆଉ ମୁଁ ଆଶା କରେ ଏହା ଆମମାନଙ୍କ ପାଇଁ ଗୋଟେ ମହାନ ଆଉ ବଢିଆ ସମୟ ରହିବ।
Can I get a empty bottle?
ଆଉ ଗୋଟେ ଖାଲି bottle ମିଳିପାରିବ କି?
There anyone having empty bottle? Yes. Thank you. Very good. So Past 25 years, I worked among children and youth.
ଆଉ ଗତ 25 ବର୍ଷରୁ ଯାହାକି ମୁଁ ପିଲାମାନଙ୍କ ସହିତ ପୁଣି ଯୁବାମାନଙ୍କ ସହିତ ସେବା କାର୍ଯ୍ୟରେ ରହିଅଛି।
So I love children and youths.
ଆଉ ମୋତେ ବହୁତ ଭଲ ଲାଗେ, ମୁଁ ପ୍ରେମ କରେ ପ୍ରତ୍ୟେକ ପିଲାମାନଙ୍କୁ ପୁଣି ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ।
And they are the future.
ଆଉ ସେମାନେ ହଉଛନ୍ତି ଆଗାମୀ ଭବିଷ୍ୟତ।
So I just want to do a small game.
ଆଉ ମୁଁ ଗୋଟେ ଛୋଟ ଏ ପ୍ରକାର ଗୋଟେ ଗେମ୍ କରିବା ପାଇଁ ଚାହୁଁଅଛି।
So I called this girl and that boy to come to stage.
ଆଉ ମୁଁ ଏଇ ଝିଅକୁ, ସାନ ଝିଅକୁ ପୁଣି ଗୌରବ ତାକୁ ଡାକୁଅଛି।
We'll have a small game.
ଆଉ ସାଲମ, ଓକେ, ସାଲମ।
You come to stage, both of you come to stage.
ଆଉ ଆପଣ ଦୁଇ ଜଣ ଆଉ ଷ୍ଟେଜ ଉପରକୁ ପଳେଇ ଆସନ୍ତୁ।
One can stand here and one can stand here.
ଆଉ ଜଣେ ବ୍ୟକ୍ତି ଏଇ ସ୍ଥାନରେ ଛିଡ଼ା ହୁଅନ୍ତୁ ଆଉ ଜଣେ ବ୍ୟକ୍ତି ଏଇ ସ୍ଥାନରେ ଛିଡ଼ା ହୁଅନ୍ତୁ।
You stand here. So let's see who is going to win. 10, 10 this side.
ଏପଟେ।
Yeah. So
ଦେଖିବା କିଏ ଜିତିବା ପାଇଁ ଯାଉଅଛନ୍ତି।
A very simple competition.
ଆଉ ଗୋଟେ ବହୁତ ସରଳ ଗୋଟେ କମ୍ପିଟିସନ ରହିବ।
When I say one, two, three,
ଆଉ ଯେତେବେଳେ ସାର୍ କହିବେ 1, 2, 3,
you have to blow this bottle.
ଆଉ ତମେ କଣ କରିବାକୁ ପଡିବ? ବୋଟଲକୁ ଫୁକିବାକୁ ପଡିବ।
Okay?
ଠିକ ଅଛି।
Okay. So if it goes in this direction, she will win. If it comes in this direction, he will win.
ଆଉ ଯଦି ବୋଟଲ ଯଦି ଏ ପାଖରେ ଗଲା ବୋଲେ ସେ ଜିତିବ, ଯଦି ସେ ପଟେ ଗଲେ ଇଏ ଜିତିବ।
Okay. Now it's okay, right?
ଏବେ ଠିକ ଅଛି ତ? ପ୍ରସ୍ତୁତ କି?
Let's see who is going to win.
ଆଉ ଦେଖିବା କିଏ ଜିତୁଛନ୍ତି।
Ready?
Ready?
One, two, three, go.
one, ଜୋର ସେ।
Blow,
ଜୋର ସେ ଫୁକ, ଫୁକୁ ତ।
Yes. You can come a little closer and blow, no problem.
ଆଉ ଟିକେ ପାଖରେ ଆସିକିରି ମଧ୍ୟ ଫୁକି ପାରିବ।
Now this was trial.
ଆଉ ଏଟା ଡେମୋ ଥିଲା, ଟ୍ରାଏ ପାଇଁ ଥିଲା।
Now you know how to do it, right?
ଆଉ ଏବେ ବୁଝା ପଡିଲା କେମିତି କରିବାର ଅଛି। ଯୋଉ ଯାଏ ବୋଟଲ ପଡବ ନାହିଁ, ସେ ଯାଏ ଫୁକୁଥିବାର ଅଛି।
Now this is going to be final.
ଆଉ ଏବେ ଏଟା ସମାପ୍ତି ଯାହାକି
Let's see who is going to win.
ଆଉ ଦେଖିବା ଏବେ କିଏ ଜିତିବା ପାଇଁ ଯାଉଅଛନ୍ତି।
When I say one, two, three, you no, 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 three. When I say Don't- I will give it.
ଏବେ ନାହିଁ, ଏବେ ନାହିଁ। ଯେତେବେଳେ Sir କହିବେ 1, 2, 3, ତାପରେ ଯାଇକରି ଆପଣମାନେ କହିବାର ଅଛି।
Ready? When I say one, two, three, you have to no, wait, wait, wait.
ଏବେ ନାହିଁ।
When I say one, two, three, you blow.
ଆଉ ଯେତେବେଳେ ସାର୍ 1, 2, 3 କହିବେ, ତାହେଲେ ଯାଇକରି ଆପଣମାନେ ଫୁକବାର ଅଛି।
One, two, three. So who won?
ତ କିଏ ଜିତିଲେ?
She won. So tali bajao, tali bajao.
ତ ମେଘା ପାଇଁ ଗୋଟେ ତାଳି ବଜାଇବା ଆମମାନେ।
Don't go. It is easy that a empty bottle can blow and make it go down.
ଆଉ ଏହା ବହୁତ ସହଜ ବିଷୟ ଯେ ଗୋଟେ ଖାଲି ବୋଟଲକୁ ଆମମାନେ ଫୁକିକି ତାକୁ ତଳେ ପକେଇଦେବା।
Any small child can come and blow it and make the bottle go down.
ଆଉ ବହୁତ ଛୋଟ ଛୁଆ ମଧ୍ୟ ଆସିବ, ପୁଣି ଫୁଙ୍କିକି ସେ ବୋଟଲକୁ ସେ ତଳେ ପକେଇଦେବ।
It is not a tough matter.
ଆଉ ଏହା ଗୋଟେ ବହୁତ କଷ୍ଟ ବିଷୟ ନୁହେଁ।
But I'm going to give you another challenge.
ଆଉ ଗୋଟେ ଚ୍ୟାଲେଞ୍ଜ ମୁଁ ଦେବା ପାଇଁ ଚାହେଁ।
Now you have to give, you blow the bottle with the full water.
ଆଉ ଏବେ ଆପଣମାନଙ୍କ ପାଖରେ ଚ୍ୟାଲେଞ୍ଜ ରହିଲା ଯେ ପାଣି ଭର୍ତ୍ତି ଅଛି, ତାହାକୁ ଆପଣମାନେ ଫୁଙ୍କିକି ତଳେ ପକାଇବାର ଅଛି।
Now, if you make this bottle go down,
ଆଉ ଏବେ ଯଦି ଏ ବୋଟଲକୁ ଯଦି ଫୁଙ୍କିକି ତଳେ ପକାଇବ,
I will give you 500 rupees.
ଆଉ ମୁଁ ତମମାନଙ୍କୁ 500 ଟଙ୍କା ଦେବି।
Ready?
Ready କି?
Ready? One, two, three, go.
କର।
Come on, keep doing, keep going, keep going.
କର।
Come on, ଜୋର ସେ, ଜୋର ସେ.
ବେଶ ଜୋର ସେ କର, ପଡବ। ପଡବ।
Come on.
ଆଉ ପାଖରେ ହେଇକରି କର, ପଡବ।
Come on, come on. Do you think that this both of them will be able to make this bottle go down?
କଣ ଆପଣମାନେ ଭାବି ପାରୁଛନ୍ତି କି ଦୁଇ ଜଣ ୟାକୁ ଫୁଙ୍କିକି ତଳେ ପକାଇ ପାରିବେ ବୋଲିକି?
So 500, it's in my pocket.
ତ 500 ଟଙ୍କା ସାର୍ର ପକେଟରେ ରହିଗଲା।
Thank you. You be seated. You be seated. Now I'm asking this brother to come and blow it.
ଆଉ ଏବେ ଅମନ ଭାଇକୁ ଆମମାନେ ତାହାକୁ ସେୟା କରିବା ପାଇଁ ଆମମାନେ ଆଉ ଭାଇକୁ ମଧ୍ୟ ଯଦି ତାଙ୍କେ ପକାଇଲେ 500 ଟଙ୍କା ଦେଇପାରିବୁ ଆମମାନେ।
I will give you 500 rupees. Come. If we can make this bottle go down.
ଆଉ ଏ ବୋଟଲ ଯଦି ପଡିଯିବ ଫୁଙ୍କିଲେ।
Ready, one, two, three, go. No? Why? Why this is not going?
ଆଉ କାହିଁକି ଏହା ସମ୍ଭବ ହେଇପାରୁନାହିଁ?
Because this is heavy.
Because this is heavy.
ଆଉ କାରଣ ଏହା ଓଜନରେ ଅଛି।
Thank you very much.
ଆଉ ବହୁତ ବହୁତ ଧନ୍ୟବାଦ।
So the today is the topic that I just want to tell.
ତ ଆଜି ଆମମାନେ ଯୋଉ ବିଷୟ ପ୍ରତି ଆମମାନେ ଆଲୋଚନା କରିବା,
Be filled.
ଆଉ ଆମମାନେ ପରିପୂର୍ଣ୍ଣ ହୋଇଯିବା।
As you are here in this church,
ଆଉ ଯେତେବେଳେ ଆପଣମାନେ ଏଇ ମଣ୍ଡଳୀ ମଧ୍ୟରେ ଶୁଣୁଅଛନ୍ତି,
you are here to become strong.
ଆଉ ଆପଣମାନେ ଏହା ଶୁଣୁଅଛନ୍ତି, ଆପଣମାନେ ବଳବାନ ହେବାକୁ ପଡ଼ିବ।
There is two force in this world. Two force.
ଆଉ ଏଇ ଜଗତ ମଧ୍ୟରେ ଦୁଇଟି ଏ ପ୍ରକାର ବେଗ ରହିଅଛି।
There is devil force,
ଆଉ ଗୋଟେ ହେଲା ଡବଲ ଫୋର୍ସ ଆଉ
devil, Satan.
ଆଉ ଶୈତାନର ଆଉ ଚାପ,
And the God's power.
ଆଉ ଗୋଟେ ପରମେଶ୍ୱରଙ୍କର ଶକ୍ତି।
And God is always love his children.
ଆଉ ପ୍ରଭୁ ସଦାବେଳେ ଆପଣା ସନ୍ତାନ ମାନଙ୍କୁ ସେ ପ୍ରେମ କରନ୍ତି।
He want his children to become strong.
ଆଉ ସେ ଚାହାନ୍ତି ଯେ ତାଙ୍କରି ପିଲାମାନେ ବଳବାନ ହେଇକି ରୁହନ୍ତୁ।
He want his children to be obedient.
ଆଉ ତାଙ୍କରି ସନ୍ତାନ ମାନେ ତାଙ୍କରି ଆଜ୍ଞାବହତ ହେବା ପାଇଁ ସେ ଚାହାନ୍ତି।
And the devil want to destroy the lives of people.
ଆଉ କିନ୍ତୁ ଶୈତାନ କଣ ଚାହିଁଥାଏ ଯେ ଲୋକମାନଙ୍କର ଜୀବନ ନଷ୍ଟ କରିବା ପାଇଁ।
Devil want make the people to become weaker.
ଆଉ ଶୈତାନ ଏ ପ୍ରକାର ଚାହିଁଥାଏ ଯେ ଲୋକମାନେ ଦୁର୍ବଳ ପଡିଯାଆନ୍ତୁ।
If you are weaker,
ଆଉ ଯଦି ଆପଣମାନେ ଯଦି ଦୁର୍ବଳ ପଡିଯିବେ,
then you will fall down.
ଆଉ ଆପଣମାନେ ନିଶ୍ଚିତ ତଳେ ପଡିଯିବେ।
Bible is talking Christian life as a building. A person built his house on a rock.
ଆଉ ବାଇବଲ ଯାହାକି ଖ୍ରୀଷ୍ଟୀୟ ଜୀବନକୁ, ଯାହାକି ଗୋଟେ ମନୁଷ୍ୟ, ଯାହା ଜଣେ ବ୍ୟକ୍ତି ଯାହା ପଥର ଉପରେ ଗୃହ ନିର୍ମାଣ କରିବା ବିଷୟକୁ ବୁଝାଇଥାଏ।
There are two kinds of people.
ଆଉ ଦୁଇ ପ୍ରକାର ବ୍ୟକ୍ତି ରହିଥାନ୍ତି।
One group of people is always wise.
ଆଉ ଗୋଟେ ଦଳର ଲୋକମାନେ ସବୁବେଳେ ବୁଦ୍ଧିମାନ ଥିବେ।
Other group of people is always foolish.
ଆଉ ଗୋଟେ ଦଳର ଲୋକ ସବୁବେଳେ ଏ ପ୍ରକାର ମୂର୍ଖ ଥିବେ।
So, in which category that you are belongs to?
ଆଉ ଆପଣମାନେ କୋଉ ଦଳର ଆପଣମାନେ ଯାଉଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ।
Are you wise or foolish?
ଆଉ ଆପଣମାନେ ବୁଦ୍ଧିମାନ ନା ଆପଣମାନେ ମୂର୍ଖ?
If you are wise,
ଆଉ ଯଦି ଆପଣମାନେ ଯଦି ବୁଦ୍ଧିମାନ,
you will build your house on a solid rock.
ଆଉ ଯଦି ଆପଣ ଯଦି ବୁଦ୍ଧିମାନ, ତାହେଲେ ଆପଣମାନେ ଗୋଟେ ଉତ୍ତମ ପଥରର ଉପରେ ଆପଣଙ୍କର ଗୃହ ନିର୍ମାଣ କରିବେ।
So this morning, pastor told me, and there is a plan that I'm going to have a church here, the house here, the great, great vision that he has.
ଆଉ ସକାଳେ ଆଉ ପାଳକ ଆଉ ସାର୍ଙ୍କୁ କହୁଥିଲେ ଯେ ଆଉ କି ପ୍ରକାର ଭାବରେ ଏଇ ସ୍ଥାନରେ ଗୋଟେ ମଣ୍ଡଳୀ ଗୃହ ହେବ, ଏ ପ୍ରକାର ଆଉ କି ପ୍ରକାର ଯୋଜନା ରହିଛି, ତାହା ଗୋଟେ ସେ ପ୍ରକାର ସେ କହୁଥିଲେ, ତାଙ୍କର ଗୋଟେ ଦର୍ଶନ ବିଷୟ କହୁଥିଲେ।
Anyone want to build a house, he plan it how it should be.
ଆଉ ଯିଏ ମଧ୍ୟ କୌଣସି ଗୃହ ନିର୍ମାଣ କରୁଅଛନ୍ତି, ତା ପୂର୍ବରୁ ତା ପାଇଁ ସେ ଯୋଜନା କରିଥାନ୍ତି କି ପ୍ରକାର ଭାବରେ ତାହା କରାଯିବ ବୋଲିକି।
How many floor that he need to build.
ଆଉ କେତୋଟି ଫ୍ଲୋର ତାଙ୍କୁ ବନାଇବା ପାଇଁ ପଡ଼ିବ।
So he plan it and then he looks for the finance, he work for it, and finally he started to build it.
ଆଉ ସେ ତାହା ଯୋଜନା କରିବ, ତାପରେ ସେ ଆର୍ଥିକ ବିଷୟକୁ ସେ ଖୋଜିବ, ତେଣୁକରି ସେ କାର୍ଯ୍ୟ କରିବ, ପରିଶେଷରେ ତା ପ୍ରତି ସେ କାର୍ଯ୍ୟ କରିବ।
So how you are building your Christian life?
ତ ଆପଣମାନେ ଆପଣଙ୍କର ଖ୍ରୀଷ୍ଟୀୟ ଜୀବନକୁ କି ପ୍ରକାର ଭାବରେ ଗଢୁଅଛନ୍ତି?
Are you building your Christian life on rock or sand?
ଆଉ ଆପଣମାନେ ଆପଣଙ୍କର ଖ୍ରୀଷ୍ଟୀୟ ଜୀବନକୁ ପଥର ଉପରେ ନିର୍ମାଣ କରୁଅଛନ୍ତି ନା ବାଲି ଉପରେ ଆପଣମାନେ ନିର୍ମାଣ କରୁଅଛନ୍ତି?
If you are building your life on sand, it will be looks okay.
ଆଉ ଆପଣ ଯଦି ସେ ବାଲି ଉପରେ ଯଦି ଆପଣ ଗୃହ ନିର୍ମାଣ କରୁଅଛନ୍ତି, ଦେଖିବା ପାଇଁ ତାହା ତ ଭଲ ଦେଖାଯାଉଥିବ।
There will be a time it will be tested.
ଆଉ ଗୋଟେ ଏ ପ୍ରକାର ସମୟ ଆସିବ ଯାହାକି ପରୀକ୍ଷିତ ହେବ ତାହା।
So the foolish man built his house on sand.
ଆଉ ଯେକି ମୂର୍ଖ ବ୍ୟକ୍ତି କଣ କରିଥାଏ, ସେ ବାଲି ଉପରେ ତାର ଗୃହକୁ ନିର୍ମାଣ କରିଥାଏ।
So after some time, the wise man also built the house and he built his house on a rock.
ଆଉ ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ସେଇ ପ୍ରକାର ତାର ଗୃହ ନିର୍ମାଣ କରିଥାଏ, କିନ୍ତୁ ସେ ପଥର ଉପରେ ତାର ଗୃହ ନିର୍ମାଣ କରିଥାଏ।
So building house on rock is very tough.
ଆଉ ପଥର ଉପରେ ଗୃହ ନିର୍ମାଣ କରିବା ତାହା ବହୁତ କଷ୍ଟକର ଅଟେ।
He need to remove all the mud and finally he need to see the solid rock.
ଆଉ ତାପରେ ସେ ଉପରେ ଯେତେ ସମସ୍ତ ବିଷୟ ଅଛି ତାକୁ ଏ ପ୍ରକାର ଖୋଦିଥାଏ, ତାପରେ ସେ ଗୋଟେ ଉତ୍ତମ ଆଉ ଭୂମିକୁ ସେ ଦେଖିପାରିଥାଏ।
After seeing the rock only he can start building the house.
ଆଉ ସେଇ ସ୍ଥାନରେ ଯେତେବେଳେ ସେ ପଥର ଦେଖୁଛି, ଉତ୍ତମ ବିଷୟ ଦେଖୁଛି, ତାହେଲେ ଯାଇକି ସେ ସେଇ ସ୍ଥାନରୁ ଗୃହ ନିର୍ମାଣ କରିବା ଆରମ୍ଭ କରିବ।
It takes lot of efforts and hard work.
ଆଉ ସେ ଅଧିକ କଷ୍ଟ କରିଥାଏ, ପୁଣି ଅଧିକ କାର୍ଯ୍ୟ ସେ କରିଥାଏ ସେ ଭୂମି ପ୍ରତି।
It is not easy.
ଆଉ ତାହା ସହଜର ବିଷୟ ନୁହେଁ।
The person who builds his life on the sand, Easily he can build, no need of working hard.
ଆଉ ଯିଏ ଯଦି ବାଲି ଉପରେ ଯଦି କୌଣସି ବ୍ୟକ୍ତି ଯଦି ଗୃହ ନିର୍ମାଣ କରେ, ତାକୁ ଏତେ ପରିଶ୍ରମ କଷ୍ଟ କରିବାକୁ ପଡ଼ିବ ନାହିଁ, ତାହା ସେ ସହଜ ଭାବରେ ତାହା କରିପାରିବ।
So he don't want to dig deep.
ଆଉ ସେ ଆହୁରି ଅଧିକ ଗଭୀର ଖୋଳିବାକୁ ପଡ଼ିବ ନାହିଁ।
He simply built on sand.
ଆଉ ସେ ବାଲି ଉପରେ ତାର ଗୃହକୁ ସେ ନିର୍ମାଣ କରିଦେବ।
So after some time, both of them completed the house.
ଆଉ କିଛି ସମୟ ପରେ ସେ ଦୁଇ ଜଣ ବ୍ୟକ୍ତି ନିଜର ଗୃହକୁ ସେ ଆଉ ସମାପ୍ତି କରିବେ।
Both house look like the beautiful house.
ଆଉ ଦୁଇଟି ଗୃହ ଦେଖିବା ପାଇଁ ଗଲେ ବହୁତ ସୁନ୍ଦର ଦେଖାଯାଉଅଛି।
It is almost same.
ଆଉ ସେ ଦୁଇଟା ଘର ପାଖାପାଖି ସମାନ ଦେଖାଯାଉଅଛି।
The housewarming happened. Housewarming dedication happened.
ଆଉ ଯେତେବେଳେ ନାକି ଆଉ ଗୃହର ଯେତେବେଳେ ଯାହାକି ଡେଡିକେସନର ଦିନ ଆସେ,
And the people came and given gift and enjoyed, prayed, and everyone went.
ଆଉ ଲୋକମାନେ ଆସନ୍ତି, ଉପହାର ନେଇକରି ସେ ଗୃହ ମଧ୍ୟରେ ଯାଆନ୍ତି, ଚାରିଆଡେ ସେମାନେ ଆଉ ଆନନ୍ଦ ଉପଭୋଗ କରନ୍ତି।
After some time,
ଆଉ କିଛି ସମୟ ପରେ
there came a heavy rain.
ଆଉ ଗୋଟେ ଏ ପ୍ରକାର ଗୋଟେ ଝଡ଼ ତୁଫାନ ଆସିଥାଏ ବା ବର୍ଷା ଆସିଥାଏ।
There came a heavy wind
ଆଉ ଗୋଟେ ଆଉ ପୁରା ଜୋରରେ ଏ ପ୍ରକାର ପବନ ବହିଥାଏ।
And the heavy waves.
ଆଉ ସେଇ ଆଉ ଯୋଉ ଜୋରରେ ଯୋଉ ପବନ ଆସିଥାଏ,
It is came against this house.
ଆଉ ସେଇ ଏଇ ଗୃହ ଆଡ଼କୁ ତାହା ଆସିଥାଏ।
Both house gone through that situation.
ଆଉ ଏଇ ଦୁଇଟା ଗୃହ ମଧ୍ୟ ସେଇ ପରିସ୍ଥିତି ଦେଇ ଯିବାକୁ ପଡିବ।
The person who built his house on sand,
ଆଉ ଯୋଉ ବ୍ୟକ୍ତି ବାଲି ଉପରେ ତାର ଗୃହ ନିର୍ମାଣ କରିଅଛି,
it came collapsed. It is stuck down.
ଆଉ ତାହା ସେଇ ସ୍ଥାନରେ ଯେତେବେଳେ ଝଡ଼ ତୁଫାନ ଆସିବ ଆଉ ପବନ ଆସିବ, ତାହା ତଳେ ପଡ଼ିଯିବ।
But the person who built his house on rock,
ଆଉ କିନ୍ତୁ ଯୋଉ ବ୍ୟକ୍ତି ପଥର ଉପରେ ତାହାର ଗୃହ ନିର୍ମାଣ କରୁଅଛି,
even though the waves, rains, and heavy things came, and it was staying there.
ଆଉ ଯଦି ଅଧିକ ବର୍ଷା ଆସିଲେ ସୁଦ୍ଧା, ଅଧିକ ଝଡ଼ ଆସିଲେ ସିନା, ଅଧିକ ଅନ୍ୟ ବିଷୟ ଆସିଲେ ସିନା, ତାକୁ କୌଣସି କ୍ଷତି ହବ ନାହିଁ।
Now, my question is to you today: are you building your Christian life on rock or sand?
ଆଉ ଆଜି ମୋର ପ୍ରଶ୍ନ ଆପଣମାନଙ୍କ ନିକଟରେ, ଆଜି ଆପଣମାନଙ୍କର ଖ୍ରୀଷ୍ଟୀୟ ଜୀବନକୁ ଆପଣମାନେ ବାଲି ଉପରେ ନିର୍ମାଣ କରୁଅଛନ୍ତି ନା ସେ ପଥର ଉପରେ ନିର୍ମାଣ କରୁଅଛନ୍ତି?
Each one of us has to go through a test.
ଆଉ ସମସ୍ତ ବ୍ୟକ୍ତିକୁ କିଛି ନା କିଛି ପରୀକ୍ଷାରେ ଆଡ଼କୁ ଦେଇ ଯିବାକୁ ପଡ଼ିବ।
That's the time that we know whether that we built our house on rock or sand.
ଆଉ ସେଇ ପରିସ୍ଥିତିରେ ବା ସେଇ ସମୟରେ ଆମମାନେ ଜାଣିପାରିବା ଯେ ଆମ୍ଭମାନଙ୍କର ଗୃହ ଆମମାନେ ବାଲି ଉପରେ ନିର୍ମାଣ କରିଅଛୁ ନା ପଥର ଉପରେ ନିର୍ମାଣ କରିଅଛୁ।
And I always encourage, always be wise.
ଆଉ ମୁଁ ସବୁବେଳେ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆମମାନେ ସବୁବେଳେ ଆମମାନେ ବୁଦ୍ଧିମାନ ବ୍ୟକ୍ତି ହେବା।
In the Bible, throughout we see wise and foolish.
ଆଉ ଆମମାନେ ବାଇବଲ ମଧ୍ୟରେ ମଧ୍ୟ ବୁଦ୍ଧିମାନ ପୁଣି ମୂର୍ଖ ବ୍ୟକ୍ତିମାନଙ୍କ ବିଷୟରେ ଦେଖିଥାଉ ଆମମାନେ।
So there are 10 virgins who was waiting for his bridegroom.
ଆଉ ଆମମାନେ ଦେଖୁଛୁ ଯେ 10 କନ୍ୟା ଯାଇକି ତାଙ୍କରି ଆଉ ବରର ଅପେକ୍ଷାରେ ସେମାନେ ରହିଥିଲେ।
And five virgins were foolish and five were wise.
ଆଉ ପାଞ୍ଚଟି ବୁଦ୍ଧିମାନ କନ୍ୟାକୁ ଦେଖୁ ପଡୁଛୁ, ପୁଣି ପାଞ୍ଚଟି ନିର୍ବୁଦ୍ଧି କନ୍ୟାକୁ ଆମମାନେ ଦେଖୁଅଛୁ।
The five wise virgins, they were preparing themselves to meet their bridegroom.
ଆଉ ସେ ପାଞ୍ଚଟି ବୁଦ୍ଧିମାନ ସେଇ କନ୍ୟାମାନେ ସେମାନେ ପ୍ରସ୍ତୁତ ହେଉଅଛନ୍ତି ତାଙ୍କରି ବରକୁ ସାକ୍ଷାତ କରିବା ନିମନ୍ତେ।
But the five virgins who was foolish, they thought, "Oh, there is a time, there is a time, there is a time. Let's wait."
କିନ୍ତୁ ସେ ପାଞ୍ଚଟି ନିର୍ବୁଦ୍ଧି କନ୍ୟା ସେମାନେ ଏ ପ୍ରକାର ତାଙ୍କରି ମନରେ ଭାବୁଛନ୍ତି, ଆହୁରି ସମୟ ଅଛି, ଆହୁରି ସମୟ ଅଛି, ଆମେ ଟିକେ ଆଉ ଥରେ ଟିକେ ବିଶ୍ରାମ କରିବା, ଆହୁରି ସମୟ, ଏ ପ୍ରକାର ସେମାନେ ଭାବୁଅଛନ୍ତି।
They were not preparing themselves to meet the bridegroom.
ଆଉ ସେମାନେ ନିଜକୁ ପ୍ରସ୍ତୁତି କରିନଥିଲେ ଯେ ତାଙ୍କରି ବର ସହିତ ସାକ୍ଷାତ କରିବା ପାଇଁ।
When the call came that the bridegroom is coming, all were started to raise up and start lighting the light.
ଆଉ ଯେତେବେଳେ ଏ ପ୍ରକାର ଡକାଗଲା ଯେ ବର ଆସିବା ପାଇଁ ଯାଉଅଛନ୍ତି, ପ୍ରତ୍ୟେକ ଯାହାକୁ ଉଠିଲେ, ପୁଣି ତାଙ୍କର ନିଜର ତୈଳ ଲେଖିକି ତାଙ୍କେ ଆଉ ଏ ପ୍ରକାର ଅଗ୍ନି ଲଗାଇବା ପାଇଁ ଆରମ୍ଭ କଲେ।
But the foolish, they were not having oils.
କିନ୍ତୁ ସେଇ ନିର୍ବୁଦ୍ଧି କନ୍ୟା ମାନେ ତାଙ୍କ ପାଖରେ ତୈଳ ନଥିଲା।
They asked the wise to give the oils.
ଆଉ ସେମାନେ ସେଇ ବୁଦ୍ଧିମାନ କନ୍ୟାମାନଙ୍କୁ ମାଗୁଅଛନ୍ତି, ତମର ତୈଳ ଆମମାନଙ୍କୁ ଟିକେ ଦିଅ।
Wise people said, "See, you can go and to the shop and get it from there."
ଆଉ ସେ ବୁଦ୍ଧିମାନ କନ୍ୟାମାନେ ଏ ପ୍ରକାର କହିଲେ, ତମେ ଯାଅ ଆଉ ସେ ବଜାରକୁ ଯାଇକରି ତମେ ତାହା କିଣିକି ଆଣ।
So the last moment they went to get the oil.
ଆଉ ସେମାନେ ଆଉ ପରିସମାପ୍ତି ସମୟରେ ସେମାନେ ଯାଉଛନ୍ତି ଆଉ ତୈଳ କିଣିବା ନିମନ୍ତେ।
Meanwhile, they came, the bridegroom came and they went.
ଆଉ ଯେତେବେଳେ ସେମାନେ ଆସିଲେ, ଆଉ ବର ଆସିକି ଚାଲି ଯାଇଥିଲେ, ସେମାନେ ଆସିକି ସ୍ଥାନରେ ରହିଅଛନ୍ତି।
Now, I'm asking to you today, are you wise or foolish?
ଆଉ ମୁଁ ଆଜି ଏଇ ସମୟରେ ଆପଣମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଆପଣମାନେ ବୁଦ୍ଧିମାନ ନା ଆପଣମାନେ ନିର୍ବୁଦ୍ଧି?
You are building your Christian life.
ଆଉ ଆପଣମାନେ ଆପଣଙ୍କର ଖ୍ରୀଷ୍ଟୀୟ ଜୀବନକୁ ଆଉ ଗଢୁଅଛନ୍ତି।
We are building our Christian life to become like Jesus.
ଆଉ ଆମମାନେ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ ଗଢୁଅଛୁ ଯେ ପ୍ରକାର ଆମମାନେ ଯୀଶୁଙ୍କର ସଦୃଶ ହେବା ନିମନ୍ତେ।
Our bridegroom Jesus is coming soon.
ଆଉ ଆମ୍ଭମାନଙ୍କର ବର ଯୀଶୁ ଖ୍ରୀଷ୍ଟ ଯେ କି ଶୀଘ୍ର ଆସିବାକୁ ଯାଉଅଛନ୍ତି।
And he will come and take us.
ଆଉ ସେ ଆସିବେ, ପୁଣି ଆମମାନଙ୍କୁ ନେଇଯିବେ।
And are you ready to receive him?
କଣ ଆପଣମାନେ ପ୍ରସ୍ତୁତ ଅଛନ୍ତି କି ତାଙ୍କୁ ଗ୍ରହଣ କରିବା ପାଇଁ?
In order to make your Christian life solid, there are three things that you need to remember.
ଆଉ ଯଦି ଆପଣମାନଙ୍କର ଖ୍ରୀଷ୍ଟୀୟ ଜୀବନକୁ ଦୃଢ କରିବା ପାଇଁ, ମଜବୁତ କରିବା ପାଇଁ ହେଲେ ଆପଣ ତିନୋଟି ବିଷୟ ଆପଣମାନଙ୍କୁ ମନେ ରଖିବାକୁ ପଡିବ।
So with the three point, I will stop my sermon.
ଆଉ ତିନୋଟି ବିଷୟ କହିଲା ପରେ ମୋର ବକ୍ତବ୍ୟକୁ ମୁଁ ସମାପ୍ତ କରିବି।
In order to make your Christian life solid, you need to invest your time.
ଆଉ ଆପଣମାନଙ୍କୁ ଯଦି ଆପଣଙ୍କର ଖ୍ରୀଷ୍ଟୀୟ ଜୀବନକୁ ଯଦି ବଳବାନ ମଜବୁତ ବନେଇବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଆପଣଙ୍କର ସମୟ ଦେବାକୁ ପଡିବ।
My dear brothers and sisters, you cannot simply get your Christian life solid and strong.
ଆଉ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏତେ ସହଜ ଭାବରେ ଆପଣଙ୍କର ସେ ଖ୍ରୀଷ୍ଟୀୟ ଜୀବନ ଯାହାକି ଏକ ଆଉ ଦୃଢ ବିଷୟକୁ ଆପଣମାନେ ରଖିପାରିବେ ନାହିଁ।
Is it easy to become a doctor?
ଆଉ ଏହା ସହଜ ବିଷୟ ଯେ ଆପଣମାନେ ଗୋଟେ ଡକ୍ଟର ହେଇପାରିବେ?
Easy?
ସହଜ କି?
Tough?
କଷ୍ଟ?
How many years to become a doctor?
ଆଉ କେତେ ବର୍ଷ ଲାଗିଥାଏ ଜଣକୁ ଡକ୍ଟର ହେବା ପାଇଁ?
How many? 10 years. To become MBBS? Get the MBBS.
ଆଉ MBBS.
How many years, brother? How many years? 5 years. Doctor says 5 years.
ଆଉ ଭାଇ କହୁଛନ୍ତି 5 ବର୍ଷ ବୋଲିକି।
So 5 years you simply spend that time, brother. You simply spent, you get simply doctorate.
5 ବର୍ଷ ସାଧାରଣ ଭାବରେ ସମୟ ବିତାଇ ଦେଲେ କି?
Was it hard work? You study hard.
ଆଉ ଭାଇ କହୁଛନ୍ତି ସେ ପାଠ ଆଉ ବହୁତ କଠିନ ପରିଶ୍ରମ କଲେ।
Study hard. Work hard. Spend hours and hours and getting the doctorate.
ଆଉ ଘଣ୍ଟା ଘଣ୍ଟା ସେ ପରିଶ୍ରମ କରି ସେ ଡକ୍ଟର ସାର୍ଟିଫିକେଟ ସେ ପ୍ରାପ୍ତ ହେଲେ।
To become a doctor is not easy.
ଆଉ ଡକ୍ଟର ହେବା ଏତେ ସହଜ ବିଷୟ ନୁହେଁ।
You all will not be awarded doctor. You all will not be awarded as a doctor.
ଆଉ ଆପଣ ସମସ୍ତଙ୍କୁ ଏ ପ୍ରକାର ଗୋଟେ ଉପହାର ଦିଆଯିବ ନାହିଁ ଯେ ଆପଣମାନେ ଡକ୍ଟର ବୋଲିକି।
You cannot become engineer simply.
ଆଉ ଆପଣମାନେ ସାଧାରଣ ଭାବରେ ଇଞ୍ଜିନିୟର ହେଇପାରିବେ ନାହିଁ।
You cannot become simply scientist or pharmacist or pilot or IAS or IPS. It is not easy.
ଆଉ ଆପଣମାନେ ସହଜରେ ସାଇଣ୍ଟିଷ୍ଟ ହେଇପାରିବେ ନାହିଁ, ସହଜରେ IPS, IAS ହେଇପାରିବେ ନାହିଁ ଆପଣମାନେ।
You need to work hard.
ଆଉ ତାହା ପାଇଁ ଆପଣମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡିବ।
You need to spend.
ଆପଣମାନଙ୍କୁ ଅଧିକ ସମୟ ବିତାଇବାକୁ ପଡିବ।
So, in order to become a doctor, engineer, pharmacist, pilot, pharmacist, scientist, you need to spend lot of time investing.
ଆଉ ଆପଣମାନେ ଯଦି ଡକ୍ଟର ହେବା ପାଇଁ ଚାହାନ୍ତି, ସାଇଣ୍ଟିଷ୍ଟ ହେବା ପାଇଁ ଚାହାନ୍ତି, ଫାର୍ମାସିଷ୍ଟ ହେବା ପାଇଁ ଚାହାନ୍ତି, ଇଞ୍ଜିନିୟର ହେବା ପାଇଁ ଚାହାନ୍ତି, ତ ଆପଣମାନଙ୍କୁ ଅଧିକ ସମୟ ଆପଣମାନଙ୍କୁ ଦେବାକୁ ପଡିବ।
Likewise, if you want to build your Christian life, it is not that easy.
ଆଉ ସେଇ ପ୍ରକାର ଭାବରେ ଯଦି ଆପଣମାନେ ଯଦି ନିଜର ଖ୍ରୀଷ୍ଟୀୟ ଜୀବନକୁ ଗଢ଼ିବା ପାଇଁ ଚାହୁଁଅଛନ୍ତି, ତାହା ମଧ୍ୟ ସହଜ ବିଷୟ ନୁହେଁ।
You need to work hard.
ଆଉ ଆପଣମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡିବ।
You need to invest.
ଆଉ ଆପଣମାନଙ୍କର ସମୟକୁ ଦେବାକୁ ପଡିବ।
How you can improve your Christian life?
ଆଉ କି ପ୍ରକାର ଆପଣ ଖ୍ରୀଷ୍ଟୀୟ ଜୀବନକୁ ଆପଣମାନେ ଇମ୍ପ୍ରୁଭ, ଆଗକୁ ବଢାଇ ପାରିବେ?
To becoming like Jesus.
ଆଉ ଯେ ପ୍ରକାର ଯୀଶୁ ଖ୍ରୀଷ୍ଟଙ୍କ ସଦୃଶ୍ୟ।
How many of you want to become like Jesus?
ଆଉ କେତେ ଜଣ ଯୀଶୁଙ୍କ ପରି ହେବା ପାଇଁ ଚାହୁଁଅଛନ୍ତି?
Lift your hands up.
Hallelujah.
All of you want to become like Jesus.
ଆମେ ସମସ୍ତେ ଚାହୁଁଛେ ଯୀଶୁଙ୍କ ସଦୃଶ୍ୟ ଆମମାନେ ହେବା ପାଇଁ।
Jesus is holy.
ଆଉ ଯୀଶୁ ପବିତ୍ର ଅଟନ୍ତି।
He is a holy God.
ଆଉ ସେ ପବିତ୍ର ପ୍ରଭୁ ଅଟନ୍ତି।
And God wants his bride to become holy. Jesus wants his bride to become holy.
ଆଉ ଯୀଶୁ ଚାହାନ୍ତି ଯେ ତାର କନ୍ୟା ମଧ୍ୟ ସେ ପବିତ୍ର ହୋଇ ରହୁ ବୋଲିକି।
So, Today you all are looks good.
ଆଉ ଆଜି ଆପଣମାନେ ସମସ୍ତେ ଅତି ସୁନ୍ଦର ଦେଖାଯାଉଅଛନ୍ତି।
Very beautiful.
ଆଉ ବହୁତ ସୁନ୍ଦର ଦେଖାଯାଉଅଛନ୍ତି।
Good dress.
ଆଉ ଉତ୍ତମ ବସ୍ତ୍ର ପିନ୍ଧି ଅଛନ୍ତି।
You took bath.
ଆଉ ଆପଣମାନେ ଗାଧେଇକି ଆସିଅଛନ୍ତି।
You brush your teeth.
ଆଉ ଆପଣମାନେ ଆପଣଙ୍କର ଦାନ୍ତକୁ ବ୍ରଶ କରିଅଛନ୍ତି।
And you apply spray.
ଆଉ ଆପଣମାନେ ସେଣ୍ଟ ମଧ୍ୟ ମାରିକି ଆସିଅଛନ୍ତି।
And you apply powder.
ଆପଣ ପାଉଡର ମଧ୍ୟ ଲଗେଇକି ଆସିଅଛନ୍ତି।
Your looks okay.
ଆଉ ଆପଣମାନେ ବହୁତ ବଢିଆ ଦେଖାଯାଉଅଛନ୍ତି।
Everyone is beautiful.
ଆଉ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଅଛନ୍ତି।
What about the inner man?
କିନ୍ତୁ ଆମମାନଙ୍କର ଆନ୍ତରିକ ମନୁଷ୍ୟ କି ପ୍ରକାର ଅଛି?
Are you spending your time to make your inner man strong?
କଣ ଆପଣମାନେ ସମୟ ବିତାଉଅଛନ୍ତି କି ଆପଣଙ୍କର ଆନ୍ତରିକ ମନୁଷ୍ୟ ବଳବାନ ହେବା ପାଇଁ?
To inner man beautiful.
ଆଉ ଆପଣଙ୍କର ଆନ୍ତରିକ ମନୁଷ୍ୟ ସୁନ୍ଦର ଦେଖାଯିବା ପାଇଁ ଆପଣ ସମୟ ଦଉଛନ୍ତି କି?
That you want to present you as a bride to the bridegroom.
ଆଉ ତାହା ହିଁ ଆପଣଙ୍କୁ ତାହା କି ଆଉ ଦର୍ଶାଇଥାଏ ଆପଣଙ୍କୁ ଗୋଟେ କନ୍ୟା ସଦୃଶ୍ୟ ବରଙ୍କ ସମ୍ମୁଖରେ।
So you need to spend time.
ତ ଆପଣମାନଙ୍କୁ ସମୟ ବିତାଇବାକୁ ପଡିବ।
You spend time to develop your life.
ଆଉ ଆପଣ ସମୟ ବିତାଇବାକୁ ପଡିବ ଆପଣଙ୍କର ଜୀବନକୁ ଆଉ ଉଚ୍ଚରେ ରଖିବା ପାଇଁ।
You look at your life every day, how much time you spending to make your hair and take bath, everything, how much time you are taking?
ଆଉ ଆପଣମାନେ ଆପଣଙ୍କର ଜୀବନକୁ ଅନୁସନ୍ଧାନ କରନ୍ତୁ, କେତେ ସମୟ ଆପଣମାନେ ଗାଧାଇବାରେ, ଆପଣଙ୍କର ଚୁଟି ସଜାଇବାରେ ଆପଣମାନେ ସମୟ ଦେଇଥାନ୍ତି।
When you come to church, you simply came or you dressed up beautifully and came?
ଆଉ ଯେତେବେଳେ ଆପଣ ମଣ୍ଡଳୀକୁ ଆସୁଅଛନ୍ତି, ସେଇ ପ୍ରକାର ପଳେଇ ଆସୁଛନ୍ତି ନା ଆପଣମାନେ ଟିକେ ଉତ୍ତମ ବସ୍ତ୍ର ପିନ୍ଧି ଉତ୍ତମ ସଜେଇକି ଆପଣମାନେ ଆସୁଅଛନ୍ତି?
Every day when you come going out for a marriage, going to the church, you prepare yourself.
ଆଉ ଯେତେବେଳେ ଆପଣମାନେ ପ୍ରତିଦିନ ଯେତେବେଳେ ବାହାରେ ଯାଉଛନ୍ତି, ବିବାହ ଘରକୁ ଯାଉଛନ୍ତି, ମଣ୍ଡଳୀରେ ଆସୁଛନ୍ତି, ଆପଣମାନେ ନିଜକୁ ସଜେଇକି ଆପଣମାନେ ଆସୁଅଛନ୍ତି।
So I take time to iron my dress and I the pants, shirt, everything, and I take time to bath. So much of things that I do it.
ଆଉ ଆମେ ସମୟ ନେଇଥାଉ ଯେ ଆମମାନଙ୍କର ଆଉ ବସ୍ତ୍ରକୁ ଆମମାନେ ଆଇରନ୍ କରିବା ପାଇଁ, ପୁଣି ଆମମାନେ ଗାଧାଇବା ପାଇଁ, ଅନେକ ବିଷୟ ପାଇଁ ଆମମାନେ ସମୟ ନେଇଥାଉ।
Because I want to appear beautiful.
ଆଉ ଯେହେତୁ ମୁଁ ଗୋଟେ ଉତ୍ତମ ଭାବରେ ଦେଖାଯିବା, ତାହା ଦେଖାଇବା ପାଇଁ ଆମମାନେ ତାହା କରିଥାଉ।
So in order to become a strong in spiritual life, in order to become strong in spiritual life,
ଆଉ ସେଇ ପ୍ରକାର ଭାବରେ ଯଦି ଆମମାନଙ୍କର ଆତ୍ମିକ ଜୀବନରେ ଯଦି ଆମମାନେ ବଳବାନ ହେବା ପାଇଁ ଚାହୁଁ, ଆଉ ଆପଣମାନଙ୍କୁ ଠିକ ସେଇ ପ୍ରକାର ବିଷୟ କରିବାକୁ ପଡିବ।
you do the same thing. Spend time to see what is wrong with you.
ଆଉ ଆମମାନେ ସମୟ କାଢିବାକୁ ପଡିବ ଯେ ଆଉ କୋଉ ବିଷୟ ଭୁଲ, ସେ ବିଷୟକୁ ଆମମାନେ ବିବେଚନା କରିବା ପାଇଁ।
Spend time to read God's word.
ଆଉ କିଛି ସମୟ ଆମମାନେ ଦେବାକୁ ପଡିବ ପରମେଶ୍ୱରଙ୍କର ବାକ୍ୟ ପଢିବା ନିମନ୍ତେ।
What Bible talked about it?
ଆଉ ବାଇବଲ ସେଇ ବିଷୟ ପ୍ରତି କଣ କହୁଅଛି?
Bible is not a religious book.
ଆଉ ବାଇବଲ ଗୋଟେ ପ୍ରକାର ଧର୍ମଶାସ୍ତ୍ର ପୁସ୍ତକ ନୁହେଁ।
Bible is a manual for human being.
ଆଉ ବାଇବଲ ଏକ ଏ ପ୍ରକାର ମ୍ୟାନୁଆଲ ଅଟେ, ଯାହାକି ମନୁଷ୍ୟମାନଙ୍କ ପାଇଁ ଜୀବନ କି ପ୍ରକାର ବିତାଇବା ତାହା ପାଇଁ ଏ ପୁସ୍ତକ ଅଟେ।
These books talk about all things the man how to live in this earth.
ଆଉ ଏଇ ପୁସ୍ତକ ଜଣେ ମନୁଷ୍ୟକୁ କି ପ୍ରକାର ଜଗତରେ ବଞ୍ଚିବାକୁ ପଡିବ, ସେ ପ୍ରତ୍ୟେକ ବିଷୟ କହିଥାଏ।
The full form of Bible is basic instructions before leaving the earth.
ଆଉ ବାଇବଲର ଫୁଲ ଫର୍ମ ହଉଛି ଆଉ ଜୀବନ କାଳରେ ଯେତେବେଳେ ମନୁଷ୍ୟ ରହୁଅଛି, ସେ କି ପ୍ରକାର ନିଜର ଜୀବନକୁ ସେ ବିତାଇ ପାରିବ।
So before we leaving the earth, we need to know how to live.
ଆଉ ଏଇ ଜଗତରେ ଆମମାନଙ୍କୁ ବଞ୍ଚିବାକୁ ହେଲେ ଆମମାନେ ଜାଣିବାକୁ ପଡିବ ଯେ ଆମେ କି ପ୍ରକାର ବଞ୍ଚିବା।
That we know only through reading the Bible.
ଆଉ ତାହା କେବଳ ଆମମାନେ ବାଇବଲକୁ ଅଧ୍ୟୟନ କରିବା ଦ୍ୱାରା ଜାଣିପାରିବା।
Every day you read Bible,
ଆଉ ପ୍ରତିଦିନ ଯେତେବେଳେ ଆପଣମାନେ ବାଇବଲକୁ ପଢିବେ,
then you know what God wants you to do it.
ଆଉ ଆପଣମାନେ ଜାଣିପାରିବେ ପ୍ରଭୁ ଆପଣଙ୍କ ଜୀବନ ଦ୍ୱାରା କଣ ଚାହୁଁଅଛନ୍ତି।
If you are not reading, how you'll understand?
ଆଉ ଆପଣ ଯଦି ପଢିବେ ନା, କି ପ୍ରକାର ଆପଣମାନେ ବୁଝିପାରିବେ?
God speak to us through the word of God.
ଆଉ ପ୍ରଭୁ ପରମେଶ୍ୱର ଏଇ ବାକ୍ୟ ଦ୍ୱାରା ସେ କଥା କହିଥାନ୍ତି।
So you read Bible, then you understand how to live.
ଆଉ ଆପଣ ଯେତେବେଳେ ବାଇବଲ ପଢିବେ, ଆପଣମାନେ ବୁଝିପାରିବେ କି ପ୍ରକାର ଜୀବନ ବଞ୍ଚିବାକୁ ପଡିବ।
So reading Bible will, investing time to read that you are growing.
ଆଉ ଯେତେବେଳେ ଆପଣ ସମୟ ଦେବେ ବାଇବଲକୁ ଅଧ୍ୟୟନ କରିବା ପାଇଁ, ଆପଣମାନେ ବୃଦ୍ଧି ପ୍ରାପ୍ତ ହେବେ।
If you are not reading the Bible, you cannot grow.
ଆଉ ଯଦି ଆପଣମାନେ ବାଇବଲ ପଢିବେ ନାହିଁ, ଆପଣମାନେ ବଢି ପାରିବେ ନାହିଁ।
If you are not reading the Bible, you cannot become strong.
ଆଉ ଆପଣ ବାଇବଲ ଯଦି ପଢିବେ ନାହିଁ, ଆପଣ ବଳବାନ ହେଇପାରିବେ ନାହିଁ।
If you are not listening God's word, you cannot grow.
ଯଦି ପରମେଶ୍ୱରଙ୍କର ବାକ୍ୟ ଆପଣମାନେ ଶୁଣିବେ ନାହିଁ, ତ ଆପଣମାନେ ବଢି ପାରିବେ ନାହିଁ।
If you are not attending Bible studies, you cannot grow.
ଆଉ ଯଦି ବାଇବଲ ଅଧ୍ୟୟନ ଆଉ ସେବାରେ ଯଦି ଆପଣମାନେ ଉପସ୍ଥିତ ରହୁନାହାନ୍ତି, ଆପଣମାନେ ବଢି ପାରିବେ ନାହିଁ।
Know the God's law so that we become strong.
ଆଉ ଆମମାନେ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଜାଣିବା, ଯେହେତୁ ଆମମାନେ ବଳବାନ ଆମମାନେ ହେଇପାରିବା।
In order to become strong, there are five things that you need to understand.
ଆଉ ଯଦି ଏଇ ପ୍ରକାର ଯଦି ଆମମାନେ ଆତ୍ମିକ ଭାବରେ ବଳବାନ ହେବା ପାଇଁ ଯଦି ଚାହୁଁଛୁ, ପାଞ୍ଚଟି ବିଷୟ ଆମମାନଙ୍କୁ ଦରକାର ପଡେ।
You need to read the Bible every day in your life.
ଆଉ ପ୍ରତିଦିନ ଆମମାନଙ୍କ ଜୀବନରେ ବାଇବଲ ଆମମାନେ ପଢିବାକୁ ପଡିବ।
Every day you read Bible.
ଆଉ ପ୍ରତିଦିନ ଆମମାନଙ୍କ ଜୀବନରେ ଆମମାନଙ୍କୁ ବାଇବଲ ପଢିବାକୁ ପଡିବ।
If any one of you are not able to read Bible, then you listen God's word.
ଆଉ ଯଦି କିଏ ଯଦି ବାଇବଲ ଏ ପ୍ରକାର ବ୍ୟକ୍ତି ଅଛନ୍ତି ପଢିବା ପାଇଁ ଆଉ ପାରୁନାହାନ୍ତି, ସେମାନେ ପରମେଶ୍ୱରଙ୍କ ସେ ବାକ୍ୟକୁ ଶୁଣିବାକୁ ପଡିବ।
And secondly, you spend time in prayer.
ଆଉ ଦ୍ୱିତୀୟ ବିଷୟ, ଆପଣ ପ୍ରାର୍ଥନାରେ ସମୟ ଦେବାକୁ ପଡିବ।
Prayer is talking with God.
ଆଉ ପ୍ରାର୍ଥନା ଏ ପ୍ରକାର ଗୋଟେ ବିଷୟ ଅଛି ଯାହାକି ଆମମାନେ ପରମେଶ୍ୱରଙ୍କ ସହିତ କଥା ହେଇଥାଉ।
Daniel prayed thrice in a day.
ଆଉ ଦାନିଏଲ ଦିନକୁ ତିନି ଥର ପ୍ରାର୍ଥନା କରୁଥିଲେ।
So every day you pray, daily make a habit of praying.
ଆଉ ଆମମାନେ ପ୍ରତିଦିନ ପ୍ରାର୍ଥନା କରିବା, ପ୍ରାର୍ଥନାର ଗୋଟେ ଅଭ୍ୟାସ ଆମମାନେ ବନେଇ ରଖିବା।
Through prayer, you get power.
ଆଉ ପ୍ରାର୍ଥନା ଦ୍ୱାରା ହିଁ ଆମମାନେ ଶକ୍ତି ପ୍ରାପ୍ତ ହୋଇଥାଉ।
A prayerful man is a powerful man.
ଆଉ ଜଣେ ପ୍ରାର୍ଥନାକାରୀ ବ୍ୟକ୍ତି ଗୋଟେ ଶକ୍ତିଶାଳୀ ବ୍ୟକ୍ତି ଅଟେ।
A prayerless person is a powerless person.
ଆଉ ଜଣେ ପ୍ରାର୍ଥନା ନ କରିବା ବ୍ୟକ୍ତି ଆଉ ସେ ଦୁର୍ବଳ ବ୍ୟକ୍ତି ଅଟେ।
If you daily pray,
ଆଉ ଯଦି ଆପଣ ପ୍ରତିଦିନ ପ୍ରାର୍ଥନା କରିବେ, ଆଉ ଆପଣମାନଙ୍କୁ ବଳବାନ ମିଳିବ।
you get a strength. You get a power.
ଆଉ ଆପଣମାନଙ୍କୁ ଶକ୍ତି ମିଳିବ।
So reading Bible and prayer is some very important.
ଆଉ ବାଇବଲକୁ ଅଧ୍ୟୟନ କରିବା ପୁଣି ପ୍ରାର୍ଥନା କରିବା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
Thirdly, fellowship.
ଆଉ ତୃତୀୟ ବିଷୟ ହେଉଛି ସହଭାଗିତା।
So now we are having a fellowship.
ଆଉ ଏଠାରେ ଆମମାନେ ସମସ୍ତେ ଏକ ସହଭାଗିତାରେ ରହିଅଛୁ।
The godly people come together.
ଆଉ ପ୍ରଭୁଙ୍କର ଲୋକମାନେ ଆମମାନେ ଏକତ୍ର ଗୋଟେ ସ୍ଥାନରେ ରହିଅଛୁ।
What here happens?
ଆଉ ଏଇ ସ୍ଥାନରେ କଣ ହଉଅଛି?
We talk about good things.
ଆଉ ଆମମାନେ ଉତ୍ତମ ବିଷୟ ପ୍ରତି ଆଲୋଚନା କରୁଅଛୁ।
We talked about become a good person.
ଆଉ ଆମମାନେ ଗୋଟେ ଉତ୍ତମ ବ୍ୟକ୍ତି ହେବା ବିଷୟରେ ଆଲୋଚନା କରିଥାଉ।
We talked about you become a holy people.
ଆଉ ଆମମାନେ ଗୋଟେ ଉତ୍ତମ ଆଉ ପବିତ୍ର ବ୍ୟକ୍ତି ହେବା ଆଲୋଚନା କରିଥାଉ।
Are we telling something bad here in this church? Are we telling something bad in this church?
ଆଉ କଣ ଆମେ ମଣ୍ଡଳୀ ମଧ୍ୟରେ କିଛି ଖରାପ କଥା କହୁଅଛୁ କି?
Are we telling fight each other?
ଆଉ ଆମମାନେ କଣ କହୁଛୁ କି ଏକ ଆରେକକୁ ତମେ ଯୁଦ୍ଧ କର ବୋଲି କି?
Are we telling having a jealousy?
ଆଉ କଣ ଏକ ଆରକ ପ୍ରତି ଈର୍ଷା କର ବୋଲି କହୁଅଛୁ କି?
Are we telling having a angry?
ଆଉ କଣ ଆମମାନେ କହୁଅଛୁ କି ଆଉ ତା ପ୍ରତି ଆପଣମାନେ ଏ ପ୍ରକାର ରାଗିଯାଅ ବୋଲି କି?
No. We are talking about love each other.
ଆଉ ତାହା କହୁନୁ ପ୍ରିୟ ମଣ୍ଡଳୀ, କିନ୍ତୁ ଆମମାନେ କହୁଛୁ ଏକ ଆରେକକୁ ପ୍ରେମ କର।
We are talking about having a unity.
ଆଉ ଆମେ ଏହା ଆଲୋଚନା କରୁଛୁ, ଆମେ ଗୋଟେ ଏକତା ଯେ ପ୍ରକାର ବନେଇ ରଖିବା।
We talk about encourage each other.
ଆମମାନେ କହୁଅଛୁ ଏକ ଆରେକକୁ ଉତ୍ସାହିତ କରିବା ବିଷୟ।
Is it all good?
ଆଉ ଏହା କଣ ଉତ୍ତମ ବିଷୟ ନୁହେଁ କି?
If you go to some places,
ଆଉ ଯଦି ଆପଣମାନେ ଯଦି ଅନ୍ୟ କୌଣସି ସ୍ଥାନକୁ ଯିବେ, ଆଉ ସେମାନେ ଆପଣଙ୍କୁ ଏ ପ୍ରକାର ଶିକ୍ଷା ଦେବେ, ଆଉ ଏକ ଆରେକ ପ୍ରତି ଯୁଦ୍ଧ କର, ଆଉ ଲୋକମାନଙ୍କୁ ମାରିଦିଅ।
they will teach you fight each other, kill people. You want to listen that or this?
ଆଉ ଆପଣମାନେ ସେଇ ବିଷୟ ଶୁଣିବେ କି ଏଇ ବିଷୟ ଶୁଣିବେ?
God is a holy God.
ଆଉ ଆମମାନଙ୍କର ପରମେଶ୍ୱର ପବିତ୍ର ଅଟନ୍ତି।
And you need to have a people with a good fellowship.
ଆଉ ଆମମାନଙ୍କୁ ସେଇ ଉତ୍ତମ ସହଭାଗିତା ଲୋକମାନଙ୍କର ଆବଶ୍ୟକତା ରହିଅଛି।
So always have a good fellowship.
ଆଉ ତ ସବୁବେଳେ ଆମମାନେ ଚାହିଁବା ଯେ ଗୋଟେ ଉତ୍ତମ ସହଭାଗିତା ରଖିବା ପାଇଁ।
Regularly come to the church.
ଆଉ ଆପଣମାନେ ନିରନ୍ତର ଆପଣ ମଣ୍ଡଳୀ ସହିତ ଜଡ଼ିତ ହେଇକି ରୁହନ୍ତୁ।
Regularly listen the messages
ଆଉ ପ୍ରତିଦିନ ପରମେଶ୍ୱରଙ୍କର ବାକ୍ୟକୁ, ସନ୍ଦେଶକୁ ଶୁଣନ୍ତୁ।
and encourage each other.
ଆଉ ଏକ ଆରେକକୁ ଉତ୍ସାହିତ କରନ୍ତୁ।
That is the third thing to become strong in the spiritual life.
ଆଉ ତାହା ହଉଛି ତୃତୀୟ ବିଷୟ ଯାହାକି ଆତ୍ମିକ ଜୀବନରେ ଆମମାନଙ୍କୁ ବଢାଇଥାଏ ବା ବଳବାନ କରିଥାଏ।
Fourthly, in order to become strong,
ଆଉ ଚତୁର୍ଥ ବିଷୟ, ଆଉ ଯଦି ଆମମାନଙ୍କୁ ଯଦି ବଳବାନ ହେବା ପାଇଁ ରହିଅଛି, ଆଉ ଯେତେବେଳେ ଆମମାନେ ବଳବାନ,
when you are strong, you will share this good news with others.
ଆଉ ଏହି ସୁସମ୍ବାଦକୁ ଆମମାନେ ଅନ୍ୟମାନଙ୍କ ସାରେ ମଧ୍ୟ ଆମମାନେ କହିବା।
See, this if you are empty,
ଆଉ ଯଦି ଆପଣମାନେ ଯଦି ଶୂନ୍ୟ,
if anyone is thirsty, you cannot give.
ଆଉ ଯଦି କିଏ ଯଦି ଏ ପ୍ରକାର ଆଉ ତାକୁ ପାଣିର ଆବଶ୍ୟକତା ଅଛି, ଆପଣ ଦେଇପାରିବେ ନାହିଁ।
But if you are filled,
ଆଉ ଯଦି ଆପଣ ପରିପୂର୍ଣ୍ଣ ଅଛନ୍ତି, ଆଉ ଯିଏ ଯଦି ତୃଷିତ, ତାହାକୁ ଆପଣମାନେ ତାହାକୁ ଅନ୍ୟମାନଙ୍କୁ ଦେଇପାରିବେ।
you can give to others. So share the the message that you have received to others.
ଆଉ ଯୋଉ ବାକ୍ୟ ଆପଣ, ଯୋଉ ସନ୍ଦେଶ ଆପଣ ଶୁଣିଅଛନ୍ତି, ତାହା ଅନ୍ୟମାନଙ୍କ ସହିତ ଆଲୋଚନା ଚର୍ଚ୍ଚା କରନ୍ତୁ।
Share the joy, peace, and love with others.
ଆଉ ସେଇ ଆନନ୍ଦ, ସେଇ ଶାନ୍ତି, ସେଇ ପ୍ରେମକୁ ଅନ୍ୟମାନଙ୍କ ସହିତ ଚର୍ଚ୍ଚା କରନ୍ତୁ।
You are becoming a witness to others.
ଆଉ ଆପଣମାନେ ଆଉ ଅନ୍ୟମାନଙ୍କ ପାଇଁ ଗୋଟେ ସାକ୍ଷୀ ସଦୃଶ୍ୟ ହେବେ।
There are many people with emptiness.
ଆଉ ଅନେକ ଏ ପ୍ରକାର ବ୍ୟକ୍ତିମାନେ ଯେ ଅଛନ୍ତି, ଯୋଉମାନେ କି ଶୂନ୍ୟ ହେଇଯାଇଅଛନ୍ତି।
Now you can help others.
ଆଉ ତାହା ଆମମାନଙ୍କର କର୍ତ୍ତବ୍ୟ, ସେମାନଙ୍କୁ ଆମମାନେ ସାହାଯ୍ୟ କରିବା।
It is our responsibility.
ଏହା ଆମମାନଙ୍କର ଦାୟିତ୍ୱ ଅଟେ, ପ୍ରିୟ ମଣ୍ଡଳୀ।
What made John C. Pastor to come here in this Sunabeda? What made John C. Pastor to come to Sunabeda?
ଆଉ କୋଉ ବିଷୟ ଯାହାକି ଆଉ ପାଳକ ଆଙ୍ଗେ ଶୁଣିଲେ ଆଉ ସେ ସୁନାବେଡ଼ା ମଧ୍ୟକୁ ସେ ପଳେଇ ଆସିଲେ?
What made me and my family to come in Orissa?
ଆଉ କାହିଁକି ସାର୍ ପୁଣି ତାଙ୍କର ପରିବାର ଏଇ ସୁନାବେଡ଼ା ବା ଓଡ଼ିଶା ମଧ୍ୟରେ ଆସିଲେ?
Because we want to share the goodness with you.
ଆଉ କାରଣ ସେଇ ସୁସମ୍ବାଦ ବିଷୟକୁ ଆମ୍ଭମାନଙ୍କ ସହିତ ସେ ଚର୍ଚ୍ଚା କରିବା ନିମନ୍ତେ ଆସିଲେ।
Because we want to show that we love you.
ଆଉ ଏହା ଦର୍ଶାଇବା ପାଇଁ ସେ ଆସିଅଛନ୍ତି ଯେ ଆମେ ଆପଣମାନଙ୍କୁ ପ୍ରେମ କରୁଅଛୁ।
So the finally, in order to become strong, you make your heart holy.
ଆଉ ପରିଶେଷରେ ଯଦି ଆମମାନେ କହିବା, ଆପଣ ଯଦି ବଳବାନ ହେବା ପାଇଁ ଇଚ୍ଛା କରନ୍ତି, ତ ଆପଣଙ୍କର ହୃଦୟକୁ ଆପଣମାନେ ପବିତ୍ର କରିବାକୁ ପଡିବ।
God is holy God.
ଆଉ ଆମମାନଙ୍କର ପ୍ରଭୁ ପବିତ୍ର ଅଟନ୍ତି।
And his children need to be holy.
ଆଉ ତାଙ୍କରି ସନ୍ତାନ ମାନେ ଯେ ପ୍ରକାର ପବିତ୍ର ହୋଇ ରହନ୍ତି।
Some families, father will be drunkard.
ଆଉ କିଛି ପରିବାର, ଆଉ ତାଙ୍କର ପିତା ଏ ପ୍ରକାର ଗୋଟେ ମଦୁଆ ଥିବେ।
They will be addicted to drugs.
ଆଉ ସେ ଏ ପ୍ରକାର ଡ୍ରଗ୍ସରେ ସେ ଏ ପ୍ରକାର ମାତି ଯାଇଥିବେ।
The father cannot tell to his son, "Don't drink, don't use drugs."
ଆଉ ତାର ପିତା କେବେ ମଧ୍ୟ ତାର ପିଲାକୁ କହିପାରିବ ନାହିଁ ଯେ ତୁ କେବେ ମଧ୍ୟ ମଦପାନ କର ନାହିଁ କି କେବେ ମଧ୍ୟ ଡ୍ରଗ୍ସ ନେଇ ନାହିଁ ବୋଲିକି।
How can a father tell to his son, because he is using drugs, he is using drinks, then how can he tell his son to become, don't to use it?
ଆଉ କି ପ୍ରକାର ତାର ସନ୍ତାନକୁ ସେ କହିପାରିବ ଯେ ତୁ ମଦ୍ୟପାନ କରେ ନାହିଁ, ତୁ ଡ୍ରଗ୍ସ ନେଇ ନାହିଁ? ଆଉ ସେ ନିଜେ ନେଇକି ସେ କି ପ୍ରକାର ଭାବରେ ସେ ତାର ସନ୍ତାନକୁ କହିପାରିବ?
Now our heavenly Father is holy.
ଆଉ ଯେ ପ୍ରକାର ଆମମାନଙ୍କର ସ୍ୱର୍ଗସ୍ଥ ପିତା ସେ ପବିତ୍ର ଅଟନ୍ତି।
And he tells his children to be holy.
ଆଉ ସେ ତାଙ୍କରି ସନ୍ତାନ ମାନଙ୍କୁ ମଧ୍ୟ ଏହା କହନ୍ତି, ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ।
And you need to be strong.
ଆଉ ଆମମାନେ ବଳବାନ ହେବାର ଅଛି।
You need to become strong.
ଆଉ ଆମମାନେ ବଳବାନ ହେବାର ଅଛି।
In order to become strong,
ଆଉ ଯଦି ଆମମାନେ ବଳବାନ ହେବା ପାଇଁ ହେଲେ,
you spend a lot of time.
ଆମେ ଅନେକ ସମୟ ଦେବାକୁ ପଡିବ।
Invest time.
ଆଉ ଆମମାନଙ୍କର ସମୟକୁ ଆମମାନେ ବିତାଇବାକୁ ପଡିବ।
The first point is investing.
ଆଉ ପ୍ରଥମ ବିଷୟ ହେଲା ଆମମାନେ ସମୟ ଦେବାକୁ ପଡିବ।
See, if this bottle want to go up,
ଆଉ ଯଦି ଏଇ ବଟଲ ଯଦି ଉପରକୁ ଯିବାର ଅଛି,
it will not go simply go up.
ଆଉ ଏହା ଏମିତି ସାଧାରଣ ଭାବରେ ଉପରକୁ ପଳାଇବ ନାହିଁ।
I need to throw it up.
ଆଉ ସାର୍ ତାକୁ ଏ ପ୍ରକାର ଉପରକୁ ଫିଙ୍ଗିବାକୁ ପଡିବ।
But if I want to throw down,
ଆଉ ଯଦି ଆକୁ ଯଦି ତଳେ ଯଦି ପକାଇବାର ଅଛି,
I can just drop it. That's all.
ଆଉ ସାର୍କୁ କିଛି କରିବାକୁ ପଡିବ ନାହିଁ, ତାଙ୍କର ଖାଲି ହାତ ଛାଡ଼ିବାକୁ ପଡିବ।
It will go down.
ଆଉ ତାହା ତଳକୁ ପଳେଇବ।
But this bottle want to go up.
ଆଉ ଯଦି କିନ୍ତୁ ଏଇ ବଟଲ ଯଦି ଉପରେ ଯଦି ଯିବାକୁ ହବ, ଆଉ କିଏ କୌଣସି ବ୍ୟକ୍ତି ତାକୁ ଉପରକୁ ଫିଙ୍ଗିବାକୁ ପଡିବ।
Someone should throw it. It takes efforts.
ଆଉ ତାହା ପାଇଁ କିଛି ଆଉ ଏଫର୍ଟ ପ୍ରଭାବ ଦେଇଥାଉ, ଆମମାନେ ଶକ୍ତି ଦେଇଥାଉ।
How many of you plant some trees? How many of you plant some trees?
ଆଉ କେତେ ଜଣ ଏ ପ୍ରକାର କିଛି ଗଛ ଆପଣମାନେ ଲଗାଉଅଛନ୍ତି?
Lift your hands up if you have planted something.
କେତେ ଜଣ ଗଛ ଲଗାଉଅଛନ୍ତି?
A lot of people.
ଆଉ ଅନେକ ଲୋକ ଏ ପ୍ରକାର ଗଛ ଲଗାଉଅଛନ୍ତି।
So you plant a coconut tree, you plant a mango tree, you plant a jackfruit tree, you plant, other some teak tree. You plant it, then you leave it, will it grow?
ଆଉ କଣ ଆପଣମାନେ ଯୋଉ ଗଛ ଲଗାଉଛନ୍ତି, ଆମ୍ବ ଗଛ ହଉ, ଜାମ୍ବ ଗଛ ହଉ, ପଣସ ଗଛ ହଉ, ଆପଣ ଲଗାଇ କଣ ତାକୁ ଛାଡ଼ି ଦେଇକରି ପଳାଉଛନ୍ତି କି?
Do you think it will grow?
ଆଉ ଆପଣମାନେ କଣ ଭାବୁଛନ୍ତି ଆମେ ଛାଡ଼ି ଦେଇ ପଳାଇଲେ ମଧ୍ୟ ତାହା ବଢିଯିବ?
No, It will not grow.
ହେବ ନାହିଁ। ଆଉ ତାହା ବଢିବ ନାହିଁ।
You need to spend daily time with that particular tree.
ଆଉ ସେଇ ଗଛ ପ୍ରତି ପ୍ରତିଦିନ ଆମମାନେ କିଛି ସମୟ କାଢିବାକୁ ପଡିବ।
You need to water it.
ଆମେ ତାକୁ ପାଣି ଦେବାକୁ ପଡିବ।
You need to fertilize it.
ଆଉ ତାର ପରି ଚତୁଃପାର୍ଶ୍ୱରେ ଯାଉ ଅଛି, ତାକୁ ଆମମାନେ ସାର ଦେବାକୁ ପଡିବ।
You need to make sure that there is a sufficient sunlight.
ଆଉ ତାକୁ ଯେ ପ୍ରକାର ସମାନ ସୂର୍ଯ୍ୟ ପଡୁଛି କି ନାହିଁ ତାହା ଦେଖିବାକୁ ପଡିବ।
So every day you need to take care of that tree is growing.
ଆଉ ପ୍ରତିଦିନ ସେଇ ଗଛ ବଢିବାର ଯତ୍ନ ସହକାରେ ଆମମାନଙ୍କୁ ନେବାକୁ ପଡିବ।
If you invest And that you will see the tree will grow higher and higher.
ଆଉ ଯେତେବେଳେ ଆପଣମାନେ ସେଇ ପରିଶ୍ରମ କରିବେ, ତାପରେ ଆପଣମାନେ ଦେଖିପାରିବେ ସେ ଗଛ ଦିନ ପ୍ରତିଦିନ ବୃଦ୍ଧି ହେଉଅଛି।
If you are not taking care of that tree,
ଆଉ ଯଦି ଆପଣମାନେ ଯଦି ସେଇ ଗଛର ଯଦି ଆଉ ଦେଖିବେ ନାହିଁ, ତାକୁ ଯତ୍ନ ନେବେ ନାହିଁ, ଆଉ ସେ ଗଛ ମରିଯିବ।
tree will die. The tree will not give you any fruits.
ଆଉ ସେ ଗଛ ଆପଣଙ୍କୁ କେବେ ମଧ୍ୟ ଆଉ ଫଳ ଦେବ ନାହିଁ।
But have you seen some places the କାടെന്ന് എങ്ങനെ പറയുന്നത് ഭാഷ jungle, you don't want to spend anything, it will just simply grow.
କିନ୍ତୁ ଆମେ ଜଙ୍ଗଲ ମଧ୍ୟରେ ଯଦି ଆମମାନେ ଦେଖିବା, ତାକୁ କୌଣସି ଏତେ ପରିଶ୍ରମ କରିବାକୁ ପଡୁନାହିଁ, ତାହା ଏ ପ୍ରକାର ସାଧାରଣ ଭାବରେ ତାହା ବଢି ଯାଇଥାଏ।
The waste plants, good for nothing.
ଆଉ ସେଇ ଗଛ ଗୁଡାକ ଏ ପ୍ରକାର ଗଛ ଯାହାକି କିଛି ଆମମାନଙ୍କର କାର୍ଯ୍ୟରେ ଆସିବ ନାହିଁ।
You don't want to do anything, it will grow like anything.
ଆଉ ତାହା ଆପଣ କିଛି ନ କରିଲେ ମଧ୍ୟ ତାହା ବଢିବାକୁ ଲାଗିବ।
You don't want to water it, you don't want to give the fertilization, it will grow.
ଆଉ ତାକୁ ଆପଣ ପାଣି ଦେବାକୁ ପଡିବ ନାହିଁ, ତାକୁ ଆପଣ ସାର ଦେବାକୁ ପଡିବ ନାହିଁ, ସେ ଏ ପ୍ରକାର ବଢି ଯାଇଥାଏ।
But if you want to see coconut tree growing, you need to spend time.
ଆଉ କିନ୍ତୁ ଆପଣଙ୍କୁ ଯଦି ନଡିଆ ଗଛ ଯଦି ବଢିବାର ଅଛି, ଆପଣଙ୍କୁ ନିଶ୍ଚୟ ସମୟ ଦେବାକୁ ପଡିବ।
So if you want to become spiritually strong,
ଆଉ ଯଦି ଆପଣମାନଙ୍କୁ ଆତ୍ମିକତା ଭାବରେ ବଳବାନ ହେବାକୁ ଯଦି ଆବଶ୍ୟକତା ଅଛି, ଆଉ ଆପଣମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡିବ।
you need to work hard. Every day you spend time.
ଆଉ ପ୍ରତିଦିନ ଆପଣମାନେ ସମୟ ଦେବାକୁ ପଡିବ।
That is the way that you can become strong.
ଆଉ ତାହା ହଉଛି ସେଇ ବିଷୟ ଯେ ଆପଣମାନଙ୍କୁ ପ୍ରତିଦିନ ତାହା ବଳବାନ କରିଥାଏ।
Secondly,
ଆଉ ଦ୍ୱିତୀୟ ବିଷୟ,
you need to inspect. You need to inspect. You need to see everything is going smooth.
ଆଉ ଆମମାନେ ଦେଖିବାକୁ ପଡିବ ଯେ ସମସ୍ତ ବିଷୟ ସମାନ ଭାବରେ ଯେ ପ୍ରକାର ଯାଉଅଛି ବୋଲିକି।
So I will just tell, if a building, the laborers are working,
ଆଉ ଉଦାହରଣ ସ୍ୱରୂପ ଯଦି ଗୋଟେ ବିଲ୍ଡିଂ ଆଉ କର୍ମକାରୀ ମାନେ କାର୍ଯ୍ୟ କରୁଅଛନ୍ତି,
there will be a supervisors.
ଆଉ ସେଇ ସ୍ଥାନରେ ଗୋଟେ ସୁପରଭାଇଜର ମଧ୍ୟ ରହିଥାଏ।
Supervisors will not work.
ଆଉ ସୁପରଭାଇଜର କାର୍ଯ୍ୟ କରିବ ନାହିଁ।
They will look the laborers are working properly or not.
ଆଉ ତାର ସେ ଲେବର ମାନେ କାର୍ଯ୍ୟ କରୁଅଛନ୍ତି କି ନାହିଁ, ତାହା ସେ ଘୁରି ବୁଲୁଥିବ ଦେଖି ଦେଖୁ ଦେଖି।
If the laborers make some mistakes,
ଆଉ ଯଦି ଲେବର ମାନେ ଯଦି କିଛି ଭୁଲ କାର୍ଯ୍ୟ କଲେ,
the supervisors will tell you are doing wrong.
ଆଉ ସେ ସୁପରଭାଇଜର ସେଇ କର୍ମକର୍ତ୍ତା କହେ ତମେ ଭୁଲ କରୁଅଛ ବୋଲି।
Change it.
ଆଉ ତାକୁ ତମେ ବଦଳାଇ ଦିଅ।
You are not building according to the plan.
ଆଉ ଆପଣ ଯୋଉ ଯୋଜନା ଅନୁଯାୟୀ ଏଇ ଗୃହକୁ ନିର୍ମାଣ କରୁନାହାନ୍ତି।
And after that, there will be inspection. The government will come and inspect.
ଆଉ ତାପରେ ସରକାରୀ ଲୋକ କେତେ ଜଣ ଆସିବେ, ପୁଣି ତାକୁ ଏ ପ୍ରକାର ଇନ୍ସପେକ୍ସନ କରିବେ, ତାକୁ ଦେଖିବେ।
The inspector will inspect and will certify this is okay.
ଆଉ ସେ ଅଧ୍ୟକ୍ଷ ଆସିବ, ପୁଣି ସେ ସମସ୍ତ ବିଷୟକୁ ଦେଖିବ, ତାପରେ ପରିଶେଷରେ ହଁ ସମସ୍ତ ବିଷୟ ଠିକ ଅଛି ବୋଲି ସେ ଗୋଟେ ଏ ପ୍ରକାର ସାର୍ଟିଫିକେଟ ଦେବ ସିଏ।
Sometime inspector will tell, oh, this one is not there, this one is not there, so you have to restructure it.
ଆଉ କେତେ କେତେ ସମୟରେ ଏ ପ୍ରକାର ହୋଇଥାଏ କି ଅଧ୍ୟକ୍ଷ ଆସିକରି କହିଥାଏ ଏଇ କାର୍ଯ୍ୟ ଏ ଯାଏ ସମାପ୍ତ ହେଇନାହିଁ ବା ଏ କାର୍ଯ୍ୟ ଯେ ପ୍ରକାର କୁହାଯାଇଥିଲା ସେ ପ୍ରକାର ହେଇନାହିଁ, ତାକୁ ତୁମେ ପୁନର୍ବାର କରିବାକୁ ପଡିବ ବୋଲି ସେ କହିଥାଏ।
We built a office in Kerala.
ଆଉ ସାର୍ ମାନେ ଅଫିସ କେରଳାରେ ଗୋଟେ ଅଫିସ ଏ ପ୍ରକାରର ଅଫିସର କାର୍ଯ୍ୟ କରୁଥିଲେ।
So the almost work is completed.
ଆଉ ତାର ସେଇ ବିଲ୍ଡିଂ ର ସମସ୍ତ କାର୍ଯ୍ୟ ସରିଯାଇଥିଲା।
Now we need a number from the panchayat.
ଆଉ
Panchayat, the municipality.
ଆଉ ମ୍ୟୁନିସିପାଲିଟିରୁ ତାଙ୍କୁ କିଛି ନମ୍ବର ଏ ପ୍ରକାର କରିବାର ଥିଲା।
And they came for inspection.
ଆଉ ସେମାନେ ସେଇ ଅଧ୍ୟକ୍ଷ ମାନେ ଆସିକି ସେ ଏ ପ୍ରକାର ଅନୁସନ୍ଧାନ କଲେ ସେ ସ୍ଥାନରେ।
They said you need a drainage, you need the rainwater storage, and you need solar system. Then only we can give the number.
ଆଉ ସେ ଅଧ୍ୟକ୍ଷ ମାନେ ଏ ପ୍ରକାର ଆସି କହିଲେ ତମକୁ ଗୋଟେ ଡ୍ରେନ୍ ବନେଇବାକୁ ପଡିବ, ବର୍ଷା ପାଣି ଗୋଟେ ଜାଗାରେ ଷ୍ଟୋର କରିବାକୁ ପଡିବ, ଆଉ ତମକୁ ଏଇ ସମସ୍ତ ବିଷୟ ହେଲେ ଯାଇକରି ଆମେ ତାହାକୁ ସାଙ୍କସନ କରିବୁ ବୋଲିକି କହିଲେ।
We didn't get the number. We didn't get the number.
ଆଉ ସେ ନମ୍ବର ଆମମାନଙ୍କୁ ମିଳି ପାରିଲା ନାହିଁ।
So we need to complete all the works, then they will give the certificate.
ଆଉ ଯେତେବେଳେ ଆମେ ସେ ସମସ୍ତ କାର୍ଯ୍ୟ ସମାପ୍ତ କରିବୁ, ତାହେଲେ ଯାଇକି ସେମାନେ ଆମମାନଙ୍କ ପାଇଁ ଗୋଟେ ସାର୍ଟିଫିକେଟ ଦେବେ।
As a believers,
ଆଉ ଜଣେ ବିଶ୍ୱାସୀ ହେବା ସକାଶେ,
there is a pastor.
ଆଉ ଆମମାନଙ୍କ ପାଇଁ ଜଣେ ପାଳକ ରହିଅଛନ୍ତି।
Pastor will supervise each one of you.
ଆଉ ପାଳକ ସମସ୍ତଙ୍କୁ ଏ ପ୍ରକାର ଦେଖୁଥାନ୍ତି।
And pastor will teach you.
ଆଉ ପାଳକ ଶିକ୍ଷା ଦେଇଥାନ୍ତି।
Pastor will tell you, dear sister,
ଆଉ ପାଳକ କହିଥାନ୍ତି, ପ୍ରିୟ ଭଉଣୀ, ଆଉ ତମର ଜୀବନରେ କିଛି ଏ ପ୍ରକାର ଭୁଲ କାର୍ଯ୍ୟ ରହିଅଛି।
there is a mistakes in your life. You need to change it.
ଆଉ ତାହାକୁ ତମେ ବଦଳାଇବାକୁ ପଡିବ।
Dear brother,
ଆଉ ପ୍ରିୟ ଭାଇ, ଆଉ ତମରି ଜୀବନରେ କିଛି ଭୁଲ ରହିଅଛି।
There is a mistake in your life. You are angry with that family.
ଆଉ ତମେ ସେଇ ପରିବାର ପ୍ରତି ରାଗି ଯାଇଅଛ।
You are keeping a angry in your heart.
ଆଉ ତମର ହୃଦୟରେ ସେଇ ରାଗକୁ ତମେ ରଖିଅଛ।
So the pastor will correct you every day.
ଆଉ ପାଳକ ଆମ୍ଭମାନଙ୍କ ଜୀବନକୁ ପ୍ରତିଦିନ ସୁଧାରିଥାନ୍ତି।
Sometimes it is hurtful.
ଆଉ କିଛି କିଛି ସମୟ ତାହା ହୃଦୟକୁ କଷ୍ଟ ଲାଗିଥାଏ।
Sometimes it is painful.
ଆଉ କିଛି କିଛି ସମୟରେ ତାହା କଷ୍ଟକର ଲାଗିଥାଏ।
No one likes in the punishment.
ଆଉ କିଏ ମଧ୍ୟ ଏ ପ୍ରକାର ଦଣ୍ଡ ପାଇବା ପାଇଁ ଆଉ ଇଚ୍ଛା କରନ୍ତି ନାହିଁ।
No one likes scolding.
ଆଉ କିଏ ମଧ୍ୟ ଏ ପ୍ରକାର ଗାଳି ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ।
But why the pastor is scolding?
କାହିଁକି ପାଷ୍ଟର ତାଙ୍କୁ ଏ ପ୍ରକାର ଗାଳି ଦଉଛନ୍ତି?
He want to see the changes.
ଆଉ ପାଳକ ଚାହାନ୍ତି ତାର ଜୀବନରେ କିଛି ପରିବର୍ତ୍ତନ ବିଷୟ।
Because he need to give an account for you. He need to give an account for you.
ଆଉ କାରଣ ପାଳକ ଆଉ ଆମମାନଙ୍କ ପ୍ରତି ବା ତାଙ୍କ ପ୍ରତି ତାଙ୍କୁ ଜବାବ ବା ଉତ୍ତର ଦେବାକୁ ପଡିବ।
The parents will punish their children.
ଆଉ ନିଜର ପରିବାରର ମାତା ପିତା ତାଙ୍କର ସନ୍ତାନ ମାନଙ୍କୁ ସେ ପ୍ରକାର ଏ ପ୍ରକାର ଶାସ୍ତି ସେ ଦେଇଥାନ୍ତି।
If they make mistake, you beat them.
ଆଉ ଯଦି କୌଣସି ଯଦି ଭୁଲ ସେମାନେ କରିଥାନ୍ତି, ତାଙ୍କୁ ବାଡ଼େଇଥାନ୍ତି।
You scold them.
ଆଉ ତାଙ୍କୁ ଗାଳି ଦେଇଥାନ୍ତି।
That means you are not loving them.
ଆଉ ଏହାର ଅର୍ଥ ଏହା ନାହିଁ ଯେ ତମେମାନେ ତାଙ୍କୁ କଣ ପ୍ରେମ କରୁନାହ କି?
You are scolding and giving punishment that you want to see your child is become disciplined.
ଆଉ ଆପଣମାନେ ତାଙ୍କୁ ଗାଳି ଦଉଛନ୍ତି ବା ବାଡ଼ାଉଛନ୍ତି, ଏହାର ଅର୍ଥ ଆପଣଙ୍କର ଆଉ ପିଲାମାନଙ୍କୁ ଆପଣମାନେ ଗୋଟେ ନୀରବତା ବା ଶୃଙ୍ଖଳାରେ ଆପଣମାନେ ଜୀବନ ବିତାଇବା ପାଇଁ ଚାହାନ୍ତି।
Sometime the church will take a disciplinary action.
ଆଉ ଅନେକ ସମୟରେ ମଣ୍ଡଳୀ ମଧ୍ୟ ଏ ପ୍ରକାର ଶୃଙ୍ଖଳା ଜୀବନ ବିତାଇବା ପାଇଁ ସେ ଇଚ୍ଛା କରିଥାଏ ମଣ୍ଡଳୀ।
Very first, it will be a so painful and a bitter experience. The very first time, the scolding and everything is a bitter experience.
ଆଉ ପ୍ରଥମ ପ୍ରଥମ କରି ଏଇ ସମସ୍ତ ଯାହା ଗାଳି ଦେବା, ଏଇ ସମସ୍ତ ହୃଦୟକୁ ଟିକେ ଏ ପ୍ରକାର ଆଘାତ ଲାଗିଥାଏ।
But later you understand how sweet it was.
ଆଉ ତାପରେ ବୁଝା ପଡିଥାଏ ଯେ ତାହା କେତେ ଫଳବନ୍ତ ତାହା ସେ ବିଷୟ ସମସ୍ତ।
So you go through the inspections.
ଆଉ ଆମମାନଙ୍କୁ ସେଇ ଇନ୍ସପେକ୍ସନ ଦେଇକି ଯିବାକୁ ପଡିବ।
Dear children, your parents will discipline you.
ଆଉ ଆପଣ ପ୍ରିୟ ସନ୍ତାନ ମାନେ, ଆପଣଙ୍କର ମାତା ପିତା ଆପଣମାନଙ୍କୁ ଶୃଙ୍ଖଳା ରଖିବା ପାଇଁ ଚାହାନ୍ତି।
Dear believers, sometime you will be disciplined by pastor and pastor auntie.
ଆଉ ପ୍ରିୟ ବିଶ୍ୱାସୀ ମାନେ, ଆଉ ଅନେକ ଥର ଆପଣ ପାଳକଙ୍କ ଦ୍ଵାରା ବା ପାଳିକାଙ୍କ ଦ୍ଵାରା ଆପଣମାନଙ୍କୁ ସେ ଏ ପ୍ରକାର ଶୃଙ୍ଖଳା ଭାବରେ ରଖିବା ପାଇଁ ଇଚ୍ଛା କରନ୍ତି।
Dear pastors and elders, sometime you will be disciplined by the leaders.
ଆଉ ପାଳକ ପୁଣି ଯେଉଁମାନେ ନେତୃତ୍ୱ ଅଛନ୍ତି, ତାଙ୍କର ଉପର ନେତୃତ୍ୱ ଯେଉଁମାନେ ଅଛନ୍ତି, ତାଙ୍କ ଦ୍ଵାରା ମଧ୍ୟ ସେ ଆଉ ଶୃଙ୍ଖଳା ରଖିବା ପାଇଁ ସେ ଚାହାନ୍ତି।
It all happens to make you become strong.
ଆଉ ଏଇ ସମସ୍ତ ବିଷୟ ଆମମାନଙ୍କୁ ବଳବାନ କରିବା ପାଇଁ ତାହା ସାହାଯ୍ୟ କରିଥାଏ।
So no devil can make you stumble down.
ଯେ ପ୍ରକାର କୌଣସି ମଧ୍ୟ ଶୈତାନ ଆମମାନଙ୍କୁ ପୁନର୍ବାର ତଳେ ପକାଇ ପାରିବ ନାହିଁ।
So I said two points now.
ଆଉ ମୁଁ ଏବେ ଦୁଇଟି ପଏଣ୍ଟ ଆପଣମାନଙ୍କର ସମ୍ମୁଖରେ ରଖିଲି।
Very first, in order to become strong, that you need to invest.
ଆଉ ଆପଣମାନେ ଯଦି ବଳବାନ ହେବା ପାଇଁ ଚାହାନ୍ତି, ଆପଣମାନଙ୍କୁ ସମୟ ଦେବାକୁ ପଡିବ।
Secondly, you need to inspect your life.
ଆଉ ଦ୍ୱିତୀୟ ବିଷୟ, ଆମମାନଙ୍କର ଜୀବନକୁ ଆମମାନେ ଆଉ ଅନୁସନ୍ଧାନ କରିବାକୁ ପଡିବ।
Are we growing in a proper way?
ଆଉ ଆମମାନେ କଣ ଉତ୍ତମ ମାର୍ଗରେ ଯାଉଅଛୁ କି ନାହିଁ?
Are we growing according to the word of God?
ଆଉ କଣ ଆମମାନେ ପରମେଶ୍ୱରଙ୍କର ବାକ୍ୟ ପ୍ରତି ଆମମାନଙ୍କର ଜୀବନ କାଟୁଅଛୁ କି ନାହିଁ?
And finally,
ଆଉ ପରିଶେଷରେ
you need to insure.
ଆଉ ତାପରେ ଆମମାନେ ସୁନିଶ୍ଚିତ ହେବାକୁ ପଡିବ।
Have you heard about the word insurance?
ଆଉ କି ପ୍ରକାର ଆମମାନେ ପରମେଶ୍ୱରଙ୍କର ବାକ୍ୟ ସୁନିଶ୍ଚିତ ଭାବରେ ଆମମାନେ ଶୁଣିବା?
Have you heard about insurance?
ଆପଣଙ୍କ ପାଖରେ ପରମେଶ୍ୱରଙ୍କର ବାକ୍ୟ ପ୍ରତି ସୁନିଶ୍ଚିତତା ଅଛି କି?
How many of you have Arogya Suraksha, Arogya insurance?
ଆଉ କେତେ ଜଣ ଆରୋଗ୍ୟ ଇନ୍ସୁରାନ୍ସ କରିଅଛନ୍ତି?
Lift your hands up.
କିଏ କରିଅଛନ୍ତି କି ଆରୋଗ୍ୟ insurance?
No, BSKY.
BSK.
How many of you have BSKY? Lift your hands.
ଆଉ BSKY card କେତେ ଜଣ କରିଅଛନ୍ତି? ସମସ୍ତେ ତ କରି Everyone.
Only? Everyone is having and they don't want to reveal it.
ସମସ୍ତଙ୍କର ପାଖରେ ଅଛି, କିନ୍ତୁ ଆମେ ତାକୁ ଦେଖାଇବା ପାଇଁ ଚାହୁଁନାହୁଁ।
How many have a scooter or car? Lift your hands.
ଆଉ କେତେ ଜଣଙ୍କ ପାଖରେ ସ୍କୁଟର ବା କାର ଅଛି, bike?
I'm seeing some of them. So when you have a bike,
ଯେତେବେଳେ ଆପଣଙ୍କ ପାଖରେ ଗୋଟେ ବାଇକ୍ ଅଛି,
you need to have a insurance.
ଆଉ ତାର ଆପଣମାନଙ୍କୁ ନିଶ୍ଚିତ ଭାବରେ ଇନ୍ସୁରାନ୍ସ କରିବାକୁ ପଡିବ।
Why you take insurance?
ଆଉ କାହିଁକି ଆପଣମାନେ ସେ ଇନ୍ସୁରାନ୍ସ କରିଥାନ୍ତି?
Sometime there will be accidents.
ଆଉ କିଛି କିଛି ସମୟରେ ଏ ପ୍ରକାର ହଠାତ୍ ଭାବରେ ଆକ୍ସିଡେଣ୍ଟ ମଧ୍ୟ, ଦୁର୍ଘଟଣା ମଧ୍ୟ ହେଇପାରେ।
If something happens, the insurance will take care. You don't want to bother about it.
ଆଉ ଯଦି କିଛି ବି ଯଦି ଏ ପ୍ରକାର ଦୁର୍ଘଟଣା ହେଲା, ସେ ଇନ୍ସୁରାନ୍ସ ଯାହା କରିଛୁ ତାହା ସେ ସମ୍ଭାଳି ଦେବ। ଆମମାନଙ୍କୁ ତା ପାଇଁ ଚିନ୍ତା ହେବାର ଆବଶ୍ୟକତା ନାହିଁ।
You take a health insurance.
ଆଉ ଆମମାନେ ଆମମାନଙ୍କ ନିଜର ସ୍ୱାସ୍ଥ୍ୟର ମଧ୍ୟ ଆମମାନେ ଇନ୍ସୁରାନ୍ସ କରିଥାଉ।
Any time there will be a sickness.
ଆଉ କିଛି ହଠାତ୍ ଭାବରେ ଆମମାନଙ୍କ ଜୀବନରେ କିଛି ସମସ୍ୟା, ଏ ପ୍ରକାର ଅସୁସ୍ଥତା ଆସିପାରେ ଜୀବନରେ।
If you have a health insurance,
ଆଉ ଯଦି ଆମମାନଙ୍କ ପାଖରେ ଯଦି ହେଲ୍ଥ ଇନ୍ସୁରାନ୍ସ ରହିଅଛି,
you don't want to worry about the money.
ଆଉ ଆମମାନଙ୍କୁ ଆଉ ପଇସା ପାଇଁ କିଛି ଚିନ୍ତିତ ହେବାକୁ ପଡିବ ନାହିଁ।
The insurance will take care of you.
ଆଉ ଆମମାନଙ୍କର ସେଇ ଇନ୍ସୁରାନ୍ସ ଆମମାନଙ୍କୁ ସମ୍ଭାଳି ନେଇଯିବ।
Now the question,
ଆଉ ଏବେ ପ୍ରଶ୍ନ,
are you sure about your eternity? Are you sure about
ଆଉ ଆପଣମାନେ ଆଉ ସୁନିଶ୍ଚିତ ଅଛନ୍ତି କି ଆପଣମାନଙ୍କର ଅନନ୍ତ ଜୀବନ ପାଇଁ?
No one can say that I will live forever in this world.
ଆଉ କିଏ ମଧ୍ୟ ଏ ପ୍ରକାର କହିପାରିବେ ନାହିଁ ଯେ ମୁଁ ଏ ଜଗତରେ ଆଉ ସବୁବେଳ ପାଇଁ ରହିବି ବୋଲିକି।
Is there anyone in this room will live ever for in this world?
ଆଉ ଏଇ ଆମମାନଙ୍କର ମଣ୍ଡଳୀ ଗୃହରେ ଏ ପ୍ରକାର ବ୍ୟକ୍ତି କିଏ ଅଛନ୍ତି କି ସଦାକାଳ ମୁଁ ରହିବି, ମରିବି ନାହିଁ ବୋଲି ଏ ପ୍ରକାର କହିବା ବ୍ୟକ୍ତି?
Earth? One day we will die.
ଆଉ ଗୋଟେ ଦିନ ଆସିବ, ଆମମାନେ ସମସ୍ତେ ମୃତ୍ୟୁବରଣ କରିବା।
We don't know when the death comes.
ଆଉ ଆମମାନେ ଜାଣିନୁ ଯେ ଆଉ ମୃତ୍ୟୁ କି ପ୍ରକାର ଭାବରେ ଆସିବ।
When the death comes, you have to go.
ଆଉ ଯଦି ମୃତ୍ୟୁ ଯଦି ଆସୁଅଛି, ଆମମାନଙ୍କୁ ନିଶ୍ଚିତ ଯିବାକୁ ପଡିବ।
Whether it is child, young man, old man, old woman, there is no way that you can say, "No, I don't want."
ଆଉ ଛୋଟ ଶିଶୁ ହଉ କି ଯୁବା ହଉ କି ଯୁବତୀ ହଉ ବା ବୃଦ୍ଧ ହଉ, ଯାହାକୁ ବି ଯଦି ତାହା ଆସୁଛି, ଆମେ କହିପାରିବାନି ନା ମୁଁ ଏବେ ଯିବା ପାଇଁ ପ୍ରସ୍ତୁତ ନାହିଁ ବୋଲିକି।
Nobody want to die.
ଆଉ କିଏ ମଧ୍ୟ ମରିବା ପାଇଁ ଇଚ୍ଛା କରନ୍ତି ନାହିଁ।
But the truth is, one day we will die.
କିନ୍ତୁ ସତ୍ୟ ଏହା କହେ ଯେ ଆମମାନେ ଗୋଟେ ଦିନ ନିଶ୍ଚିତ ଆମମାନେ ମୃତ୍ୟୁ ହେବ।
But the question is,
କିନ୍ତୁ ପ୍ରଶ୍ନ ଏହା ଅଟେ,
where you will spend your eternity?
ଆଉ ଆପଣଙ୍କର ଅନନ୍ତକାଳୀନ ଜୀବନ ଆପଣ କୋଉ ସ୍ଥାନରେ ଆପଣ ବିତାଇବା ପାଇଁ ଚାହାନ୍ତି?
If you die today,
ଆଉ ଯଦି ଆଜି ଯଦି ଆପଣମାନେ ମୃତ୍ୟୁବରଣ ହେଇଯିବ,
where your spirit, your soul, spirit will go?
ଆଉ ଆପଣଙ୍କର ଆତ୍ମା କୋଉ ସ୍ଥାନକୁ ଯିବ?
Are you sure where you spend your eternity?
ଆଉ କଣ ଆପଣମାନେ ନିଶ୍ଚିତ ଅଛନ୍ତି କି ଆପଣଙ୍କର ଅନନ୍ତକାଳୀନ ଜୀବନ ପାଇଁ?
How do you know that there is eternity?
ଆଉ କି ପ୍ରକାର ଆପଣମାନେ ଜାଣିଅଛନ୍ତି ଗୋଟେ ଅନନ୍ତକାଳୀନ ଜାଗା ଅଛି ବୋଲି କି?
Because the Bible says so.
ଆଉ କାରଣ ବାଇବଲ ସେହି ବିଷୟରେ ଆଉ ପ୍ରକାଶ କରେ।
John chapter 3 verse 16.
ଆଉ ଯୋହନ 3:16 ଅଧ୍ୟାୟ।
God so loved the world that he gave his only begotten Son Jesus, that whoever believes in him shall not perish but have everlasting life.
ଆଉ ଯେ ପ୍ରକାର ଲେଖା ଅଛି, ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହୁଏ ନାହିଁ, କିନ୍ତୁ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
Bible talks that there is a life after death.
ଓ ବାଇବଲ ଏହା କହିଥାଏ ଯେ ଆଉ ମୃତ୍ୟୁ ପରେ ଗୋଟେ ଜୀବନ ରହିଅଛି।
And why should we believe?
ଆଉ କାହିଁକି ଆମ୍ଭେମାନେ ତାହା ବିଶ୍ୱାସ କରୁଅଛୁ?
Because Jesus died
ଆଉ କାରଣ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ କଲେ ଆଉ ସେମାନେ ନିଜର ଜୀବନକୁ ଶୁଦ୍ଧ କରିବା ପାଇଁ ସମୟ ବିତାଇଥାନ୍ତି।
and he rose. And to becoming like Jesus.
ଆଉ ସେମାନେ ଯୀଶୁଙ୍କ ସଦୃଶ ହେବା ପାଇଁ ଚାହିଁଥାନ୍ତି।
Take decision today.
ଆଉ ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ ପ୍ରିୟ ମଣ୍ଡଳୀ।
Lord, I want to become like you.
ଆଉ ପ୍ରଭୁ, ମୁଁ ତୁମରି ସଦୃଶ ହେବା ପାଇଁ ଇଚ୍ଛା କରୁଅଛି।
Lord, I want to be holy.
ଆଉ ପ୍ରଭୁ, ମୁଁ ପବିତ୍ର ହେବା ପାଇଁ ଇଚ୍ଛା କରୁଅଛି।
Lord, I want to walk with you.
ଆଉ ମୁଁ ପ୍ରଭୁ ତୁମରି ସହିତ ଚାଲିବା ପାଇଁ ଚାହୁଁଅଛି।
I want to live with you.
ଆଉ ମୁଁ ତୁମରି ସହିତ ବଞ୍ଚିବା ପାଇଁ ଚାହୁଁଅଛି।
Don't allow the devil to destroy my precious life.
ପ୍ରଭୁ, ମୋ ଶୈତାନକୁ ପ୍ରଭୁ ଆଲାଉ କର ନାହିଁ ପ୍ରଭୁ ମୋ ଜୀବନକୁ ନଷ୍ଟ କରିବା ପାଇଁ।
I need joy and peace in my life.
ଆଉ ପ୍ରଭୁ, ମୋ ଜୀବନରେ ମୁଁ ଆନନ୍ଦ, ପ୍ରେମ, ଶାନ୍ତି ଚାହୁଁଅଛି।
I need happiness in my life.
ଆଉ ମୋ ଜୀବନରେ ମୁଁ ଆନନ୍ଦ ଚାହୁଁଅଛି।
Jesus, I surrender this morning.
ଯୀଶୁ, ଆଜି ଏଇ ସକାଳ ସମୟରେ ମୁଁ ନିଜର ଜୀବନକୁ ସମର୍ପଣ କରୁଅଛି।
Jesus, whenever someone correct me,
ଆଉ ପ୍ରଭୁ, ମୋର ଜୀବନରେ ଯଦି କୌଣସି ଭୁଲ ଅଛି, ମତେ ତୁମେ ସୁଧାରି ଦିଅ ପ୍ରଭୁଜୀ।
Help me to accept it.
ଆଉ ପ୍ରଭୁ, ମତେ ସାହାଯ୍ୟ କର ମତେ ଗ୍ରହଣ କରିବା ପାଇଁ।
Sometimes it may be bitterness and painful,
ଆଉ ଅନେକ ସମୟରେ ଆମମାନଙ୍କ ଜୀବନରେ ଅନେକ ପ୍ରକାର ଆଘାତ, କଷ୍ଟ ରହିଥାଏ।
But still I will take it.
କିନ୍ତୁ ମୁଁ ତଥାପି ତାହାକୁ ମୁଁ ଗ୍ରହଣ କରୁଅଛି।
Jesus, thank you for every bitterness that you are giving in my life. Every bitterness that you are giving in my life.
The painful experience that you give in my life.
ପ୍ରଭୁ, ଧନ୍ୟବାଦ ପ୍ରଭୁ, ପ୍ରତ୍ୟେକ ସେ ତିକ୍ତତା ଜୀବନରେ ମତେ ରଖିଥିବା ହେତୁ ପ୍ରଭୁ।
Lord, I know that you are molding me and making me.
ଆଉ ପ୍ରଭୁ, ମୁଁ ଜାଣିଅଛି ଯେ ତମେ ମତେ ପୁନର୍ବାର ତମେ ନିର୍ମାଣ କରିପାରିବ ପ୍ରଭୁଜୀ।
Lord, I know every experience is helping me to become a perfect person.
ଆଉ ପ୍ରଭୁ, ଏଇ ସମସ୍ତ ବିଷୟ ସାହାଯ୍ୟ କରିଥାଏ ଯେ ପ୍ରଭୁ, ଯେ ଗୋଟେ ମୁଁ ଉତ୍ତମ ବ୍ୟକ୍ତି ହେବା ପାଇଁ ପ୍ରଭୁଜୀ।
Every sickness, every crisis, every problems that I face, that Lord, you are teaching me something.
ଆଉ ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ କଷ୍ଟ ଦ୍ୱାରା ପ୍ରଭୁ, ତୁମେ ସେଇ ସ୍ଥାନରୁ କୌଣସି ବିଷୟ ମତେ ଶିଖାଉଅଛ ପ୍ରଭୁଜୀ।
Lord Jesus, I want to make sure that I will spend my eternity with you, Lord.
ଆଉ ପ୍ରଭୁ, ମୋ ଜୀବନର ଆଉ ଅନନ୍ତ ଜୀବନ ଯେ ପ୍ରକାର ମୁଁ ସୁନିଶ୍ଚିତ କରିପାରିବି ଯେ ତୁମରି ସହିତ ବିତେଇବା ନିମନ୍ତେ।
If I die today,
ଆଉ ଯଦି ମୁଁ ଆଜି ଯଦି ମୃତ୍ୟୁବରଣ କରେ, ଆଉ ମୁଁ ଯେ ପ୍ରକାର ତମରି ସହିତ ରହିବି।
Lord, I will be with you. I will be with you, Lord Jesus.
ଆଉ ମୁଁ ତମରି ସହିତ ଯେ ପ୍ରକାର ରହିବି ପ୍ରଭୁ।
Lord Jesus, I pray for these brothers and sisters.
ଆଉ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରିୟ ଭାଇ ଭଉଣୀ ପାଇଁ।
Bless everyone.
ଆଉ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର।
Lord, help them to be wise.
ଆଉ ପ୍ରଭୁ, ତୁମେ ସାହାଯ୍ୟ କର ସେମାନଙ୍କୁ ବୁଦ୍ଧିମାନ ବ୍ୟକ୍ତି ହେବା ପାଇଁ।
Lord, help them to be strong.
ଆଉ ସେମାନଙ୍କୁ ସାହାଯ୍ୟ କର ପ୍ରଭୁ, ବଳବାନ ହେବା ପାଇଁ।
Lord, we know there is a evil force.
ଆଉ ଆମମାନେ ପ୍ରଭୁ ଜାଣିଅଛୁ କି ଯେ ଶୈତାନର ପ୍ରଭାବ ରହିଅଛି ପ୍ରଭୁ।
But you fill us with your strength.
କିନ୍ତୁ ତୁମରି ଶକ୍ତିରେ ତୁମେ ପରିପୂର୍ଣ୍ଣ କର ପ୍ରଭୁ।
Fill us with your Holy Spirit.
ପ୍ରଭୁ, ତୁମରି ପବିତ୍ର ଆତ୍ମାରେ ତୁମେ ପରିପୂର୍ଣ୍ଣ କର।
That we can live a holy life.
ଯେ ପ୍ରକାର ଆମମାନେ ପ୍ରତ୍ୟେକ ପବିତ୍ର ଜୀବନ ବିତାଇ ପାରିବେ।
That we can live a successful Christian life.
ଯେ ପ୍ରକାର ଏକ ସଫଳତା ଖ୍ରୀଷ୍ଟୀୟ ଜୀବନ ବିତାଇ ପାରିବେ।
We give all glory and honor to you.
ଆଉ ପ୍ରତ୍ୟେକ ଆଦର ମହିମା ଆମେ ତମକୁ ଦଉଅଛୁ।
In Jesus' most precious name we pray.
ଯୀଶୁଙ୍କର ମହାନ ନାମରେ ମାଗୁଅଛୁ।
Amen and amen.
Amen.
Thank you for this opportunity. God bless you.
ଆଉ ଧନ୍ୟବାଦ ଏହି ସୁଯୋଗ ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
Offering के लिए।
तू मेरा बल है प्रभु, तू मेरा बल है प्रभु, तू मेरा बल है प्रभु, तू सर्व बल है प्रभु, तू मेरा बल है प्रभु, तू मेरा बल है प्रभु, तू मेरा बल है प्रभु, तू सर्व बल है प्रभु। उठते लहरों में, डूबती नैया में, उठते लहरों में, डूबती नैया में, तू ही है मेरा कप्तान। संग मेरे इस दरमियां।
गिरा और निर्बल भी हुआ, जब मैं थका गिरा और निर्बल भी हुआ, तूने ही चंगा किया। यहोवा शालोम मेरा, तूने ही चंगा किया। यहोवा शालोम मेरा, तू मेरा बल है प्रभु, तू मेरा बल है प्रभु, ओ तू मेरा बल है प्रभु, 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 तू सर्व बल है प्रभु।
आइए, हम सब खड़े हो जाएं।